ते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ଶ୍ରୀଲ ପ୍ରଭୁପାଦଙ୍କର ଅଶେଷ କୃପାରୁ ଏବଂ ସମସ୍ତ ଗୁରୁବର୍ଗ, ଆଚାର୍ଯ୍ୟବର୍ଗ, ଶ୍ରୀଲ ଗୁରୁଦେବଙ୍କର ମହତ୍ କୃପାରୁ ଆମ୍ଭେମାନେ ଦାମୋଦରାଷ୍ଟକମ୍, ଯାହାର ବ୍ୟାଖ୍ୟାକୁ ସନାତନ ଗୋସ୍ୱାମୀ ତାଙ୍କର ଦିଗ୍ଦର୍ଶନୀ ଟୀକାରେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଏ ଶ୍ଲୋକର ଭାବକୁ ପ୍ରକାଶ କରିଛନ୍ତି, ତା ଶ୍ରବଣ କରୁଛେ। ତେବେ ସନାତନ ଗୋସ୍ୱାମୀଙ୍କର କହିବାର ବା ଉଲ୍ଲେଖର, ତାଙ୍କର ଉଲ୍ଲେଖର ବିଷୟ ହେଉଛି ଏଇ ଦାମୋଦରାଷ୍ଟକମରେ କ'ଣ କ'ଣ ଅଛନ୍ତି। ପ୍ରଥମ ଦିନ ଆମେମାନେ ଶୁଣୁଥିଲେ ଈଶ୍ୱର ତତ୍ତ୍ୱ ଅଛନ୍ତି, ଲୀଳା ଅଛନ୍ତି, ରୂପ ଅଛନ୍ତି, ଗୁଣ ଅଛନ୍ତି। କାରଣ ଭଗବାନଙ୍କର ଭକ୍ତି ଯାଜନ କରିବା ପାଇଁ ହେଲେ ଭୌତିକ ଅବସ୍ଥାରେ ଆମର ମନ ରହିକି ଆମେ ଭକ୍ତି କରିପାରିବାନି। ଭକ୍ତି ହେଉଛି ଅନ୍ତରଙ୍ଗା ଶକ୍ତିର ବୃତ୍ତି। ଆଉ ଗୁଣ ଗୁଡ଼ା, ଗୁଣ ରହିଲେ ମନ ଗୁଣଯୁକ୍ତ ହିଁ କର୍ମ କରିବ। କିନ୍ତୁ ଆମେ ତ ପ୍ରାକୃତ ମନ ଗୁଣ ଦ୍ୱାରା କାମ କରୁଛେ, ଶରୀର ପ୍ରାକୃତ। କିନ୍ତୁ ଭକ୍ତି ହେଉଛନ୍ତି ଅନ୍ତରଙ୍ଗା ଶକ୍ତିରେ। ଅନ୍ତରଙ୍ଗା ଶକ୍ତି ଭିତରେ କ'ଣ କ'ଣ ରହିବା ଦରକାର ବା ଅନ୍ତରଙ୍ଗା ଶକ୍ତିର ତାର ଯେଉଁ ପରିଧି କ'ଣ, ସେଥିରେ ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନ କର୍ମ। ଭକ୍ତି ଜୀବନ ମାନେ ଭକ୍ତି ମାନେ ଆମେ ଭଗବାନଙ୍କୁ ପାଇବା। ଯାହା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଦଶମ ସ୍କନ୍ଧର ଟୀକାରେ ରଚନା କରିଲେ, ଭକ୍ତି ଯୋଗର ସାର ହେଉଛନ୍ତି ନବଧା ଭକ୍ତି। ଭକ୍ତି ଯୋଗ ବି ବହୁ ପ୍ରକାର ବ୍ୟାଖ୍ୟା ଅଛନ୍ତି ନା। ଭକ୍ତି ଯୋଗ ତ ଏମିତି ନାହାନ୍ତି, ସକାମ, ନିଷ୍କାମ। ଭକ୍ତି ଯୋଗରେ କ'ଣ କ'ଣ? କର୍ମମିଶ୍ରା ଭକ୍ତି, ଜ୍ଞାନମିଶ୍ରା ଭକ୍ତି, କେବଳା ଭକ୍ତି, ତାକୁ ସବୁ ଜୀବ ଗୋସ୍ୱାମୀ ସନ୍ଦର୍ଭ ରଚନା କରିଛନ୍ତି। ତାକୁ ଆଜିକାଲି ଭକ୍ତ ସମାଜଙ୍କୁ ବିଶେଷ କିଛି ଆବଶ୍ୟକ ନାହିଁ। ଶୁଣିଲେ ବରଂ ନିରାଶ ହେବେ, ତାଙ୍କର ବିଶ୍ୱାସ ଆସିବନି। ସେଥିପାଇଁ ପ୍ରଭୁପାଦ ସିମ୍ପଲି କହିଛନ୍ତି, ତୁମେ ନାମ କର, ସମୟ ଆସିବ ତୁମର ଯେତେବେଳେ ସ୍ପିରିଚୁଆଲ ଡିଜାୟାର ଷ୍ଟ୍ରଙ୍ଗ ହେଇଯିବ, ମୋର କୃଷ୍ଣ ଦରକାର, ମୋର ସ୍ପିରିଚୁଆଲ ଲାଇଫ୍ ଦରକାର, ସେତେବେଳେ କୃଷ୍ଣ ତୁମକୁ କିଛି ହେଲ୍ପ କରିବେ। ସ୍ପିରିଚୁଆଲ ଲାଇଫ୍ ମାନେ ମୋର କୃଷ୍ଣ ହିଁ ଦରକାର, ବାସ୍।
ମୋର ଭଗବାନ ଦରକାର, ଭଗବାନଙ୍କ ଚରଣ କମଳ ମୋର ଲକ୍ଷ୍ୟ। ଯେତେବେଳେ ଏଇ ଡିଜାୟାର, ଏଇ କାମନା ନେଇକି ଆମେ ଭଗବାନଙ୍କର ନାମ କରିବା, ଭଗବାନ ସବୁ ବ୍ୟବସ୍ଥା କରିବେ। ଆଉ ସେତେବେଳେ ଜଣେ ଗୋଟେ ଜୀବ କ'ଣ କରିବେ? ଭଗବାନଙ୍କ ଉପରେ ଶରଣାଗତ ହେବ। ସ୍ପିରିଚୁଆଲ ଡିଜାୟାରଟା ଷ୍ଟ୍ରଙ୍ଗ ନହେଲେ ଏଠି ରହିହେବନି। ଯେମିତି ମ୍ୟାଟେରିଆଲ ଡିଜାୟାର ଷ୍ଟ୍ରଙ୍ଗ ହେଲା ବେଳକୁ, ଭୌତିକ କାମନାଟା ଦୃଢ଼ ହେଇଗଲା ବେଳକୁ ଜଣେ ମ୍ୟାରେଜ୍ ଲାଇଫ୍କି ଯାଉଛି, ଫ୍ୟାମିଲି ଲାଇଫ୍କି ଯାଉଛି, କେତେ ହଡଲ୍ସ ସେ ନେଉଛି, କିନ୍ତୁ ସେ ତାର ଡିଜାୟାରଟା ଷ୍ଟ୍ରଙ୍ଗ ହେଇଗଲା ନା, ସେଥିପାଇଁ ସେ ଗୋଟେ ଦେହ ସୁଖକୁ ଛାଡ଼ି ଦେଉଛି। ଆଉ ଇଏ ଯେଉଁ ସ୍ପିରିଚୁଆଲ ଡିଜାୟାରଟା ଆମକୁ ବହୁତ ଦୃଢ଼ କରିବାକୁ ପଡ଼େ। ମୋର କୃଷ୍ଣ ଦରକାର। ତେଣୁ ଭକ୍ତିର ଯେଉଁ ସାର ରହିଲା ନବଧା ଭକ୍ତି। ଭକ୍ତି ଯୋଗରେ ଯେତେ ପ୍ରକାର ବ୍ୟାଖ୍ୟା ସବୁ ରହିଛନ୍ତି, ଯେତେ ପ୍ରକାର ତୃତୀୟ ସ୍କନ୍ଧରେ ଯେମିତି ଭଗବାନ କପିଳ ଦେବ ମାଙ୍କୁ ସବୁ କହୁଛନ୍ତି ଭକ୍ତି ଯୋଗର ଅଙ୍ଗ କ'ଣ କ'ଣ, ତା ଭିତରେ ଶ୍ରେଷ୍ଠ ହେଲା ନବଧା ଭକ୍ତି। ଶ୍ରବଣମ, କୀର୍ତ୍ତନମ, ଅର୍ଚ୍ଚନମ, ବନ୍ଦନମ, ଯାହା ଆପଣମାନେ ଜାଣିଛନ୍ତି। ନବଧା ଭକ୍ତିର ସାର ହେଲା ଶୁଦ୍ଧ ନାମ କୀର୍ତ୍ତନ। ପରମ୍ପରାରେ ଆଗତ ଶୁଦ୍ଧ ଆଚାର୍ଯ୍ୟଙ୍କର ପାଦାଶ୍ରୟ କରି ନାମତତ୍ତ୍ୱବିଦ ଗୁରୁ ଯାହା କୁହନ୍ତି, ନାମତତ୍ତ୍ୱବିଦ ଗୁରୁଙ୍କର ଗୌର ଆନୁଗତ୍ୟ ଯେଉଁମାନେ ଅଛନ୍ତି, ଗୌରାଙ୍ଗ ମହାପ୍ରଭୁଙ୍କ ଆନୁଗତ୍ୟରେ, ତାଙ୍କର ଆନୁଗତ୍ୟରେ ସେବା କରିକି ଭଗବାନଙ୍କର ନାମ କୀର୍ତ୍ତନ କଲେ ଶୁଦ୍ଧ ନାମ ହେଉଛି ଏ ନବଧା ଭକ୍ତିର ସାର। ଜୀବ ନାମ କରିପାରିବନି। ଜୀବ ନାମଟା ହେଉଛି ତଦୀୟ ବସ୍ତୁ, ଚିନ୍ମୟ ବସ୍ତୁ, ଅନ୍ତରଙ୍ଗ ଶକ୍ତିର ଜିନିଷ, ତାକୁ ଏଇଟା ଭଲ ଲାଗିବନି। ସେଥିପାଇଁ ସେ ଗୁରୁ ତାଙ୍କୁ ଭଗବାନଙ୍କ ସେବାରେ ଲଗେଇବେ, ଗୁରୁ ତାଙ୍କୁ ଭଗବାନ କରୁଣା କରିବେ, ଭଗବାନ କରୁଣା କରିବେ, ବୈଷ୍ଣବମାନେ କରୁଣା କରିବେ, ତୁଳସୀ କରୁଣା କରିବେ। ତ ନବଧା ଭକ୍ତି ଆମେ ଯେଉଁ ଯାଜନ କରୁଛେ, ତାର ମୁଖ୍ୟ ହେଉଛି କେମିତି ନାମ କୀର୍ତ୍ତନ, ସୁଷ୍ଠ ନାମ ସଂକୀର୍ତ୍ତନ କରିବା। ଏ ନାମ ଜପରେ ମନଟା ଗୋଟେ ଲାଗୁନି, ତାହେଲେ ଆପଣ ଜାଣିବେ ଆପଣଙ୍କର ଭକ୍ତିରେ କିଛି ଇଣ୍ଟରେଷ୍ଟ ନାହିଁ, ସ୍ପିରିଚୁଆଲ ଇଣ୍ଟରେଷ୍ଟ କିଛି ନାହିଁ। ଯେଉଁଟା କରୁଛନ୍ତି କେବଳ ଆପଣ ଗୋଟେ ଏମିତି ଉତ୍ସାହବଶତ କରୁଛନ୍ତି। ଏଇଟା ହେଉଛି ମାନେ ସାର ଜିନିଷଟା। କାରଣ ନାମଟା ଯଦି ମତି ଲାଗୁନି, କର୍ମଫଳଟା ତ ଖଣ୍ଡନ ହେବନି, କର୍ମଫଳ ତ ଆଗରୁ ଖଣ୍ଡନ ହେବନି। କର୍ମଫଳ ଖଣ୍ଡନ ନହେଲେ ବି ଆମେ ଯେତେ ପ୍ରକାର ଯାହା ଜିନିଷ କରୁଥିବା, ଆମର ନେଚରଟା, ଆମର ସ୍ୱଭାବଟା ସେମିତି ରହୁଥିବ, ଡିଜାୟାରଟା ସେମିତି ଷ୍ଟ୍ରଙ୍ଗ ହେଇକି ରହୁଥିବ, କିଛି ଚେଞ୍ଜେସ୍ ଆସିବନି ଲାଇଫରେ। ଯୋଗୀମାନଙ୍କର କ'ଣ ଗୋଟେ ପ୍ରାକ୍ଟିସରେ ଚେଞ୍ଜେସ୍ ଆସିଯାଏ। ସେମାନେ ଗୋଟେ ପ୍ରାକ୍ଟିସ୍ କରିଦେଲେ ଯୋଗ ସିଦ୍ଧି, ସେ କିଛି ପାଇଗଲେ, ଆଚିଭମେଣ୍ଟ ପାଇଗଲେ। ତାଙ୍କ ନେଚର ଯେମିତି ସେମିତି ଥାଉ, କିନ୍ତୁ ଆଚିଭମେଣ୍ଟ ଗୋଟେ ମିଳିଗଲା। ଭକ୍ତିରେ ଏମିତି ହେଇପାରିବନି, ସେମିତି ହେଇପାରିବନି। ଯୋଗୀମାନଙ୍କର ସେମିତି ତାଙ୍କର ବିଶେଷ କିଛି ଚେଞ୍ଜ କରିବା ଦରକାର ନାହିଁ, ତାଙ୍କ ଚେଞ୍ଜ କରିବା ଦରକାର ନାହିଁ, ପୋଜିସନ୍ ଚେଞ୍ଜ କରିବା ଦରକାର ନାହିଁ। ସେ ଯୋଗ କଲେ ଅଣିମା ସିଦ୍ଧି ଜାଣିଗଲେ, ମଣିମା ଲଘିମା ସିଦ୍ଧି ଜାଣିଲେ, ପ୍ରାକିପ୍ତା ଜାଣିଲେ, ଇସିତା ଜାଣିଲେ, ବସିତା ଜାଣିଲେ, ସବୁ ସିଦ୍ଧି ଜାଣିଗଲେ। ଏ ଯେଉଁ ବାବାମାନେ ସବୁ ଅଛନ୍ତି, ଯେଉଁ ଦେଖୁଛ, ତାଙ୍କର କିଛି ପୋଜିସନ୍ କିଛି ଚେଞ୍ଜ କରିବା ତାଙ୍କର କିଛି ଦରକାର ହିଁ ନାହିଁ। ସେ ପିଆଜ ରସୁଣ ବି ଖାଉଥିଲେ, ସେ ତାକୁ ଭଗବାନ ବୋଲି କହୁଥିଲେ, ସେ ପିଆଜ ରସୁଣ ବି ଖାଉଥିଲା। ଆଉ ଯୋଗ ସିଦ୍ଧି ଗୋଟେ ପରଫେକ୍ସନ୍ ପାଇ ଯାଇଛନ୍ତି ଅଷ୍ଟିୟର କରିକି, ସେ ସେଇଟାକୁ ଲାଇଫ୍ରେ କିଛି ଚେଞ୍ଜେସ୍ ଆସେ ନା। କିନ୍ତୁ ଭକ୍ତି ଜୀବନଟା ଗୋଟେ କ'ଣ, ଭକ୍ତି ଜୀବନରେ ଏମିତି କହିବାନି ଯେ ମୋର ଯେମିତି ମୁଁ ସେମିତି ଅଛି, ମୁଁ ମୋର ଭକ୍ତି କରିପାରିବି ନା, ସେଇଟା ହେବନି। ଭକ୍ତି କରିବା ପାଇଁ ଯେଉଁ ଆଧାରଟା ଦରକାର, ସେଇଟା ସବୁ ଚିନ୍ମୟ ଆଧାର ଦରକାର। ତାର ପ୍ରଥମ ଜିନିଷ ହେଉଛି ନାମ। ଆଜି ଏତେ କଥା ଆଜି କହିବାକୁ ପଡ଼ୁଛି କାହିଁକି? ଯଦି ମୁଁ ଖୋଲି କହିବି ଆପଣଙ୍କୁ, ଜଣେ ଶୁଦ୍ଧ ଭକ୍ତଙ୍କୁ ବିଶ୍ୱାସ କରୁନାହାନ୍ତି, ସେଥିପାଇଁ ଏତେ ତତ୍ତ୍ୱ କହିବାକୁ ପଡ଼ୁଛି। ଏତେ ଯେଉଁ ଡେସ୍କ୍ରିପସନ୍ କରିକି, ଏତେ ଶାସ୍ତ୍ରକୁ କଲ୍ଟିଭେଟ୍ କରିକି ଗୋଟେ ଭକ୍ତଙ୍କୁ ବୁଝା ହେଉଛି, ସେମାନେ ସବୁ ମିଶନ ଛାଡ଼ିକି ପଳାଉଛନ୍ତି, ପ୍ରଭୁପାଦଙ୍କୁ ଛାଡ଼ିକି ପଳାଉଛନ୍ତି। ସେମାନେ ଭାବୁଛନ୍ତି ୟାଠୁ ଅଧିକା ତତ୍ତ୍ୱ କିଛି ଅଛି, ୟାଠୁ ଅଧିକା ମୁଁ ଗଲେ କେଉଁଠି ରହିଲେ ମୁଁ ଅଧିକା କିଛି ଜାଣିପାରିବି। ଗୋଟେ ସୋସାଇଟି, ସମାଜ, ଗୋଟେ ଗୁରୁ ପରମ୍ପରାର ଆଚାର୍ଯ୍ୟଙ୍କର ସ୍ଥିତିକୁ ଏମାନେ ଜାଣନ୍ତୁ, ସମ୍ମାନ ଦିଅନ୍ତୁ, କୃପାପ୍ରାପ୍ତ ହୁଅନ୍ତୁ, ଏଥିପାଇଁ ଏତେ ତତ୍ତ୍ୱ କହିବାକୁ ପଡ଼ୁଛି। ପ୍ରଭୁପାଦ କିଛି କହୁନଥିଲେ, ପ୍ରଭୁପାଦ ସିମ୍ପଲି ତାଙ୍କୁ ଏନଗେଜ୍ କରୁଥିଲେ ଚାଣ୍ଟିଂ, ତାଙ୍କୁ ନାମ କର। ପ୍ରକୃତରେ ନାମରେ ସବୁ ଅଛି, କିନ୍ତୁ ଗୋଟେ ଜୀବ ନାମ କରିପାରିବନି ନା। ସେ ଚାହୁଁଛି କ'ଣ, ଗୋଟେ ବିନା କ'ଣ କୁହାଯିବ, ସାଧନରେ ମୁଁ ସାଧ୍ୟ ବସ୍ତୁ ପାଇବି, ସାଧନ କିଛି କରିବିନି। ସାଧନ କଲେ ତ ସାଧ୍ୟ ବସ୍ତୁ ପାଇବ ଜୀବ। ସେଥିପାଇଁ ଗୋଟେ ଇଜିଏଷ୍ଟ we ଖୋଜୁଛି। ସେଥିପାଇଁ ଏତେ ତତ୍ତ୍ୱ ତାଙ୍କୁ କହିବାକୁ ପଡ଼ୁଛି, ତାଙ୍କର ବହୁତ ଡାଉଟ୍ ରହୁଛି, ବହୁତ ଜିନିଷ ଆଣିବାକୁ ପଡ଼ୁଛି। ଆମକୁ ଶୁଦ୍ଧ ନାମ କରିବାକୁ ପଡ଼ିବ। ଶୁଦ୍ଧ ନାମ କଲେ ହିଁ କୃଷ୍ଣ ପାଇବା, ନହେଲେ ପାଇବାନି। ଶୁଦ୍ଧ ନାମ ଅର୍ଥ ସେଠି ଅପରାଧ କିଛି ରହିବନି। ଶୁଦ୍ଧ ନାମରେ ଅପରାଧ ନଥିବ, ଅନ୍ୟ କାମନା ନଥିବ, ଭୁକ୍ତି ମୁକ୍ତି କାମନା, ମୁକ୍ତି କାମନା ବି ନଥିବ, ଭୁକ୍ତି କାମନା, ଭୋଗ କାମନା ବି ନଥିବ, ଯୋଗେଶ୍ୱର୍ଯ୍ୟ ସିଦ୍ଧି କାମନା ନଥିବ। ନାମ ହିଁ ସର୍ବସ୍ୱ। ଏଇ ଯେଉଁ ଶୁଦ୍ଧ ନାମ ସ୍ଥିତିକି ଗଲା ପରେ ଶୁଦ୍ଧ ନାମରେ ଜୀବର ଅନ୍ୟ ଅଭିଳାଷ, ଅନ୍ୟ ଜୀବ ପ୍ରତି ତାଙ୍କର ସେ କିଏ କ'ଣ କରୁଛି, କିଏ ଖାଉଛି, କିଏ ନେଇଗଲା, କିଏ ମରିଗଲା, କିଏ କ'ଣ କଲା, ଏଗୁଡ଼ା ଚିତ୍ତ ବିକାର ଆସିବନି। ଯିଏ ଯାହା କରୁଛି କରୁ। ଏଇଟା ଗୋଟେ ଆବସଲ୍ୟୁଟ୍ ଷ୍ଟେଜ୍, ପିଓର ଷ୍ଟେଜ୍ ନା ଶୁଦ୍ଧ ନାମରେ। ସେତେବେଳେ କେବଳ ତା ମାନେ ନୁହେଁ ଯେ ଶୁଦ୍ଧ ନାମ କଲା ପରେ ଆମେ ଗୋଟେ ଏକାକୀ ହେଇକି ରହିବୁ, ଆଉ କିଛି ନାହିଁ। ମଠ ମନ୍ଦିର ସବୁ କିଛି କରିଥିଲେ ବି ତାଙ୍କ କନସିୟସନେସଟା ଇଫେକ୍ଟ ହୁଏ ନା, ତାଙ୍କ ପ୍ରଭାବିତ ହୁଏ ନା। ଗୋଟେ ଦୋଷ ବୁଦ୍ଧି ମନ ଭିତରେ ରହେ ନା, ଅପରାଧ ବୃତ୍ତି, ଅପରତା ପ୍ରବଣତା ରହେ ନା। କେବଳ ଗୋଟେ ତାଙ୍କୁ ରେଲିସମେଣ୍ଟ ମିଳେ, କିନ୍ତୁ ଭଗବାନଙ୍କ ନାମ କରିବି। ତ ନବଧା ଭକ୍ତିର ସାର, ଭକ୍ତିର ସାର ହେଲା ନବଧା ଭକ୍ତି, ଭକ୍ତି ଯୋଗର ସାର ହେଲା ନବଧା ଭକ୍ତି, ନବଧା ଭକ୍ତିର ସାର ହେଲେ ଶୁଦ୍ଧ ନାମ କୀର୍ତ୍ତନ, ଭଗବାନଙ୍କ ନାମ କୀର୍ତ୍ତନ। ନାମ କୀର୍ତ୍ତନ କଲେ କ'ଣ ହେବ? ଶୁଦ୍ଧ ନାମ କୀର୍ତ୍ତନର ଫଳ ହେଉଛି ପ୍ରେମ, ଭଗବାନଙ୍କର ପ୍ରେମ ପ୍ରାପ୍ତି ହେବା। ପ୍ରେମଟା ଗୋଟେ କ'ଣ? ଏ ଯେଉଁ ଶୁଦ୍ଧ ପ୍ରେମ, ପ୍ରେମଟା କ'ଣ? ପ୍ରେମଟା ମାନେ ମନ, ଇନ୍ଦ୍ରିୟ, ଚିତ୍ତବୃତ୍ତି ସବୁ ସେଠି ଲାଗିକି ରହିଯିବ। ଆଉ ଯେମିତି କାମନାରେ ଜଣେ କ'ଣ କହିବ, କାମନାରେ ବି ସେମିତି ଚିତ୍ତ ଲାଗିକି ରହୁଛି। ଯିଏ ଯାକୁ ଭଲ ପାଉଛି, କ'ଣ ପୁଅ ଝିଅ ସବୁ, ସ୍ୱାମୀ ସ୍ତ୍ରୀ ଯେଉଁ ଭଲ ପାଉଛନ୍ତି ସବୁ, ସେଇଟା ତ ତାଙ୍କର ବି ତାଙ୍କ ମନ ଲାଗିକି ରହୁଛି। ନାଇଁ ନାଇଁ ନାଇଁ, ସେଇଟା ହେଉଛି ଜଡ଼ିୟ, ଯେଉଁ ଜଡ଼ିୟ ସୁଖଟା ଗୋଟେ ଯେଉଁ ଲାଗୁଛି, ସେଥିରେ ରେଲିସମେଣ୍ଟ କିଛି ନାହିଁ। ଏଟା ଗୋଟେ ମାନେ କ'ଣ କୁହାଯିବ, କାମଟା ଗୋଟେ କଷ୍ଟ। ଏ ଜଗତରେ ଯେତେ ପ୍ରକାର ଜିନିଷ ତିଆରି କରାଯାଇଛି, ଗତକାଲି କହୁଥିଲି ନା, ତା ଦେହରେ ଦ୍ୱନ୍ଦ୍ୱ ଧର୍ମ ଅଛି। ସେଟା ଦୁଃଖ ବସ୍ତୁଟାକୁ ସୁଖ ମଣି ଦେଇଛି। ସେଟା ତାର ମାନସିକ ଗୋଟେ ଯାକୁ ଆଜି କ'ଣ ମାନସିକ ତାର ବିକାର ଗୋଟେ ହେଇଯାଇଛି। ଏଇଟା ସୁଖ ନୁହେଁ ସେଥିରେ, ସେଟା ସେ ସୁଖ ବୋଲି ମାନି ନେଇଛି। କିନ୍ତୁ ସ୍ପିରିଚୁଆଲ ଲାଇଫଟା ସେମିତି ନୁହେଁ। ହଁ, ଏଥିରେ ମିଳିବ ଏମିତି ନୁହେଁ, ଏଇଟା ଫ୍ୟାକ୍ଟ, ଏଇଟା ଆତ୍ମଧର୍ମଟା। ତ ପ୍ରେମର ଅର୍ଥ ହେଲା ମନ, ଇନ୍ଦ୍ରିୟ, ଚିତ୍ତବୃତ୍ତି, ସ୍ୱଭାବ ସବୁ କୃଷ୍ଣଙ୍କ ଚରଣ କମରେ ରହିବ। କେବଳ ଇଚ୍ଛା କୃଷ୍ଣଙ୍କୁ କେମିତି ମୁଁ ସୁଖୀ କରିବି, କୃଷ୍ଣଙ୍କର ସହିତ ମୁଁ ସମ୍ବନ୍ଧ ସ୍ଥାପନ କରିବି, ଏଇଟା ହେଉଛି ପ୍ରେମ। ଭକ୍ତି ଯୋଗର ସାର ହେଲା ନବଧା ଭକ୍ତି, ନବଧା ଭକ୍ତିର ସାର ହେଲେ ନାମ ସଂକୀର୍ତ୍ତନ, ଶୁଦ୍ଧ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନର ସାର କ'ଣ? ପ୍ରେମ। ପ୍ରେମର ସାର କ'ଣ? ପ୍ରେମ ପାଇଗଲା ପରେ କ'ଣ କରିବା? କୃଷ୍ଣଙ୍କୁ ସାକ୍ଷାତ କରିହେବ, ଭଗବାନଙ୍କୁ ଯାହା କୁହନ୍ତି ଫେସ୍ ଟୁ ଫେସ୍। ପ୍ରଭୁପାଦ କୁହନ୍ତି, you can see Krishna face to face, you can talk with him, you can see him, personal relationship ସେତେବେଳେ ଆସିବ। ତା ପୂର୍ବରୁ ନାହିଁ, ତା ପୂର୍ବରୁ ହେଇପାରିବନି। ସେଟା ହେଉଛି ଗୋଟେ ପ୍ୟୁରିଫାଏଡ୍ ଷ୍ଟେଜ୍, ପୁରା ଶୁଦ୍ଧ ଅବସ୍ଥା। ଆମର ଲକ୍ଷ୍ୟଟା ହେଉଛି ସେଠି। ଆମେ ଯେଉଁ ପରମ୍ପରା ସହିତ ଯୋଡ଼ି ହେଉଛେ, ଦୀକ୍ଷା, ଆମ ଲକ୍ଷ୍ୟ ଯାଇକି ସେଠି ରହିଲାଣି। ଆଉ ଇଏ ଗୋଟେ ଯେଉଁ ବାହ୍ୟ ଜିନିଷ ଗୁଡ଼ାକ, ଏଥିରେ ଟାଇମ୍ ୱେଷ୍ଟ କରି ଆମର ଆବଶ୍ୟକ ନାହିଁ। ଆମେ ସେବା କରିପାରନ୍ତି, ଆମେ ସବୁକିଛି କରିପାରନ୍ତି, ଲକ୍ଷ୍ୟ ହେଉଛି କେମିତି କୃଷ୍ଣଙ୍କୁ ସାକ୍ଷାତକାର କରିବା, ଭଗବାନଙ୍କୁ ଦର୍ଶନ କରିବା। କାହିଁକି ଭଗବାନଙ୍କୁ ଦର୍ଶନ ନ କଲେ ଜୀବନ ସଫଳତାର କୃଷ୍ଣ ଦର୍ଶନ ଯାର ଭାଗ୍ୟ ହୋଇଅଛେ ଏକବାର। ଭଗବାନଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଲିଙ୍ଗ ଶରୀର ଧ୍ୱଂସ ହେବନି। ଯେତେବେଳେ ଆମେ କୃଷ୍ଣଙ୍କୁ ଦର୍ଶନ ନ କରିବା, ଏଇଟା ଲିଙ୍ଗ ଶରୀର ନା, ବର୍ତ୍ତମାନ ପୁରୁଷ ଲିଙ୍ଗ, ପୁରୁଷକୁ ଗୋଟେ ଜେଣ୍ଡର ଲେଖା ହେଉଛି ନା କ'ଣ, ପାସପୋର୍ଟରେ ବି ଲେଖା ହେଉଛି, ଯୁଆଡ଼େ ତୁମେ ଫିଲ୍ଅପ୍ କରି ତୁମକୁ ଲେଖା ହେବ ଜେଣ୍ଡର, ଗୋଟେ ଲିଙ୍ଗ ଶରୀର, ତୁମେ କିଏ, କେଉଁ ଲିଙ୍ଗ, ଗୋଟେ ଲିଙ୍ଗ ଶରୀର ଏଇଟା ଗୋଟେ। ଏ ଲିଙ୍ଗ ଶରୀର ଯେତେ ପର୍ଯ୍ୟନ୍ତ ଏଇ ଜନ୍ମଟା ଆମକୁ ମିଳୁଥିବ, ଜୀବ ଯୋନି ସେଥିପାଇଁ କୁହାଯାଏ, ଜୀବ କୁହାଯାଏ ନା, ଜୀବ ଯୋନି କୁହାଯାଏ। ଗୋଟେ ଲିଙ୍ଗ, ଏଇ ଲିଙ୍ଗ ଶରୀର ସବୁବେଳେ ଗୋଟେ ପ୍ରୋବ୍ଲେମେଟିକ୍ ଲାଇଫ୍, ସବୁବେଳେ ସମସ୍ୟା ସମସ୍ୟା ସମସ୍ୟା। ଏ ଲିଙ୍ଗ ଶରୀରଟା ଭଙ୍ଗ ହେବ, ଶୁଦ୍ଧ ନାମ କରିବା, ଏ ଲିଙ୍ଗ ଶରୀରଟା ନଷ୍ଟ ହେଇଯିବ। ତା ପୂର୍ବରୁ କେହି କାଟିପାରିବେନି। ଯୋଗ ଜ୍ଞାନ କୌଣସିରେ ଏ ଲିଙ୍ଗ ଶରୀର ଧ୍ୱଂସ ହେବନି। ଲିଙ୍ଗ ଶରୀରଟା କ'ଣ କରିଛି? ଗୋଟେ ଆତ୍ମାଟାକୁ କଭର କରି ରଖିଦେଇଛି। ଯେମିତି ମୁଁ କଥା କହୁଛି, ଚାଲୁଛି, ଏଇ ଯେଉଁ ବିବାହ ଚୋରା ହେଉଛନ୍ତି, ଘର ସଂସାର କରୁଛନ୍ତି, ବା ଆମେ ଯେଉଁ ଫ୍ରେଣ୍ଡସିପ୍ ମାନେ ସୋ କଲ୍ଡ ଫ୍ରେଣ୍ଡସିପ୍ ଯେଉଁ ରହିଛି ଏ ଜଗତରେ, କେବଳ ଗୋଟେ ମାଇଣ୍ଡ କି ସପୋର୍ଟ ପାଇଁ। ଏ ସେ ପୁଅଟା କ'ଣ ଗୋଟେ କେଉଁଠି ମୋତେ ଦେଖାହେଲା, ବିଦେଶ ନା ବିଦେଶ କି ଇଣ୍ଡିଆରେ କି ମୁଁ ଶୁଣୁଥିଲି, ତାକୁ ଚିଟିଂ କରୁଛି ସେ ଝିଅଟାକୁ, ତାକୁ କହୁଛି ବିବାହ କଥା କହୁଛି। ମୋର ବିବାହ, ମୋର କିଛି କାମନା ବାସନା କିଛି ନାହିଁ, ମୋର ଗୋଟେ ଖାଲି ସପୋର୍ଟ ଦରକାର। କିନ୍ତୁ ସପୋର୍ଟ ତ କୃଷ୍ଣ, ତୋର ଗୋଟେ କ'ଣ ସେ ସପୋର୍ଟ ଦେବ? ଏ ଚିଟିଂ ତା କରୁଛି, ମୋର କାମନା ବାସନା କିଛି ନାହିଁ, ମୁଁ ପିଓର ପୁରା। ଏ ତୁ ପିଓରଟା ଏଠିକି ଆଇଲୁ କେମିତି? ତୁ ଏତେ ବଡ଼ ପିଓର ସୋଲ୍ଟା ଏ ଜଗତକୁ କେମିତି ଆଇଲୁ? ଆଉ ତୁ ଯଦି ପିଓର ସୋଲ୍, ପୁଣି ତୋର ସପୋର୍ଟ କ'ଣ ଦରକାର? ତୋର କୃଷ୍ଣ ତ ଅଛନ୍ତି। ଏ ଜଗତର ଫ୍ରେଣ୍ଡସିପ୍ ଏଇଭଳିଆ। ମଣିଷ ତ ବୁଝିପାରେନି ନା, ମଣିଷ ଏଇଟା କିଛି ବୁଝିପାରିବନି। ଆଉ ତାର ଜୀବ ଯେହେତୁ ଭଗବତ ଆଶ୍ରୟ କରିନି, ତାକୁ ଗୋଟେ ସବୁବେଳେ ଗୋଟେ ସପୋର୍ଟ ଦରକାର। ସେ ଭାବୁଛି ଏ ଜୀବଟା ମୋତେ ସୁଖ ଦେବ, ଏ ଜୀବ ମୋତେ ସୁଖ ଦେବ। ଇତି ଦୃକ୍ ସଲୀଳା ବି ଆନନ୍ଦ କୁଣ୍ଡେକି, ଯେମିତି ଦାମୋଦର ଲୀଳା କରିଛନ୍ତି, ଇତି ଦାମୋଦର ଲୀଳା ଇଦୃଶିଭିଶ୍ଚ ଦାମୋଦର ଲୀଳା ସଦୃଶ ବି ପରମ ମନୋହାରୀ ବି ଶୈଶବୀ ବି ସ୍ୱସ୍ୟ ଅସାଧାରଣ ବି ଲୀଳା ବି କ୍ରୀଡ଼ା ବି। ଏଇଭଳି ଭାବରେ ଦାମୋଦର ଲୀଳା ସଦୃଶ ବହୁତ ଲୀଳା କରୁଥିଲେ କୃଷ୍ଣ ବ୍ରଜରେ। ସୁଖ ଭଗବାନ ହିଁ ଦେଇପାରିବେ। ଏଇଟାକୁ ମନରେ ରଖିକି ଯିଏ ଯାହା କର୍ମ କରୁଛନ୍ତି କରନ୍ତୁ, ମଠରେ ବାବାଜୀ ରୁହନ୍ତୁ କି ସଂସାରୀ ଘରେ ରୁହନ୍ତୁ, ସୁଖ ଭଗବାନ ଦେଇପାରିବେ। ଜୀବ କେବେ କୌଣସି ଜୀବକୁ ସୁଖୀ କରିପାରିବ ନାହିଁ। ଏଇଟା ସତ୍ୟ। ଆଉ ସଂସାରଟା ଗୋଟେ ଅଜଗର ଭଳିଆ ନା ଆଉ କ'ଣ? ସଂସାରକୁ ନକ୍ର ସହିତ ତୁଳନା କରାହେଇଛି, ସିନ୍ଧୁ ସହିତ, ସଂସାର ସିନ୍ଧୁ ତରଣେ ଭାଗବତର ସିନ୍ଧୁ କଥା କୁହାହେଇଛି, ସଂସାର ସାଗର କଥା କୁହାଯାଇଛି। ସଂସାରକୁ କେତେବେଳେ ଗୋଟେ ମନୋରମ ଜାଗା ବୋଲି ବର୍ଣ୍ଣନା କରାଯାଏନି। ଏଇ ପାଗଳ ଗୁଡ଼ାକ କିଏ ଏଇଟା, ମୁଁ ଆକୁ ପାଗଳ କୁହେ, ଏଇଟା କ'ଣ ଗୋଟେ ସବୁ ଆର୍ଟ କରିଥିବେ, କ'ଣ ଏଇଟା କହୁଛ? ତୁମର ଏଠି ନାହିଁ, ମୁଁ ଆମ ଇଣ୍ଡିଆରେ କାହିଁ ଅଛି? ଇଣ୍ଡିଆ ବମ୍ବେ ଫମ୍ବେରେ ଅଛନ୍ତି, ଏଠି କେଉଁଠି ଆମର ଅଛି? ତମର ଆମର ତାଙ୍କର ପେଣ୍ଟିଂ ଯେତିକି ପଇସା ଖର୍ଚ୍ଚ କରନ୍ତି, ଆମର ଗୋଟେ ବିଲ୍ଡିଂ ହେବ। ତାଙ୍କର ପ୍ରତିବର୍ଷ ପେଣ୍ଟିଂ ଗୋଟେ ଗୋଟେ ଚେଞ୍ଜ କରିବେ। ଗୋଟେ ଚିଙ୍ଗୁଡ଼ି ମାଛ ଥିବ, ଗୋଟେ ମଦ ବୋଟଲ ଥୁଆ ହେଇଥିବ, ଗୋଟେ ଚେୟାର ଭଙ୍ଗା ଚେୟାରଟେ ଗୋଟେ ବସିଥିବ, ଗୋଟେ ଲୋକ ମୁଣ୍ଡରେ ହାତ ଦେଇଥିବ, ନଦୀ ବୋହି ଯାଉଥିବ। ସେ ପେଣ୍ଟିଂ ଦାମ ତୁମେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। 2 ଲକ୍ଷ 3 ଲକ୍ଷ ପେଣ୍ଟିଂ ସବୁ। ସେ ଚାଇନାରୁ ସବୁ ପେଣ୍ଟିଂ ଆସୁଛି। ମୁଁ ଯେତେବେଳେ ଯାଏ ସବୁ ଦେଖେ, କ'ଣ ଭାଇଆ ପାଗଳା ଭଳିଆ ଏସବୁ ଲଗେଇଛନ୍ତି, କ'ଣ କଥା ଇଏ କ'ଣ ୟାର? କିଛି ସୂର୍ଯ୍ୟ ଅଧା ଅଧା ସୂର୍ଯ୍ୟ ଉଠିଥିବେ, ଅଧା ପାହାଡ଼ ଦେଖାଯାଉଥିବ, ସେ ଗୋଟେ ଲୋକଟେ ପଛ କରିକି ଠିଆ ହେଇଥିବ, ସେ ମଣିଷଟା କି କାର୍ଟୁନ ତାକୁ ଜାଣିପାରୁନଥିବ, ତାକୁ ସବୁ ଲଗା ହେଇଥିବ ସେ ସବୁ। ମାନେ ମଣିଷକୁ ମଣିଷ ଆନନ୍ଦ ବି ପାଉନି, ଘରେ ବି ଆନନ୍ଦ ପାଉନି। ସେ ଗୋଟେ ପେଣ୍ଟିଂ ଦରକାର, ଗୋଟେ ଚିତ୍ର, ଗୋଟେ କଳ୍ପିତ ଚିତ୍ର ଦେଖି ତାକୁ ଆନନ୍ଦ ମିଳୁଛି। ମାନେ ମଣିଷ ଏତେ ଦୁଃଖୀ, କ'ଣ କରିବ ସେ? ଆନନ୍ଦ ତ ଯିବ। ଏ ସଂସାରକୁ କେତେବେଳେ କୌଣସି ଜାଗାରେ ଆପଣ ମୋତେ ଦେଖିପାରିବେନି ସଂସାରଟାକୁ ସୁନ୍ଦର ବୋଲି ବର୍ଣ୍ଣନା କରାହେଇଛି। କେବଳ ଯେତେବେଳେ ଭଗବାନଙ୍କ ପ୍ରାର୍ଥନା କରାଯାଏ, ଆମ ଓଡ଼ିଆ କବିମାନେ ଲେଖିଛନ୍ତି, ସେଠି ଭଗବାନଙ୍କୁ ଯୋଡ଼ିକି ସଂସାରକୁ ସୁନ୍ଦର କରିଛନ୍ତି। ନହେଲେ କେବେ କୌଣସି ଜାଗାରେ ଲେଖା ହେଇନି ସଂସାରଟା ଭାରି ଭଲ ବୋଲି। ସବୁବେଳେ ନକ୍ର ସାଗର ସବୁବେଳେ ବର୍ଣ୍ଣନା କରାହେଇଛି। ଆମେ ଯେତେବେଳେ ପଢ଼ୁଥିଲୁ, ଏଇ ଯେଉଁ ପ୍ରାର୍ଥନା ସ୍କୁଲରେ ପଢ଼ୁ, କି ସୁନ୍ଦର ଆହା ନା ମ ଆମର ସେଇଟା ପ୍ରାର୍ଥନା ତ ନୁହେଁ, ଏଇଟା ରେଡ଼ିଓରେ ବାଜେ 9:30ରେ, ଓଡ଼ିଆ କ'ଣ ଓଡ଼ିଆ ଫିଲ୍ମର ଗୀତ, ଓଡ଼ିଆ ଚଳଚ୍ଚିତ୍ରର ଗୀତ 9ଟାରେ ବାଜିବ। ଆମେ ସେଇଟା ଶୁଣିଲେ ଯିବୁ ସ୍କୁଲକୁ। ଏଇ 9ଟା ଫିଲ୍ମ ଗୀତ ଦେଲା, ଚାଲ ଗାଧେଇବା। ଆଉ ସବୁ ସିମ୍ବଲ ଥିଲା, ଏଟା କ'ଣ ଘଣ୍ଟା ଥିଲା ନା କ'ଣ ସିମ୍ବଲ ଥିଲା ସବୁ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସେ ଭଗବାନଙ୍କୁ ଯୋଡ଼ିକି, ଭଗବାନଙ୍କୁ ଛାଡ଼ିଦେଲେ ସଂସାର ହେଉଛି ଭୟାନକ। ସେଭଳିଆ ଭଗବାନଙ୍କୁ ଛାଡ଼ିଦେଲେ ସବୁ ପ୍ରକାର ଲାଇଫ୍ ପ୍ରୋବ୍ଲେମ୍। ବେଳେବେଳେ ଡିଭୋଟି ମାନେ ଭାବନ୍ତି କେଉଁ ଜୀବନଟା ଭଲ, ଏ ଅଧା ରାସ୍ତାରେ ବା ବେଶୀ ବର୍ତ୍ତମାନ ବାବାଜୀ ହେବି ନା ବିବାହ ହେବି, ଇଏ ବେଶୀ ବର୍ତ୍ତମାନ ମଝି ମଝିଆ, କାହିଁକି ସଂସାର କ'ଣ ଜାଣି ସାରିଲେଣି, ବାବାଜୀ ବି କ'ଣ ଜାଣି ସାରିଲେଣି। ମଝିଆ ବର୍ତ୍ତମାନ ମଝି ମଝିକା ବହୁତ ପଶିଲା ବେଳକୁ ଚିନ୍ତା କରିକି ପଶିବେ, କୁଆଡ଼େ ଯିବି। ଆଉ ବହୁତ ପିଲାମାନେ ପଚାରୁଛନ୍ତି ସେୟା, ବର୍ତ୍ତମାନ ଯୁଆଡ଼େ ଯିବ ଖାଲି ୟଙ୍ଗ ଷ୍ଟାରଙ୍କର ଷ୍ଟାର କହୁଛନ୍ତି, ୟଙ୍ଗ ଷ୍ଟାର। ମୋତେ ସିଏ କହିଲା, ମୁଁ କହିଲି ୟଙ୍ଗ ଷ୍ଟାର ଗୋଟେ କ'ଣ କହୁଛୁ? ସେ ଦିଲ୍ଲୀର ସେ ପିଲା ଗୋଟେ ଆସିଥାନ୍ତି, କହିଲେ ମହାରାଜ ୟଙ୍ଗ ଷ୍ଟାର ମାନଙ୍କର। ମୁଁ ୟଙ୍ଗ ଷ୍ଟାର କ'ଣ କହୁଛୁ? ଇଏ କ'ଣ ଷ୍ଟାର ସବୁ, ଇଏ ଆକାଶର ଷ୍ଟାର ସବୁ, ୟଙ୍ଗ ଷ୍ଟାର କ'ଣ କହୁଛୁ କହୁନୁ, ୟଙ୍ଗ ବୟ କହୁନୁ। ସେ କହିଲେ ୟଙ୍ଗ ଷ୍ଟାର କହିଲେ ମାନେ ବୟ ଆଉ ଗାର୍ଲ ଉଭୟଙ୍କୁ ବୁଝିବ, ୟଙ୍ଗ ଷ୍ଟାର ତାଙ୍କୁ ସବୁ ୱାର୍ଡ଼ ଦିଲ୍ଲୀରେ ୟୁଜ୍ କରୁଛନ୍ତି। ତୁମେ ଷ୍ଟାର, ତୁମେ ଜଳ, ତୁମର ଆଲୁଅ ନାହିଁ, ୟଙ୍ଗ ଷ୍ଟାର।
ତୁମେ ଷ୍ଟାର ତ ଯାହାହେଲେ ଟିକେ ଜଳୁଛି, ତୁମର ତ କିଛି ନାହିଁ, ବଞ୍ଚିବ କି ମରିବ ତୁମର ଠିକ୍ ନାହିଁ, ତୁମେ ୟଙ୍ଗ ଷ୍ଟାର କ'ଣ ମ? ସମସ୍ତଙ୍କର କ୍ୱେଶ୍ଚନ୍ ଏଇଟା। ବର୍ତ୍ତମାନ ଯୁଆଡ଼େ ମୁଁ ଯିବି ପହଞ୍ଚିବା ମାନେ ଆଗେ ପିଲାଙ୍କର କ୍ୱେଶ୍ଚନ୍ ଏଇଟା, ମହାରାଜ କ'ଣ ଡିସିସନ୍ ଆମେ ନେଇପାରୁନୁ। ଡିସିସନ୍ କ'ଣ ନେବୁ? ନା ସଂସାର କରିବି ନା ବାବା ଯିବି? ମୁଁ କହିଲି ବାପା ଦୁଇଟାଙ୍କ କଷ୍ଟ, ବାବାଜୀ ହେବା ସହଜ ନୁହେଁ କି ସଂସାରୀ ହେବା ସହଜ ନୁହେଁ। ଆମ ଗୁରୁଦେବ କୁହନ୍ତି, ଗୃହସ୍ଥ is not a child play, ସନ୍ନ୍ୟାସୀ is not a child play. ପିଲା ଘରର ଖେଳ ନୁହେଁ ବାପା। ବିବାହ ହେଲେ ବି ତୁମକୁ ରେସ୍ପନ୍ସିବଲ୍ ନେବାକୁ ପଡ଼ିବ। ଆଉ ବିବାହଟା ଗୋଟେ ଏନ୍ଜୟମେଣ୍ଟ ନୁହେଁ, ଆଜି ବାହା ହେଇ ପଡ଼ିବି ସରିଲା ନା କ'ଣ କହୁଛୁ କାଶୀ ବାବା? ଭଲ ବାବାଜୀ ସବୁ ଏକ୍ସପିରିଏନ୍ସ ନେଇଛୁ, କେଉଁଟା କହିଲୁ ମୋତେ ସତ କଥା, ସତ କଥା କହିବୁ, ଦୁଇଟାଙ୍କ ଦାୟିତ୍ୱ ନାହିଁ। ଆଉ ଭଜନ କେଉଁଥିରେ ହୁଏ କହିଲୁ ଦେଖିବା? ବ୍ରହ୍ମଚାରୀ ଜୀବନ ଆଉ ଗୃହସ୍ଥ ଜୀବନ। ଯେତେ ବ୍ରହ୍ମଚାରୀ ମୁଣ୍ଡ ଯୁଆଡ଼େ ଯାହା ହେଲେ ବି ମାଳାଟା ଜପ କରିବା, ଭଗବାନଙ୍କୁ ଦର୍ଶନ କରିବା ଭାବଟା କେଉଁଥିରେ ରୁହେ? ବ୍ରହ୍ମଚାରୀ ଜୀବନ ରୁହେ ନା ଗୃହସ୍ଥ ଜୀବନ ରୁହେ? ବ୍ରହ୍ମଚାରୀ ଜୀବନ। ସେ ବ୍ରହ୍ମଚାରୀ ଥିଲେ ତାକୁ ପଚାରେ, ସେ କହିଦେବ। ବ୍ରହ୍ମଚାରୀ ଜୀବନ ରହେ କାହିଁକି? ତାର ବର୍ତ୍ତମାନ କିଛି କାମନା ରହିଛି, ସେ ଏତେ ଶୁଦ୍ଧ ହେଇନି, କିନ୍ତୁ ତାକୁ ଡିଷ୍ଟର୍ବାନ୍ସ ସେ ମାଇଣ୍ଡଟାକୁ ମେକଅପ୍ କରିପାରିବ। ତାକୁ ଆଉଟର ଅବଷ୍ଟାକିଲଟା ନାହିଁ, ତାର ଇନର ଅବଷ୍ଟାକିଲ ଅଛି। ସେ ସେଟାକୁ ବାଲାନ୍ସ, ତାକୁ ତପସ୍ୟା କରିବାକୁ ପଡ଼ିବ, ପ୍ରେୟାର କରିବାକୁ ପଡ଼ିବ, ସେଟା ତାର ଫେଭରେବୁଲ୍। ଦୁଇଟାଙ୍କ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଅଛି। ସହଜିଆ କେଉଁଟାକୁ କେଉଁଟାକୁ? ମୁଁ ସବୁବେଳେ ପିଲାଙ୍କୁ ଉଦାହରଣ ଦିଏ, ସାଇକେଲ ଚଲେଇ ପାରିଲେ ଭଲ, ନ ଚଲେଇ ପାରିଲେ ବି ସାଇକେଲ ବି ଗୋଡ଼ ଭାଙ୍ଗିବ, କାର୍ ବି ଭଲ, ଆଉ ଶଗଡ଼ ଗାଡ଼ି ବି ଭଲ। ଚଲେଇ ପାରିଲେ ଭଲ, ନ ଚଲେଇ ପାରିଲେ ସେ ଶଗଡ଼ ଗାଡ଼ି ବଳଦ ଓଲଟେଇ ଦେଇକି ତୋତେ ଗୋଡ଼ ହାତ ଭାଙ୍ଗି ଦେଇକି ସେ ତାର ପଳେଇ ଯାଇଥିବ, ତୁ ମରିବୁ। କାର୍ରେ ବି ଆକ୍ସିଡେଣ୍ଟ ହେଲେ ବାପା ଯିବ, ଚଲେଇ ପାରିଲେ ବି ସବୁ ଗାଡ଼ି ଭଲ, ନ ଚଲେଇ ପାରିଲେ ସବୁ ହେଉଛି ପ୍ରୋବ୍ଲେମ୍। ଜୀବନ ଗୋଟେ ଜୀବନ ଯାତ୍ରାରେ ତୁମେ ସାଧୁ ହୁଅ କି ଗୃହୀ ହୁଅ, ଅର୍ଜୁନ ଯେମିତି ସାରଥି କରିଥିଲେ ଭଗବାନଙ୍କୁ, ତୁମକୁ ସାରଥି କରିବାକୁ ପଡ଼ିବ ଭଗବାନଙ୍କୁ। ମଣିଷ କି ଜାଣିପାରେ, ରଜଗୁଣ ଥାଏ ତ କି ଜାଣିପାରେ ନା। ବୈବାହିକ ଜୀବନରେ ହୁଅନ୍ତୁ, ସାଧୁ ବି ହୁଅନ୍ତୁ, ସାଧୁ ଯେଉଁମାନେ ବି ହେଇଯାଇଛନ୍ତି ସେ ରଜଗୁଣଟା ଅଛି ନା ରଜଗୁଣ ପଳେଇଗଲେଣି? ସେ ଭାବନ୍ତି ହଁ ମୁଁ ବାବାଜୀ ହେଇଯିବି, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଅଛି ନା ପ୍ରୋବ୍ଲେମ୍ ନାହିଁ କ'ଣ? ହେଇଯାଅ ବାପା, ପଶ ଆଗେ। ଗୁହାଳକୁ ନ ପଶିକି ଆଉ ବାହାରୁ ଦେଖିଲେ କ'ଣ ହେବ? ଯେଉଁ ଗୁହାଳକୁ ପଶୁଛ ପଶ, ଗୋରୁ ଗୁହାଳକୁ ପଶିଲେ ଜଣାପଡ଼ିବ ରେ ପଗା ଅଛି ରେ ବାପା। ସେ ଖୁବ୍ ଡିଆଁ ଡିଆଁ ମାରି ମାରିକି ଆସୁଥିବ, କିନ୍ତୁ ଯେତେବେଳେ ଗୋରୁ ଗୁହାଳ ଭିତରେ ପଶିଯିବ ଦେଖ ମାଲିକ ଡାକିବ ଆ ଆ ଆ ବାନ୍ଧିଲା। ଆଗରୁ ତା ଭାବୁଥିବ ଗୁହାଳ ଭିତରକୁ ମୁଁ ଯିବି, ସେଟା ଯୁଆଡ଼େ ଯିବ ପ୍ରୋବ୍ଲେମ୍ ଅଛି। କିନ୍ତୁ ଗୋଟିଏ ଜୀବନରେ ଆଶ୍ରୟ ଭଗବାନଙ୍କୁ କରିକି ଓହ୍ଲାନ୍ତି ଯୁଦ୍ଧ କ୍ଷେତ୍ରକୁ। ସାଧୁର ଯୁଦ୍ଧ ଚାଲିଛି, ସେ ପରାସ୍ତ ହେଉନି, ସେ ଯେତେବେଳେ ଯୁଦ୍ଧ କରିବାକୁ ପଡ଼ିବ। ଗୃହୀ କ'ଣ, ସେ ପରାସ୍ତ ହେଇଗଲା, ସେ ଆକ୍ସେପ୍ଟ କରିନେଲା, ଯୁଦ୍ଧ କରିବାକୁ ପଡ଼ିବ। ପ୍ରଭୁପାଦ କହିଛନ୍ତି, wherever you may go, you have to fight with the Maya as crocodile. କୁମ୍ଭୀର ଯେମିତି, ଗଜେନ୍ଦ୍ର ଯେମିତି କୁମ୍ଭୀର ସାଙ୍ଗରେ ଲଗେଇଥିଲା, ସେଟା ତୁମକୁ ଫାଇଟିଂ କରିବାକୁ ପଡ଼ିବ। ହେଲା ଅନାଦି କାଳର ବିଜନେସଟା, କିନ୍ତୁ ଆମ ଆଶ୍ରୟ ହେଉଛନ୍ତି କୃଷ୍ଣ। ଏଇ କଥାରେ ପଡ଼ିଥିଲା ଭକ୍ତି ହିଁ ଜୀବନର ଲକ୍ଷ୍ୟ, ଏହା ଛଡ଼ା ଜୀବନରେ କିଛି ନାହିଁ। ଏଇଟା ଯଦି ଆପଣ ଏବେ ମାନୁନାହାନ୍ତି, କିଛି ଦିନ ପରେ ଜାଣିବେ। ବିବାଚରା ଟିକେ ହେଇଯାଆନ୍ତୁ, ପିଲା ଛୁଆ ହେଇଯାଆନ୍ତୁ, ଆପଣ ପିଲାକୁ ଦେଖିଦେଲେ ଆପଣ ଜାଣିପାରିବେ ସଂସାର କ'ଣ ବର୍ତ୍ତମାନ। ଯେ ଆପଣ ଯେଉଁଥିପାଇଁ ଆପଣ ଆଜି ସଂସାରଟା କରିଥିଲେ, ମୋର ପିଲା ଛୁଆ ଆସିବେ, ସେମାନେ ମୋତେ ହେଲ୍ପ କରିବେ, ସେମାନେ ଭଲ ମଣିଷ ହେବେ। ସୁନେଲି ସ୍ୱପ୍ନ ଯେଉଁଗୁଡ଼ାକ କୁହନ୍ତି, ଓଡ଼ିଆରେ ଗୋଟେ ଡାଇଲଗ୍ ଥାଏ, ସୁନେଲି ସ୍ୱପ୍ନ, ସେସବୁ ଛାରଖାର ହେଇଯିବ। ପ୍ରତ୍ୟେକ ଜୀବ ତା କର୍ମ ନେଇକି ଆସୁଛି, ଆଉ ସେ ଈଶ୍ୱରଙ୍କର ନିର୍ଦ୍ଦେଶରେ ଅଛି। ଆପଣଙ୍କ ଯୋଜନାରେ ଆପଣଙ୍କ ଘର ସଂସାର, ସ୍ତ୍ରୀ ପୁତ୍ର କନ୍ୟା କି ଆପଣଙ୍କ ହାତରେ ନାହାନ୍ତି, କିନ୍ତୁ ଏଇ ମାୟାଟା ସଂସାର ଲୋକର ମୁଣ୍ଡ ଭିତରେ ପଶିକି ରହିଥାଏ। ମୁଁ ମୋ ପିଲାକୁ ମଣିଷ କରିଦେବି, ମୋ ପିଲାକୁ ଏମିତି କରିବି, ମୁଁ ଏମିତି ତାଙ୍କ ଜୀବନକୁ ଗଢ଼ିଦେବି। ନାଇଁ, ଆମ ହାତରେ କିଛି ନାହିଁ। ତେଣୁ ଆମ ଜୀବନ ଯାତ୍ରାରେ ସାଧୁ ହୁଅ କି ଗୃହୀ ହୁଅ, ଭଗବାନ ହିଁ ଆଶ୍ରୟ, ଭକ୍ତି ହିଁ ଆଶ୍ରୟ। ଏଥିପାଇଁ ଭଗବାନ ଶିଖାଉଛନ୍ତି, ଦେଖ ଆନନ୍ଦ ତୁମେ ପାଇବନି, ମୁଁ ଯଶୋଦାଙ୍କୁ ଆନନ୍ଦ ଦେଉଛି, ବ୍ରଜବାସୀକି ଆନନ୍ଦ ଦେଉଛି। ଇତି ଦୃକ୍ ସୋଲିଲା ବି ଆନନ୍ଦ କୁଣ୍ଡି, ଆନନ୍ଦ ସାଗରରେ ଭଗବାନ ଆନନ୍ଦାମ୍ବୁଧିବରଦନମ ପ୍ରତିପଦମ ପୂର୍ଣ୍ଣାମୃତାସ୍ୱାଦନମ। ଜୀବଟା ଗୋଟେ ଦୁଃଖୀ ନା, ଦୁଃଖୀ ଜୀବ, ତାକୁ ଆନନ୍ଦ କେଉଁଠି ଅଛି? ଭଗବାନଙ୍କ ଆଶ୍ରୟରେ ତାକୁ ଆନନ୍ଦ ମିଳିବ। ବିଷୟ କେବେ ଜୀବକୁ ସୁଖ ଦିଏନି, କିନ୍ତୁ ଗୋଟେ ଭ୍ରମିତ ହେଇଯାଇଛି ନା ଜୀବ, ତାକୁ ବୁଝେଇ ହେଉନି। ଇନ୍ଦ୍ରିୟ ଆବେଶ ଯେଉଁ ରହିଛି ପ୍ରବଳ, ମାନ ସମ୍ମାନ, ପୂଜା ପ୍ରତିଷ୍ଠା କୁଆଡ଼େ କୁଆଡ଼େ ଯିବ ଭଗବାନଙ୍କର, ତାକୁ କୁଆଡ଼େ କୁଆଡ଼େ ଭୁଲେଇ ନେଇକି ଶରୀର ମନ ଇନ୍ଦ୍ରିୟ କୁଆଡ଼େ ପକେଇ ଦେଇଛି, ସେ ପୁରା ଟୋଟାଲ ଭୁଲି ଯାଇଛି, ଟୋଟାଲ ଭୁଲି ଯାଇଛି। ଏଇଟା ହେଉଛି, ମୁଁ ଏଇ ଯେ ବୃନ୍ଦାବନ ଯାଇଥିଲି ସକାଳୁ, ମୁଁ ଗଲି ସେ ରାଧାକୃଷ୍ଣ ଯେଉଁଠି ବସନ୍ତି, ରତ୍ନକୁଣ୍ଡ, ରତ୍ନ ସିଂହାସନ ଅଛନ୍ତି, ରତ୍ନକୁଣ୍ଡ ଅଛନ୍ତି, ଆଉ ସେଠି ଗିରିରାଜଙ୍କର ଶୋଭା। ଭିତରକୁ ଗଲେ ଗୋୟାଲକୁଣ୍ଡ ଭିତରକୁ, ଗୋୟାଲକୁଣ୍ଡ ଲେଫ୍ଟକୁ, ସେ ହେଉଛି ରାଇଟ୍କୁ। ସେଠି ପଚାରିଲି ସେ ଲୋକକୁ, ସେ ଗୋଟେ ଟେମ୍ପୋ ବାଲା ଏଠି ରହୁଛି। ମୁଁ ଶୁଣିକି ମୋତେ ଏତେ ଦୁଃଖ ଲାଗିଲା, ପ୍ୟାଣ୍ଟ ପିନ୍ଧି ବାହାରି ଆଇଲା। ପଚାରିଲି କ'ଣ ରତ୍ନ ସିଂହାସନ କେଉଁଠି, ଜାଣିବନି, ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି, ପଢ଼ିଥିଲି, ଯାଇଥିଲି ଦେଖିବା ପାଇଁ। ତ ପଚାରିଲି ଏଠି ଏମିତି ପଡ଼ିଛି ଭଗ୍ନା ହେଇକି, ଆଉ ଏଠି ନା ବାବା ଏଠି କେହି ରହୁନାହାନ୍ତି, ଏଠି କେହି ରହୁନାହାନ୍ତି। ଆଉ ସମସ୍ତେ ଆସୁଛନ୍ତି ତ ଦେଖୁଛନ୍ତି ଯାଉଛନ୍ତି, କିଏ କାମ କରିବ? କାହାର ଭଗବାନଙ୍କ ଲୀଳାସ୍ଥାନ ସେଟା ତୁମେ ଦିନମାନ ବସିଲେ ତୁମକୁ ବୋର୍ ଲାଗିବନି। ଏ ମାଙ୍କଡ଼ ଗୁଡ଼ା କାଲି ଟିକେ ଡିଆଁ ଡିଇଁ କରୁଛନ୍ତି, କେହି ସେଠି ମଣିଷ ଯିବାର ନାହିଁ। ତୁମେ ଗିରିରାଜ ପରିକ୍ରମା ପଳେଇ ଆସି ହଜାର ହଜାର ଲୋକ ହୋ ହାଲା ହେଉଛନ୍ତି ସେଠି। ଏତେ ନିରାଳା ସ୍ଥାନ, ଗୋଟେ ସାଧୁକୁ ତୁମେ ଦେଖିବାକୁ ପାଇବନି ଯେ ବସିକି ଭଜନ କରୁଛି। ସମସ୍ତଙ୍କୁ ଖିଚି ନେଉଛି ନା ବିଷୟ, ଟାଣି ନେଇକି ପଳଉଛି। ମାନ ସମ୍ମାନ, ପୂଜା ପ୍ରତିଷ୍ଠା, ଦେହାଭିନିବେଶ, ଐକାନ୍ତିକ ଭାବ କାହାର ଗୋଟେ ନିଷ୍ଠା ଆସିବା ମୋର କୃଷ୍ଣ ମୋ ଜୀବନର ସବୁକିଛି, ମୁଁ କୃଷ୍ଣ ପାଇଁ ସବୁକିଛି କରିବି, କୃଷ୍ଣ ମୋର ଲକ୍ଷ୍ୟ। ମୁଁ କହିଲି ତାହେଲେ ଏଇ ଜାଗାଟାକୁ ଦେଖୁଛି କିଏ? କହିଲେ ଯା ଦେଖନ୍ତୁ ବାବା, ସେ ଗୋଟେ କେବିନଟେ ଅଛି, ଲୁହା କେବିନଟେ, ସେଠି ଜଣେ ବାବା ଅଛନ୍ତି, ସେ ହିଁ ଦେଖୁଛନ୍ତି, କେହି ନାହାନ୍ତି। ସେଠି କୃଷ୍ଣଙ୍କର ଚରଣ ଚିହ୍ନ ଅଛି, ଚିତ୍ର ବିଚିତ୍ର ଶିଲା ଅଛି। କିନ୍ତୁ ଦେଖିବେ ବିଲ୍ଡିଂ ଗିରିରାଜ କରରେ 5 ତାଲା 7 ତାଲା ବିଲ୍ଡିଂ କରି ଲୋକ ରହୁଛି, କ'ଣ ନା ମୁଁ ଭଜନ କରିକି। ଯିବାର ଅବସ୍ଥା ହେଉଛି, ସେ ଯୁଆଡ଼େ ଯିବ ଭୋଗ ବୃଦ୍ଧିଟା ତାର ରହିଛି ନା। ଆଉ ସେ କୃପା ବିନା ତ, ଗୁରୁ ବୈଷ୍ଣବ କୃପା ବିନା ଜୀବର ଭୋଗ ବୁଦ୍ଧି ଯିବନି, ନିତ୍ୟାନନ୍ଦଙ୍କ କୃପା ବିନା ଭୋଗ ବାସନା ଯିବନି। ଆଉ ସେଇଟା ନଗଲେ ଆଉ ଏଇ ଲୀଳା ଗୁଡ଼ାକ ଟୋଟାଲ ଏଇ ପର୍ବଟା ପଢ଼ିବେ ତ କେତେବେଳେ ଏଇ ପର୍ବଟା ପଢ଼ିବେ, ଗୃହସ୍ଥ ହୁଅନ୍ତୁ କି ବ୍ରହ୍ମଚାରୀ ହୁଅନ୍ତୁ, ଏଇ ପର୍ବଟା ତା ପ୍ରଭୁପାଦଙ୍କର ପଢ଼ିବେ ନା। ଏଇଟା ନୁହେଁ, ହଁ ଏ ଦେଖ, ଏ ପ୍ରଭୁପାଦ ଏଇଠି ବି ଲେଖିଛନ୍ତି, ଠିକ୍ ଅଛି। Similarly, he said that even one is found to be weak in one ashram, he should not stop fighting the crocodile of Maya. ତ ବ୍ରହ୍ମଚାରୀ କି ଗୃହସ୍ଥ ହୁଅ, ପ୍ରଭୁ ସବୁ କହିଛନ୍ତି ଜଣେ ସାଧୁ। ଆମମାନେ କେହି ଗମ୍ଭୀରରେ ପଢ଼ୁନାହାନ୍ତି। ତୁମେ ପଢ଼ି କହ ମୁଁ ପଢ଼ି ଦେଇଛି, ପଢ଼ିଦେଲେ କ'ଣ ତୁମେ ପଢ଼ୁନା, ତୁମକୁ ପ୍ରଭୁପାଦଙ୍କ କଥାଟା ତୁମ ମୁଣ୍ଡରେ ପଶୁନି। ସବୁ ପିଲାଙ୍କୁ ପଚାର କ'ଣ ନବମ ସ୍କନ୍ଦ ପଢ଼ିଲେଣି, ଏଇ ପର୍ବଟା ପଢ଼ିଛୁ? କହ ନାହିଁ ମୁଁ। ଆରେ କେମିତି ତୋ ମୁଣ୍ଡରେ ଏଇଟା ଏତେ ବଡ଼ କଥାଟା କିନ୍ତୁ ମୁଣ୍ଡରେ ଆଇଲାନି? ତ ସାଧୁ ବାକ୍ୟଟା ତୁମର ଖାଲି ଗୋଟେ କର୍ତ୍ତବ୍ୟ ବୁଦ୍ଧିରେ ପଢ଼ିଛ, ତ ସାଧୁ ବାକ୍ୟଟାକୁ ଗୁରୁତ୍ୱ ଦେଉନ, ମମତା ନାହିଁ ତୁମର। ପ୍ରଭୁପାଦ କ'ଣ କହିଛନ୍ତି? ଏତେ ଏତେ ପିଲାମାନେ କ୍ୱେଶ୍ଚନ୍ କରନ୍ତି, ଦେଖନ୍ତୁ ଆନ୍ସର ଏଇଠି ଅଛି, ଡାଇରେକ୍ଟ ପର୍ପୋର୍ଟରେ ପ୍ରଭୁପାଦ ଲେଖିଛନ୍ତି, he should not stop fighting the crocodile of Maya. ଗଜେନ୍ଦ୍ରକୁ ଯେମିତି କୁମ୍ଭୀର ଧରିଥିଲା, ସେଭଳି ତୁମେ ବ୍ରହ୍ମଚାରୀ ହୁଏ କି ଗୃହସ୍ଥ ହୁଅ, ତୁମେ ଯେଉଁ ଆଶ୍ରମକୁ ଯାଅ ଫାଇଟିଂ ବନ୍ଦ ହେଇପାରିବନି। He should go to the ashram which is suitable for him and continue the fight. He should not go away. Easy କୁଆଡ଼େ ବାପା, କୋଉଟା ଇଜି? ମୁଁ ବାହା ପଡ଼ି ମୋର ଆଉ କିଛି ନାହିଁ କି ମୁଁ ବ୍ରହ୍ମଚାରୀ ହେଇଯିବି କିଛି ନାହିଁ। ଯେଉଁ ଜୀବନକୁ ଯଦି ଫାଇଟିଂ କରିବାକୁ ପଡ଼ିବ, ମାୟା ଛାଡ଼ିବନି କାହାକୁ। ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏ ପର୍ବଟା ଭାଗବତରେ ଲେଖିଛନ୍ତି, ଏତେ ସୁନ୍ଦର ଲେଖିଛନ୍ତି, ପଢ଼ି ନେବା ଦରକାର। ଗଜେନ୍ଦ୍ରର ପର୍ପୋର୍ଟ ଯଦି ବ୍ରହ୍ମଚାରୀ ଆଉ କେହି ଗୋଟେ ଜଣେ ସିରିୟସ୍ ଗୃହସ୍ଥ ଆଉ ସିରିୟସ୍ ବ୍ରହ୍ମଚାରୀ ଅଛନ୍ତି, ତାଙ୍କୁ ଦୁଇଟା ପର୍ପୋର୍ଟ କଣ୍ଟିନ୍ୟୁଅସଲି ରିପିଟେଡ଼ଲି ଯାହା କୁହାଯାଏ ପଢ଼ିବାକୁ ପଡ଼ିବ। ସେ ହେଉଛନ୍ତି ଧ୍ରୁବ ମହାରାଜଙ୍କ ପର୍ପୋର୍ଟ ଆଉ ଆମର ଗଜେନ୍ଦ୍ରଙ୍କର ପର୍ପୋର୍ଟ। ବହୁତ ସୁନ୍ଦର ଭାବରେ ପ୍ରଭୁପାଦ ରଚନା କରିଛନ୍ତି। କେହି କାହାକୁ ବ୍ଲେମ୍ କରିବା ଦରକାର ନାହିଁ। ଆମେ ଯେଉଁ ସ୍ଥିତିରେ ଅଛନ୍ତି, ଏଇଟା ଗୋଟେ ମାୟା ସହିତ ସଂଗ୍ରାମ କରିବାକୁ ପଡ଼ିବ। ୱିକ୍ ହେଇଗଲା ମାନେ ମାୟା ତୁମକୁ ଡିଫିଟ୍ କରିବ, ଡିଫିଟ୍ କରିଦେବ ତୁମକୁ। ଗୃହସ୍ଥ ଆଶ୍ରମ ୱିକ୍ ହେଲେ ବି ସେୟା କରିବ, ଖାଇବ ଭଲ ଆଇଟମ୍ କରି ଖାଇବ, ଶୋଇବ 7ଟା ପର୍ଯ୍ୟନ୍ତ, ମାଡ଼ ପିଟି ଲାଗିବ, ଟଙ୍କା କମେଇବ, ତମେ ଡିସଏଗ୍ରିମେଣ୍ଟ ହେବ, ସେୟା ହେବ। ତୁମେ ଏମିତି ଜାଣିଛ ବିବାହ ହେଇଗଲେ ତୁମକୁ ଗୋଟେ, ତୁମେ ଭାବିବ ଯେ କେବଳ ଗୋଟେ ବିବାହ ହେଇଥିଲେ କ'ଣ ମୋର ସେନ୍ସେସ୍ ଗୁଡ଼ା ଡିଷ୍ଟର୍ବ ହେଉଛି। ବର୍ତ୍ତମାନ ସେନ୍ସେସ୍ ଡିଷ୍ଟର୍ବ ହେବନି, ତୁମ ଲାଇଫ୍ ଡିଷ୍ଟର୍ବ ହେଇଯିବ। ଯଦି ଫାଇଟିଂ ନ କରିପାର ତୁମ ଜୀବନ ଡିଷ୍ଟର୍ବ ହେଇଯିବ, ସବୁବେଳେ ଝଗଡ଼ା ଝାଣ୍ଟି ଲାଗିବ, ଫାଇଟିଂ ସବୁଆଡ଼େ ଅଛି। କୃଷ୍ଣଙ୍କୁ ଆଶ୍ରୟ କରିକି ଆମକୁ ବଞ୍ଚିବାକୁ ପଡ଼ିବ।
ଇତି ଦୃକ୍ସୁ ଲୀଳା ଆନନ୍ଦ କୁଣ୍ଡେ ସୁଘୋଷ ନିମଞ୍ଜନ ଆନନ୍ଦ କୁଣ୍ଡେ। ଭଗବାନ ବହୁତ ଲୀଳା କରି ସୁଖ ଦେଉଥିଲେ। ବିଷୟରୁ ବାହାରିବାକୁ ପଡ଼ିବ ନା, ପାଦ ଆଗକୁ ବାହାର କରିବାକୁ ପଡ଼ିବ, ନହେଲେ ହବନି। ଆଉ ତାର ଆଶ୍ରୟ ହେଉଛନ୍ତି ସାଧୁ, ସାଧୁ ସେବା, ସାଧୁ ସଙ୍ଗ। ଯେଉଁମାନେ ଗୁରୁଙ୍କର ସେବା, ଗୁରୁଙ୍କର ସଙ୍ଗ, ବୈଷ୍ଣବଙ୍କର ସଙ୍ଗ କରୁନାହାନ୍ତି, ସେମାନେ ୱିକ୍ ହେଇଯିବେ। କେବେ ବି ସ୍ୱପ୍ନରେ ବି ସେମାନେ ଗୃହାସକ୍ତି ଛାଡ଼ିପାରିବେନି। ମୁଁ କହୁନି, ପ୍ରହ୍ଲାଦ ମହାରାଜ କହୁଛନ୍ତି। କେବେ ବି ବ୍ରହ୍ମଚାରୀ ଭ୍ରମର ଭାବେ, ହଁ, ସିଏ ତାଙ୍କର କିଛି ଆସକ୍ତି ନାହିଁ, ସେ ବିବାହ ହେଇଛନ୍ତି, ତାଙ୍କର ପିଲା ଛୁଆ ହେଇଗଲାଣି। ଆପଣ ଭାବନ୍ତୁନି 10 ବର୍ଷ 15 ବର୍ଷ ପିଲା ଛୁଆ ହେଇଗଲା ପରେ ସେମାନଙ୍କର ସବୁ ଆସକ୍ତି ପଳାଏ, ସେମାନଙ୍କର ସଂସାର। ନାଇଁ ନାଇଁ ନାଇଁ, ସେଇଟା ଭୁଲ ଜିନିଷ। ଆମେ ସାଧୁ, ଆମେ ବ୍ରହ୍ମଚାରୀ, ଆମେ ବୈବାହିକ ଜୀବନ ଜାଣିନୁ, କିନ୍ତୁ ସବୁ ଏକ୍ସପିରିଏନ୍ସରୁ ମୁଁ କହୁଛି, 100% ଏକ୍ସପିରିଏନ୍ସରୁ ମୁଁ କହିଦେବି ଆଉ ପ୍ରମାଣ ଦେଇଦେବି ମୋ ପାଖରେ। ତମେ ସ୍ପିରିଚୁଆଲ ଆଡ଼ଭାନ୍ସ ନ କଲେ desire is desire. Spiritual advance କରିବାକୁ ପଡ଼ିବ। ଆଉ ସେଥିପାଇଁ ସାଧୁର ଆଶ୍ରୟ, ସାଧୁର କୃପା ଏ ବହୁତ ଆବଶ୍ୟକ ଅଛି। କଥଂ ପ୍ରିୟାୟା ଅନୁକମ୍ପିତାୟା, ସେ ଶ୍ଲୋକରେ କଥମ ବିରଜ୍ୟନ୍ତେ ଦୁରନ୍ତ ମୋହ, ତା ଦେହରେ ଚକ୍ରପାତ ଲେଖିଛନ୍ତି କିଏ ଏମିତି ଅଛି ଦୁରନ୍ତ ମୋହକୁ କାଟିଦେବ, ଘର ଗୃହ ସଂସାରକୁ କାଟିକି ପଳେଇ ଆସିବ। ସେଠି ଲେଖିଛନ୍ତି ସାଧୁ ଯଦି କାହାକୁ ଚାହିଁବ ତାକୁ ଖିଚିକି ସଂସାରରୁ ବାହାର କରିବ। ସାଧୁ ଚୁଟିକି ଧରିକି ଏ ଶିଖାଟା ସେ ନେଇକି ରଖିଛ ନା ଆଉ କ'ଣ, ଶିଖା ଗୁଡ଼ା ସେଥିପାଇଁ ରଖାହେଇଛି, ଟାଣିକି ତାକୁ ବାହାର କରାହବ। ଇନଷ୍ଟ୍ରକ୍ସନ୍ ଗୁରୁ ବାର ବାର ଦେବେ, ଉପଦେଶ ଦେବେ, ସେବାରେ ଲଗେଇକି ତୁମ ଗୃହାଶକ୍ତିରୁ ବାହାର କରିକି ଆଣିବ। ଏକ ସେବା କର, ସେବା କର, ସେବା କର। ପ୍ରଭୁପାଦ ଲେଖିଛନ୍ତି ସେଠି ତାର ପଛରେ, only saintly persons will help you by the instruction of rope. ସେଇ ଶ୍ଲୋକରେ ବୋଧେ ଲେଖିଛନ୍ତି। ଉପଦେଶ ରୂପକ ରଜ୍ଜୁ ପକେଇବେ, ତୁମ ଗୃହ ସଂସାର ବାହାର କରିକି ଆଣିବେ। କାରଣ ଗୃହ ସଂସାର ଯିଏ ରହିଲା ସେ ଗୋଟେ ସବୁବେଳେ ତାର ସିରିୟସନେସ୍ କମ୍ ରହିବ। କରିବା ତ ଆଉ ସମୟ ତ ଅଛି, ଆଉ ଆଜି ରବିବାର ଅଛି, ଆଉ ଖାଇଥିବେ, ଟିଭି ଦେଖୁଥିବେ। ତମ ଘରେ ଟିଭି ଅଛି ଝିଅ? ନାଇଁ, ଏତେ ଏତେ ଖରାପ ହେଇଛି। ଭଗବାନ ଭଲ କରିଛନ୍ତି ମା, ଭଲ କରିଛନ୍ତି। ଟିଭି କିଏ ଦେଖେ? ବାପା ଦେଖନ୍ତି? ମା ଦେଖନ୍ତି? ମାମା ଦେଖନ୍ତିନି? ବା, ତୁମେ ଦେଖ ଅଳ୍ପ ଅଳ୍ପ, ଭଲ ଛୁଆ। ହଁ ହଁ, ନା ଆଉ ଦେଖିବା ଦରକାର ନାହିଁ। ସବୁଦିନ ଖରାପ ହେଇଯିବ, ସେଇଭଳିଆ ଗୋଟେ ଆଣିବୁ କନେକ୍ସନ୍, ସବୁଦିନ ଖରାପ ହେଇକି ରହିବ, ପାଠ ପଢ଼ିପାରିବୁନୁ, ବେକାର ସେ ଜିନିଷ ଦେଖିବୁନୁ। ଭଲ ଛୁଆମାନେ ସବୁ କହି, ମୁଁ ପଚାରେ, ସେ କହିଦିଅନ୍ତି। ଆଉ ଜପ କରୁଛନ୍ତି ବାପା? ହଁ ଆଜ୍ଞା, ଟିଭି ଲଗେଇ ଦେଇକି ବାପା ଜପ କରୁଛନ୍ତି। ସେ କହନ୍ତି। ଆଉ ମୁଁ ନାଁ କହୁନି, ମୁଁ କହି ଛୁଆଙ୍କୁ ପଚାରିଲେ ସବୁ କହିଦିଅନ୍ତି ସତ କଥା। ବାପା ଟିଭି ଦେଖନ୍ତି ଆଉ ଟିଭି ଦେଖିଲା ବେଳେ ଜପ କରନ୍ତି। ମୁଁ ଛୁଆଙ୍କୁ ସବୁ ପଚାରି ବୁଝେ ନା ଖବର। ଆଉ ଛୁଆମାନେ ମୋ ବନ୍ଧୁ, ସବୁ ଛୁଆମାନେ ମୋର ଫ୍ରେଣ୍ଡସ୍। ସବୁ ଛୁଆଙ୍କ କତିରୁ ଖବର ନେଇଯିବି। ଘରେ କ'ଣ ତୋ ବାପା ମା ଗଣ୍ଡଗୋଳ ଲାଗନ୍ତି? କିଏ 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 ମାଡ଼ ପଡ଼ିଲା? ମୋ ମମି ଭଲ ନୁହେଁ, ସବୁବେଳେ ଝଗଡ଼ା କରୁଛି। ସେ କହିଦିଅନ୍ତି ମୋ କତିରେ, ମମି ଭଲ ନୁହେଁ, ସବୁବେଳେ ଝଗଡ଼ା କରୁଛୁ। ସେ ସବୁ କହିଦେବେ। ଛୋଟ ପିଲା, ତାଙ୍କ ନିର୍ମଳ ଅନ୍ତର, ସେ କହିଦେବେ ବାପା ସବୁବେଳେ ରାଗୁଛନ୍ତି। ଯୁଆଡ଼େ ଯାଅ ବାପା, ସଂସାର ଏମିତି ନୁହେଁ। ଏଇ ଭଗବାନଙ୍କ ଲୀଳା ରସ, ଲୀଳା ରସ ନିଷେବଣ ଗୃହସ୍ଥ ଜୀବନରେ ଏଇ ପ୍ରଭୁପାଦ ଲେଖିଛନ୍ତି। ଏଇଟା ଏତେ ସୁନ୍ଦର ଇନଷ୍ଟ୍ରକ୍ସନ୍ ପ୍ରଭୁପାଦଙ୍କର, ଯେ ପଢ଼ିଦେବ ତାର ଜୀବନଟା ଗୋଟେ ମାନେ ଅଲଗା ହେଇଯିବ। ବହୁତ ସୁନ୍ଦର ଲେଖିଛନ୍ତି। ଏଠି ଲେଖିଛନ୍ତି, ଆଉ ଗୋଟେ ବ୍ରହ୍ମଚାରୀମାନଙ୍କ ପାଇଁ ଲେଖିଛନ୍ତି, for a such man to get out of extremely difficult unless he is helped by a strong person. ଯେ ଗୃହାସକ୍ତି ରହିଯାଇଛି, ତାକୁ ଗୃହାସକ୍ତିରୁ ବାହାରିବା ପାଇଁ ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ଦରକାର, ଦୃଢ଼ ବ୍ୟକ୍ତି ଦରକାର, ତାକୁ ଯିଏ ବାହାର କରିକି ଆଣିବ। The spiritual master, unless he helped by a strong person, the spiritual master who helped the fallen person with a strong rope of spiritual instructions. କଣ ସେ ଜୀବନରେ ସବୁ କିଛି ଶିଖିବାର ଅଛି ପ୍ରଭୁପାଦଙ୍କ ଗ୍ରନ୍ଥରୁ, ତାଙ୍କ ଉପଦେଶରୁ। ଆକୁ ସବୁ ଲେଖିକି ରଖିଏ। Fallen person should take advantage of this rope, and the spiritual master or the Supreme Personality of Godhead Krishna will take him out of this dark well. ଲେଖିଦେଲା। ସଂସାରରେ କଷ୍ଟ କିଛି ନାହିଁ। ଉପଦେଶ ପାଳନ କରୁଥିବ, ବ୍ରହ୍ମଚାରୀ ହୁଅ, ଗୃହସ୍ଥ ହୁଅ, ଯେତେବେଳେ ଗୁରୁଙ୍କ ସାଙ୍ଗରେ ଗୁରୁଙ୍କର ଉପଦେଶ, ଶାସ୍ତ୍ର ଉପଦେଶ ମାନୁଥିବ, ତୁମେ ସେଫ୍ ଅଛ। ଯେତେବେଳେ ଶାସ୍ତ୍ର ଉପଦେଶ, ଭଗବତ ଉପଦେଶ, ଗୁରୁ ଉପଦେଶ ନ ମାନିଲ, ପଡ଼ିଲ କାଲରେ, ଡାର୍କ ୱେଲ୍ରେ ପଡ଼ିଗଲ। ସିରିୟସଲି ଜଣେ ଏଇଟା ଚିନ୍ତା କରିବାକୁ ପଡ଼ିବ।
ଏ ଲୀଳା ତତ୍ତ୍ୱ ତ ବହୁତ ରହିଲାଣି। ତେଣୁ ଭଗବାନ ଏଇଭଳି ଦାମୋଦରଙ୍କ ସଦୃଶ ଅସାଧାରଣ ଲୀଳା, ଦାମୋଦର ଲୀଳା ଯେମିତି କଲେ, ଇତିଦୃକ୍ ସ୍ୱଲୀଳା ବି ସ୍ୱଲୀଳା ଇତିଦୃକ୍, ଦାମୋଦର ଲୀଳା ଭଳି ବହୁତ ଲୀଳା କରୁଥିଲେ। କେଉଁ ଲୀଳା କରୁଥିଲେ? ଚାଲନ୍ତୁ ଦଶମ ସ୍କନ୍ଧକୁ ଦେଖନ୍ତୁ କେଉଁ କେଉଁ ଲୀଳା ଭଗବାନ କରୁଥିଲେ। ଆକୁ ସବୁ ସ୍ମରଣ କରାଯାଏ। ଭାଗବତ ପଢ଼ନ୍ତି, ତତ୍ତ୍ୱ ଶୁଣନ୍ତି, ଆଗେ ତତ୍ତ୍ୱ ଶ୍ରବଣ କରାଯାଏ। ତତ୍ତ୍ୱ ଶ୍ରବଣ କଲେ କ'ଣ ହେବ? ତୁମେ କହିବ ମୁଁ ଲୀଳା ସ୍ମରଣ କରିବି, କୃଷ୍ଣ ଏମିତି ଦାମୋଦର ବାନ୍ଧୁଥିଲା, ଟିକେ ଆଖିଟା ବନ୍ଦ କରିକି ଚିନ୍ତା କଲ ଦେଖିବା, ତାପରେ କ'ଣ ହେବ? ବାନ୍ଧୁଥିଲେ ବାନ୍ଧୁଥିଲେ, ତାପରେ କ'ଣ ଏରେ ଫୋନ୍ କଲ୍ଟା ଆସିବ, ଗଲା ସାଙ୍ଗେ ସାଙ୍ଗେ ତ ମାଇଣ୍ଡ ପଳେଇବ। କାହିଁକି ନା ଆମକୁ ଆମର ମନ ଇନ୍ଦ୍ରିୟ ଗୁଡ଼ିକ ଚିତ୍ଶକ୍ତି ଟଚ୍ରେ ଆସିନାହାନ୍ତି ନା, ଆଉ ତାଙ୍କ ଇନଫର୍ମେସନ୍ ନାହିଁ, କମ୍ ଇନଫର୍ମେସନ୍ ଅଛି। ସେଥିପାଇଁ ଆଗେ ତତ୍ତ୍ୱ ଶ୍ରବଣ କରିବାକୁ ପଡ଼େ, ତାପରେ ନାମ କରିବାକୁ ପଡ଼େ, ଚିତ୍ତଶୁଦ୍ଧି କରିବାକୁ ପଡ଼େ, ସ୍ୱରୂପ ବୃତ୍ତିଟା ଜାଗ୍ରତ ହେବ। ମୁଁ ଭଗବାନଙ୍କୁ ଚିନ୍ତା କରି, ମୋର ଜୀବନ ଆଉ କୌଣସି ଲକ୍ଷ୍ୟ ନାହିଁ, ଭଗବାନଙ୍କୁ ମୁଁ ସୁଖ ଦେବି। ଏ ମାଇଣ୍ଡକୁ କନଭିନ୍ସ ନୁହେଁ, ଅଟୋମେଟିକାଲି ଗୋଟେ ନେଚର ବିୟୁଟି ହେବ। ତୁମେ ଯେତିକି ଭଗବାନ କୃପା ପାଇବ, ତୁମ ସେତିକି ସ୍ୱଭାବଟା ସେମିତି ହେଇଯିବ। ସେତିକି ସେବା କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ସେଥିରେ ଭକ୍ତି ବୃତ୍ତିଟା ଜାଗ୍ରତ ହୁଏ। ଜୀବର ବୃତ୍ତି, ସେଥିପାଇଁ ଲାଗିଛି ଭକ୍ତି ବୃତ୍ତି। ବୃତ୍ତି ମାନେ କ'ଣ? ବୃତ୍ତିର ଓଡ଼ିଆରେ କ'ଣ? ଜୀବିକା। ବୁଝିପାରୁଛନ୍ତି ନାଇଁ? ଜୀବିକା ଶବ୍ଦ ବୃତ୍ତି। ଆମର କ'ଣ ଏଟା? ଭକ୍ତି ବୃତ୍ତି। ଜୀବର ସ୍ୱରୂପ ବୃତ୍ତି ହେଲା ଭକ୍ତି ବୃତ୍ତି। ଭକ୍ତି ହେଲା ତାର ଜୀବିକା। ସେ ଭକ୍ତିକି ନେଇକି କରୁ। ବିବାହ ହବ, ଠିକ ଅଛି, ଭକ୍ତିକୁ ଧରିକି ତୁମେ ବୈବାହିକ ଜୀବନକୁ ଯାଅ, ଭକ୍ତିକୁ କିନ୍ତୁ ଛାଡ଼ିବନି। ଏଇଟା ଜୀବିକା ପା। ଚାକିରି କରିବ ଭକ୍ତି, ସକାଳୁ ଭକ୍ତି କରିକି ଚାକିରିକି ଯାଅ, ଏଇଟା ଜୀବିକା। ଆଉ ଭକ୍ତିକୁ ନେଗ୍ଲେକ୍ଟ କରିକି ତୁମେ କୌଣସି ଜିନିଷରେ ସଫଳ ହେଇପାରିବନି। ଭଗବାନ କ'ଣ କ'ଣ ଲୀଳା କରୁଥିଲେ? ଦଶମ ସ୍କନ୍ଦ 11 ଅଧ୍ୟାୟ 7, 8, 9 ଏସବୁ ଶ୍ଲୋକ ସବୁ ଶୁଣିବେ। ଦାମୋଦର ଲୀଳା ଭଳି ଆଉ କ'ଣ ଲୀଳା ଅଛି କି? ଏତେ ଆନନ୍ଦମୟ ଲୀଳା କହିଲେ ଅଛନ୍ତି। ଗୋପୀଭି ସ୍ତୋଭିତ ନୃତ୍ୟ, ଗୋପୀଭି ସ୍ତୋଭିତ ନୃତ୍ୟ ଭଗବାନ ବାଲବତ କ୍ୱଚିତ ଉଦ୍ଗାୟତି କ୍ୱଚିତ ମୁଗ୍ଧಂ ତଦବସୋ ଦାରୁ ଯନ୍ତ୍ରବତ୍। ଭଗବାନ ବ୍ରଜରେ ଦାରୁ ଯନ୍ତ୍ର ହେଇଯାଇଥିଲେ। ଦାରୁ ଯନ୍ତ୍ର ମାନେ କ'ଣ? ଦାରୁ ଯନ୍ତ୍ର କାହିଁ କୁହାଗଲା? ଏଇ ଯେଉଁ କେତେଟା ଡଲ୍ ଅଛି, କ'ଣ ଲାଡଲି ତୋ କତିରେ ଖେଳନା ଅଛି? ଆଚ୍ଛା, ଗୋଟେ ଗୋଟେ ଖେଳନା ଅଛି ଏମିତି କ'ଣ ମୋଡ଼ି ଦିଅନ୍ତି, ସେ ଡିଏଁ ଆଉ ଅଟୋମେଟିକ୍ ଡିଏଁ। ମୁଁ ଦେଖୁଥିଲି ଏୟାରପୋର୍ଟରେ ସେ ଛୁଆ ଗୁଡ଼ା ରଖିଛନ୍ତି, କୁକୁରଟା ତାକୁ କ'ଣ ଗୋଟେ ଦେଇ ଦେଉଛନ୍ତି ନା କ'ଣ ଚାବି ଫାବି କ'ଣ ଦେଇ ଦେଉଛନ୍ତି, ସେ ତାର ଆପେ ଆପେ ଖାଲି ଭୁକି ଭୁକିଆ ଚାଲୁଛି ସେମିତି। ତୋ କତିରେ ଅଛି ସେମିତିକା? ନାଇଁ। ଦାରୁ ଯନ୍ତ୍ରବତ। ଆଜିକାଲି ସ୍ପ୍ରିଙ୍ଗ ବାହାରୁନି, ସ୍ପ୍ରିଙ୍ଗରେ, ଏୟାରରେ, ବ୍ୟାଟେରୀ ଲଗେଇ ଦେଉଛନ୍ତି, ସେ କୁକୁର ତାର ଭୁକୁଛି ଏମିତି, କୁକୁର ଭୁକୁଛି, ତା ଆଖିରେ ଲାଇଟ୍ ଜଳୁଛି। ସେ ଯନ୍ତ୍ର କହୁନାହାନ୍ତି। ଭଗବାନ କେମିତି ଥିଲେ ବ୍ରଜରେ? ଦାରୁ ଯନ୍ତ୍ରବତ। ଦାରୁରେ ଗୋଟେ ଯନ୍ତ୍ର ତିଆରି କରିବା, ସେ କ'ଣ ଚାଲିପାରିବ ମଣିଷ ବିନା? ତାକୁ ଚଳେଇବାକୁ ପଡ଼ିବ। ଭାଗବତ ଶବ୍ଦ ନା। ଗୋପୀ ବି ସ୍ତୋଭିତ ନୃତ୍ୟଦହ। ଭଗବାନ କେମିତି ଦାରୁ ଯନ୍ତ୍ର ଥିଲେ? କାଠରେ ଗୋଟେ ଯନ୍ତ୍ର କରିବେ, ସେ କି ନାଚି ନିଜେ ନାଚିପାରିବେ, ତାକୁ ଯେମିତି ଚଲେଇବେ ଚାଲିବ। ଏ ଦେଖିଛନ୍ତି କ'ଣ କଣ୍ଢେଇ ଖେଳ? ଓଡ଼ିଶାର ପ୍ରଥମ କଣ୍ଢେଇ ନୃତ୍ୟ କେଉଁଠି ଥିଲା? ତ ତୁମେ ତ ଜନ୍ମ ନଥିବ, ଯେ ଯିଏ ଯେଉଁ ବୟସ୍କ ଲୋକ ତାଙ୍କର ସଂସାର ଭିତରେ ପଶି ତାଙ୍କ ମୁଣ୍ଡ ବି ପଳେଇଲାଣି ସବୁ। ଗ୍ରାଣ୍ଡ ରୋଡ଼ରେ ଲେଫ୍ଟ ସାଇଡ଼୍ରେ କ'ଣ ତା ନା କ'ଣ ସବୁଠୁ ପୁରୀର, ମ ପୁରୀର ଲେଫ୍ଟ ସାଇଡ଼୍ରେ ନଥିଲା ବଡ଼ ସେ ନାଟକ, ତା ନାଁଟା ଅଲଗା ଥିଲା। ସେ ହେଉଛି ପ୍ରଥମ ଓଡ଼ିଶାର, ସବୁଆଡ଼େ ଯାଏ ସିଏ। ଏବେ ବି ସେ ଗ୍ରାଣ୍ଡ ରୋଡ଼ରେ ଥିଲା, ମୁଁ ଦେଖିଥିଲି ଥରେ ଦେଖିଥିଲି। ଆଉ ସାଲବେଗ ସମାଧି ସାଇଡ଼୍ରେ ସେ ପାଖାପାଖି ଥିଲେ। ଚିତ କ'ଣ ଭୁଲି ମନେ ପଡ଼ୁନି। ପୁରୀରେ ସେ ଅଛନ୍ତି, ସେ ସବୁ ଯାଆନ୍ତି କଣ୍ଢେଇ ଖେଳ, କଣ୍ଢେଇ ନୃତ୍ୟ ଦେଖିଛ? କଣ୍ଢେଇ ନୃତ୍ୟ ସେ ଦାରୁ ଯନ୍ତ୍ରବତ ନଟୋ ନାଟ୍ୟ ଧରୁଚ ତା କୁନ୍ତି ଦେବୀ କହିଛନ୍ତି। ଭଗବାନ ସମସ୍ତଙ୍କୁ ମାୟାରେ ଦାରୁ ଯନ୍ତ୍ର ଭଳି। ଦେଖୁନ ଆମେ କେମିତି ନାଚୁଛେ ବର୍ତ୍ତମାନ, ଜୀବ କେମିତି ନାଚୁଛି, ମାୟା ଗୁଣ ନଚେଇ ଦେଉଛି ମଣିଷ। କୁଆଡ଼େ କିଛି ତାର କିଛି ଶକ୍ତି ନାହିଁ। ତା ରଜଗୁଣ ଆସୁଛି, ରାଜସିକ ତାକୁ କରିଦେଉଛି, ତମ ଗୁଣ ଆସୁଛି, ତାକୁ ତାମସିକ କରିଦେଉଛି, ସତ୍ୱଗୁଣ ଆସୁଛି, ତାକୁ ଟିକେ ଜ୍ଞାନ ମିଳୁଛି। ଗୁଣ ତାକୁ ଯନ୍ତ୍ର ଭଳି କରିଦେଇଛି। ଭଗବାନ ଦାରୁ ଯନ୍ତ୍ର ହେଇଯାଇଥିଲେ।
କେମିତି ନା ଗୋପୀ ବି, ଗୋପୀମାନେ କ'ଣ କରୁଥିଲେ? ସ୍ତୋଭିତ ନୃତ୍ୟତଃ। ସ୍ତୋଭିତ ଦେଖା, ୱାର୍ଡ ମିନିଂ ପଢ଼ନ୍ତୁ। ୱାର୍ଡ ମିନିଂ ଉପରକୁ ଉଠା। ହଁ, ସ୍ତୋଭିତ, ସ୍ତୁତି କରିକି ଏନକରେଜ କରୁଥିଲେ। କାନା କାନା, ଆଉ ଟିକେ ନାଚିଲୁ ନାଚିଲୁ। କ'ଣ କହୁଥିଲେ ଗୋପୀମାନେ? କ'ଣ କହୁଥିଲେ? ଚକ୍ରପାତ କହୁଛନ୍ତି, ଭଗବାନ ଦାରୁଯନ୍ତ୍ର ହେଇଯାଇଥିଲେ ବ୍ରଜରେ। କାନା, ତୁ ଯଦି ନାଚିବୁ ତୋତେ ମାଖନ ଦିଆହବ, ନାଚ ନାଚ। ଭଗବାନ ନାଚୁଥିଲେ। ଇତିଦୃକ୍ ସୋଲୀଳା ବି, ଏଇ ଦାମୋଦର ଲୀଳା ଭଳି ଭଗବାନ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ। କେବଳ ଯଶୋଦାଙ୍କୁ ଦେଉନଥିଲେ, ସମସ୍ତ ବ୍ରଜବାସୀକି ଦେଉଥିଲେ। କ'ଣ କହୁଥିଲେ? ଚକ୍ରପାତ କହୁଛନ୍ତି, ଗୋପୀମାନେ କହୁଥିଲେ, ଯଦି ନୃତ୍ୟସି ତଦା ତୁଭ୍ୟମ ଖଣ୍ଡ ଲଡ଼ୁ ଦାସ୍ୟାମି। କାହ୍ନା, ଯଦି ନୃତ୍ୟ କରିବୁ ତୋତେ ଖଣ୍ଡ ଲଡ଼ୁ ଦିଆଯିବ। ଖଣ୍ଡ ଲଡ଼ୁ କ'ଣ ସବୁ ମାନେ ଲଡ଼ୁ ପୁଣି କେତେ ପ୍ରକାର। ବଜାରରେ ଶୁଦ୍ଧ ମିଶ୍ରିରେ ଗୁଡ଼ରେ ସବୁ ଲଡ଼ୁ କରାଯାଏ। କୃଷ୍ଣ କ'ଣ ଏମିତି ଅର୍ଡ଼ିନାରୀ ଜିନିଷ ଖାଆନ୍ତି ନା କ'ଣ? କୃଷ୍ଣ ସବୁ ତାଙ୍କର ସବୁ କୃଷ୍ଣ ସେ ନ୍ୟାଚୁରାଲ ସବୁ ଜିନିଷ ଖାଆନ୍ତି ତାଙ୍କର ସବୁ। ଭଗବାନ ଯେଉଁଠି ଯାହା ଖାଇବେ ଫାର୍ଷ୍ଟ କ୍ଲାସ୍ ଜିନିଷ। ପ୍ରଭୁ ତାଙ୍କ ଫାର୍ଷ୍ଟ କ୍ଲାସ୍ ଫୁଡ଼ ଷ୍ଟଫ୍ ଦେବ ସବୁ। ଏ ଯେଉଁ ପଚା ମଚା ଆଣିକି ସବୁ ଜିନିଷ ଦେବ ଏମିତି। କେତେଟା ପୂଜାରୀ ଆମର ସେଠି, ସେ ପୂଜାରୀ ତାର ମୁଣ୍ଡରେ ଖାଲି ଭଗବାନ ସେଉ ଖାଇବେ। ମୁଁ ତାକୁ, ଆରେ ଭଗବାନ କ'ଣ ସେଉଗୁଡ଼ାକ କେବେକାର ସେଉ ମାର୍କେଟରୁ ଆଣିକି ଦେଉଛ? ବାଡ଼ିରେ ଭଣ୍ଡା ଆଣିକି ଦିଅ, ପିଜୁଳି ଆଣିକି ଦିଅ, ଭଗବାନ କଦଳୀ ଆଣିକି ଦିଅ ନା। ଭଗବାନ ରେଜିଷ୍ଟ୍ରି କରିଛନ୍ତି ଖାଲି ମୁଁ ସେଉ ଖାଇବି? ଇଏ ପୂଜାରୀ ଖାଉଛି କି ଭଗବାନ ଖାଉଛି? ମୁଁ ତାକୁ ସବୁବେଳେ ପାଟି କରେ, ଇଏ ସେଗୁଡ଼ା ପଚା ହେଇତ ସେଗୁଡ଼ା କେମିତି ଅଫରିଂ କରିବ? ଏଇଟା ଗୋଟେ ଫ୍ରେଶ୍ ଫ୍ରୁଟ୍ଟା ନୁହେଁ। ଭଗବାନ ଏକାଦଶ ସ୍କନ୍ଧରେ ମନା କରିଛନ୍ତି। ଭଗବାନ ଷ୍ଟ୍ରେଟ୍ କହିଛନ୍ତି, ମୋତେ ପ୍ରତି ସିଜନର ଫଳ ଫୁଲ ଦେବ। ଏବେ କ'ଣ ଏବେ ତରଭୁଜ ସିଜିନି? ଏବେ ତରଭୁଜ, ଏବେ ଫଳ ଫୁଲ କ'ଣ? ଏବେ ଯେଉଁ ଏବେକାର ଫଳ, ଶୀତ ଦିନର ଫଳ ଏଇଟା ଆତ ମିଳେ। କଦଳୀ ଓଡ଼ିଶାରେ ବାରମାସୀ କଦଳୀ ମିଳେ। ଆଉ ତୁମେ ଏଠି କ'ଣ ମିଳିବ? ଏତେ କିଛି ମିଳିବନି ତ ଭୋଗ ଲଗେଇବାର ଅଛି ତ ଆଣ, ସେୟାକୁ ଆଣିକି ତୁମେ ଲଗାଅ। ଭଗବାନ ମନା କରି ଭଳିଆ ଗୋଟେ ଖାଇ ଭଗବାନ ଖାଇବେନି। ଭଗବାନ ବହୁତ ସୁନ୍ଦର ଜିନିଷ ଖାଆନ୍ତି। ସେ ନୟାଗଡ଼ ଯେଉଁ ଯାଆନ୍ତି, ସେ ଗୋପୀନାଥଙ୍କୁ ମାନେ ଏତେ ସୁନ୍ଦର ଗୋପୀନାଥ ସେ, ତାଙ୍କ ଭଙ୍ଗୀ ରାଜାଙ୍କର ସେ ଠାକୁର ବଡ଼ ପୁରା ସାକ୍ଷୀ ଗୋପାଳଙ୍କ ଭଳି। ତାଙ୍କ ରୂପକୁ ଦେଖିଲେ ଲାଗେ ପ୍ରଭୁ। ପ୍ରଥମ ଥର ମୁଁ ଦେଖିକି କହିଲି, ଆରେ ଇଏ ଲୀଳାମୟ ଠାକୁର ହେଇଥିବେ, ଆଙ୍କର ଭାବ ଅଲଗା ଜଣାପଡ଼ୁଛି। ସେ ଗୋଟେ ବୁଢ଼ୀ ମା ଗୋଟେ ଭଲ କରନ୍ତି, କ'ଣ ତା ନା ମୁଆଁ। ମୁଆଁ ଆଗରୁ ହୁଏନି, ଗୁଡ଼ ଖଇରେ ମୁଆଁ ହୁଏ, ମୁଢ଼ିରେ ମୁଆଁ ହୁଏ, ଚୁଡ଼ାରେ ମୁଆଁ ହୁଏ, ତା ଦେହରେ କର୍ପୂର ପଡ଼ିବ। ରୋଷେଇ କ'ଣ ଆଜିକାଲି କିଏ ଶିଖିଛି? ଆଜିକାଲି ରୋଷେଇ ହେଲା ଅଏଲ୍ ଢାଳ, ବଏଲ୍ କର। ଅଏଲ୍ରେ ବଏଲ୍, ପାଣିରେ ବଏଲ୍ ନାହିଁ, ଯାହା ଦେଖିବ ଛଣା। ସେଥିରେ କର୍ପୂର ପଡ଼ୁଥିଲା, ଅଦା ପଡ଼ୁଥିଲା ସବୁ। ସେ ମା ଗୋପୀନାଥ ନିଜେ ଯାଇଛନ୍ତି ସେଠି ଖାଇବା ପାଇଁ, ମାଗିକି ସେ ବୁଢ଼ୀ ମା ପାଖରୁ ମୁଆଁ ଖାଇଛନ୍ତି। ବ୍ରଜରେ ଭଗବାନ ବ୍ରଜରେ ଗୋଟେ ଦାରୁ ଯନ୍ତ୍ର ଭଳି ରହିଥିଲେ। ଗୋପୀ ବି ସନାତନ ଗୋସ୍ୱାମୀ ତାକୁ ଲେଖୁଛନ୍ତି, ଏଇ ଶ୍ଲୋକ ସବୁ ଲେଖିଛନ୍ତି। ଯଦି ନୃତ୍ୟସି ତଦା ତୁଭ୍ୟମ ଖଣ୍ଡ ଲଡ଼ୁ ଦାସ୍ୟାମି ଇତି ପ୍ରୋତ୍ସାହିତମ। ଏ ଯେଉଁ ନାଇଁ ନାଇଁ, ସେଇଟା ଆର ଦେଖ। ସ୍ତୋଭିତମ ପ୍ରୋତ୍ସାହିତମ ପୂର୍ବ ସେ ରଚନା କଲେ, ଏନକରେଜড, ପ୍ରୋତ୍ସାହିତ କରୁଥିଲେ। କାନା ଆଉ ଟିକେ ନାଚିଲୁ, ଆଉ ଟିକେ ନାଚିଲୁ, ତୋତେ ଖଣ୍ଡ ଲଡ଼ୁ ଦେବୁ। କୃଷ୍ଣ ବି ନାଚୁଥିଲେ। ଆଚ୍ଛା, କୃଷ୍ଣ ନାଚୁଥିଲେ କ'ଣ ଖଣ୍ଡ ଲଡ଼ୁ ଖାଇବା ପାଇଁ? ନାଇଁ, ଗୋପୀଙ୍କୁ ଆନନ୍ଦ ଦେବା ପାଇଁ। ଏଥି ଦୃକ୍ ସଲିଲା ବି ଆନନ୍ଦ କୁଣ୍ଡି। ଏ ମାଙ୍କଡ଼ ନାଚ ଦେଖିଛନ୍ତି? ମର୍କଟ ଆଗରୁ ମାଙ୍କଡ଼କୁ ଗୋଟେ ବାଡ଼ି କାନ୍ଧରେ ଧରିକି ସେ ତାକୁ ଆସିବେ, ତା ଦେହରେ ବେକରେ ଗୋଟେ ଘୁଙ୍ଗୁର ଲାଗିଥିବ ଆଉ କପଡ଼ା ତାକୁ ରଖିଥିବେ। ଗାଁରେ ଆଗରୁ ସବୁ ଆସନ୍ତି ନା, ମୋର ଛୋଟବେଳାର ମନେ ଅଛି। ସେ ଯେଉଁ ମାଙ୍କଡ଼ ଆସେ, ମାଙ୍କଡ଼ିଆ ତାକୁ କୁହନ୍ତି, ମାଙ୍କଡ଼ିଆ ମାଙ୍କଡ଼ ନଚେଇବାକୁ ଅଛି, ତା ନାଁ ଝୁମୁରି। ସେ ମାଙ୍କଡ଼ ନାଁ ମୋର ମନେ ଅଛି, ଝୁମୁରି। ତା କହିବ ଛୋଟିଆ ମାଙ୍କଡ଼, ତାକୁ ପ୍ୟାଣ୍ଟ ଗୋଟେ, ତାକୁ ସାର୍ଟ ଭଳିଆ ପିନ୍ଧି ଦେଇଥିବ। କହେ ଝୁମୁରି ଝୁମୁରି ବୋହୁ ଏକଲି ଟିକେ ଲାଜ କଲୁ ଲାଜ କଲୁ, ଏମିତି କୁହେ। କାରଣ ସେ ମାଙ୍କଡ଼ କ'ଣ କରିବ ନା ଚଣା ଖାଇବ, ନହେଲେ ଇଏ ନ ସେ ନ କରିବ ଇଏ ଦେବନି ଖାଇବାକୁ। ମାଙ୍କଡ଼ ମାନେ ଏ ଯେଉଁ ନୃତ୍ୟ କରନ୍ତି, କାହିଁ କରନ୍ତି? ଖାଇବାକୁ ଦେବନି ତାକୁ, ତାକୁ ବାନ୍ଧି ଛୁଆଟି ରଖିଛି। ଗୋଟେ ପଶୁକୁ ଯେମିତି ରଖନ୍ତି ଯନ୍ତ୍ରବତ କରିକି, ଭଗବାନଙ୍କ ବ୍ରଜବାସୀ ମାନେ ସେ କାନା ଲଡୁ ଆଜି ମିଳିବନି ଯଦି ନ ନାଚିବୁ। ହଁ ନାଚିବି ଆଉ, ଭଲ ଭାବେ ନାଚ, କାଲି ଭଲ ନାଚିଥିଲୁ, ଆଜି ଭଲ ନାଚିଲୁନୁ, ଆଜି ଚାହାଣୀଟା ଏମିତି ହେଲାନି, ହଉ ଏମିତି କୃଷ୍ଣ କରୁଥିଲେ। ସେଥିପାଇଁ ସେ ଲେଖୁଛନ୍ତି ସେଇଟା ଗୋପୀ ବି ସ୍ତୋବିତ ନୃତ୍ୟ, ଭଗବାନ ନୃତ୍ୟ କରୁଥିଲେ। ବାଲବତ ପ୍ରୋତ୍ସାହିତମ ଅନ୍ୟ ପ୍ରାକୃତ ବାଲସ୍ତଦ୍ବତ ଇତ୍ୟର୍ଥ। କେହି ବୁଝିପାରୁନଥିଲେ ପ୍ରାକୃତ ବାଳକ କି ଇଏ କୃଷ୍ଣ, ସାଧାରଣ ପିଲା ଭଳିଆ କ'ଣ ଗୋଟେ ଲଡ଼ୁ ଖାଇବା ପାଇଁ କୃଷ୍ଣ ନାଚୁଛନ୍ତି ଏତେ ସମୟ? ଛୁଆମାନେ ସେ ଛୁଆମାନେ କ'ଣ ରାଗିକି ପଳେଇବେ, ହଁ ଦେଲେ ଦେ ନହେଲେ ନାହିଁ, ମୁଁ ଏତେ ସମୟ ୟା କଲିନି, ତୁ ଛୁଆମାନେ ଟିକେ ଆମେ ପଳାନ୍ତି, ଛୁଆମାନେ ଶୁଣିବେନି। ତୁ ଆଉ ଟିକେ ଏମିତି କଲୁ ସେମିତି କଲୁ, ଥରେ ଦୁଇ ଥର କରିବେ, ଦେନ ଚକୋଲେଟ୍ ଦେ, ନା ମୁଁ ଯାଉଛି ଚାଲିଲି। ଏ ଛୁଆମାନଙ୍କୁ ଯଦି ହରେ କୃଷ୍ଣ ତିନି ଥର ଚାରି ଥର କହିଦେବ, ଏ ବାବା ଦେବନି ଚାଲ, ଏ ହରେ କୃଷ୍ଣ କହୁଛି ଦେବନି। କୃଷ୍ଣ ସେମିତି ନାହାନ୍ତି, ପ୍ରାକୃତ ବାଲବତ ପୁରା ମୁଗ୍ଧ କରିକି ରଖୁଥିଲେ। କୃଷ୍ଣ ସୁଖ କ୍ରିୟ ଭଗବାନ ଦେବେ ନା ଜୀବକୁ ସୁଖ କୋଉଠି ଜୀବକୁ ମିଳିବ? ଏ ଦେହ ଦ୍ୱାରା ସୁଖ ମିଳିବ? ଏଇଟା ଗୋଟେ ଦୁଃଖର କାରଣ, ଏଇଟା ଆଦ୍ୟନ୍ତବନ୍ତ କୌନ୍ତେୟ। ଆତ୍ମାକୁ ସୁଖ ଦେବେ ଭଗବାନ କୃଷ୍ଣ। ଗୋପୀ ବି ସ୍ତୋବିତ ନୃତ୍ୟ। ଆଚ୍ଛା, କିଏ ନୃତ୍ୟ କରୁଥିଲେ? ଭଗବାନ। ବାଲବତ କ୍ୱଚିତ କୃଷ୍ଣ ଭଗବାନ, ଭଗବାନ ହେଇକି ଗୋପୀମାନେ ତାଙ୍କୁ ପ୍ରୋତ୍ସାହନ ଦେଇକି ନଚଉଥିଲେ। ଆଉ କ'ଣ କରୁଥିଲେ ନା ଉଦ୍ଗାୟତି କ୍ୱଚିତ ମୁଗ୍ଧସ୍ତଦ୍ବସ୍ ଦାରୁ ଯନ୍ତ୍ରବତ୍ ମୁଗ୍ଧ ତସ୍ୟାಂ ପ୍ରେମ୍ଣୈବ ନିଜ ଐଶ୍ୱର୍ଯ୍ୟ ଅନୁସନ୍ଧାନାତ୍ ଦାରୁଯନ୍ତ୍ର ସ୍ୱତ ସୂତ୍ର ପ୍ରୋକ୍ତ ପୁତୁଲିକା। ଚକ୍ରବାଦ ଲେଖୁଛନ୍ତି ଦାରୁଯନ୍ତ୍ର କ'ଣ? କଣ୍ଢେଇରେ ସୂତ୍ର ଲାଗିଥିବ, ସୂତା ଲାଗିଲା ପରେ ତାକୁ ଯେମିତି ନଚାଯାଏ, ଗୋପୀମାନେ କୃଷ୍ଣଙ୍କୁ ସେମିତି ନଚ। କାହ୍ନା ହାତଟା ଏମିତି ଟେକିଲୁ, ଟେକିବ, କାହ୍ନା ଏମିତି କଲୁ, ହଁ ଏମିତି କରିବେ। ସେଥିପାଇଁ ସେ ଲେଖୁଛନ୍ତି, ଚକ୍ରବାଦ ଲେଖୁଛନ୍ତି ନା, ମୁଗ୍ଧ ନିଜ ଐଶ୍ୱର୍ଯ୍ୟ ସନ୍ଧାନ ଶୂନ୍ୟମ। ମୋ ଭଗବାନ ନିଜ ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟକୁ ବ୍ରଜରେ ଭୁଲି ଯାଇଥିଲେ। ବ୍ରଜରେ ଷଡ଼ ଐଶ୍ୱର୍ଯ୍ୟ ଟୋଟାଲ ତାଙ୍କର ଲୁଚିକି ରହିଥିଲେ। ବ୍ରଜରେ ମାଧୁର୍ଯ୍ୟ ଅଧିକା ନା, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଅଧୀନରେ ରହୁଥିଲା, ମାଧୁର୍ଯ୍ୟ ପୁରା କଭର କରିଦେଇଥିଲେ। କିଛି ଆଉ ତାଙ୍କ ଷଡ଼ ଦେଖୁନା, ଏ ଯେଉଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେ ଗୋଟେ କେତେ ଯୁଆଡ଼େ ଆସୁଛନ୍ତି ଦେଖୁଛ ନା, କେତେ ସାଲୁଟ ଫାଲୁଟ ମାରିକି କ'ଣ ତାଙ୍କର କେତେଟା ସବୁ ତାଙ୍କ ଟୋପି ଗୁଡ଼ାକ ମୁଁ ଦେଖେ ସବୁ, ମୁଁ ଦେଖିଲେ ସେ ମନେ ପଡ଼େ, ଏଇ ଗୋଟେ ମଣିଷଟାକୁ ଏତେ ବଡ଼ ପୁରସ୍କାର ଦିଆଯାଉଛି, ତାଙ୍କର ଗୋଟେ ପଦବୀ ଅଛି ବୋଲି। ଏ ଦେଖିଛ ନା କ'ଣ ଅଗଷ୍ଟ 15 ଜାନୁଆରୀ 26ରେ ସେ କ'ଣ ଟୋପି ସବୁ ଲାଗିଥିବେ, କୁକୁଡ଼ା ଚୂଳ ଭଳିଆ ଏମିତି ଠିଆ ହେଇଥିବ, ଏଠି ଏମିତି ସେ କେତେ ପ୍ରକାର ଡ୍ରେସ୍ ପିନ୍ଧିଥିବେ, କେତେଟା ପଦକ ଲାଗିଥିବ, ସେ ସବୁ ସାଲୁଟ ଲଗାଉଥିବେ ପୁରା ପୁରା। ପୁଣି ତାଙ୍କ ପୋଜିସନ୍ ପୁରା ଦେଖିବ, ପୁରା ଗମ୍ଭୀର ହେଇକି ସେ ଆସୁଥିବେ। ଯେ ଆମର କୁଆଡ଼େ ଗୋଟେ ଆମର ଅଲଗା ମନ୍ତ୍ରୀ ଆସିଲେ, ଅଲଗା ଦେଶରୁ ପ୍ରଧାନମନ୍ତ୍ରୀ ଆଇଲେ, ରାଷ୍ଟ୍ରପତି ଆଇଲେ, ତାଙ୍କୁ କେତେ ସମ୍ମାନ ଦିଆହେଉଛି। ତାଙ୍କ ଐଶ୍ୱର୍ଯ୍ୟ ସେଇଟା, ସେଇଟା ତାଙ୍କ ଐଶ୍ୱର୍ଯ୍ୟ ନା, ଆଉ ତାଙ୍କୁ ଏତିକି ରେସ୍ପେକ୍ଟ ଦିଆଯାଉଛି। ଆଉ ସେ ଯେତେବେଳେ ତାଙ୍କ ଘରକୁ ପଳେଇ ଆସୁଛି, ତା ପୁଅ କ'ଣ ଆସି କହୁଛି, ପ୍ରଧାନମନ୍ତ୍ରୀ ବାପା ନମସ୍କାର। କିଛି ନାହିଁ, ବାପା କୁଆଡ଼େ ଆଇଲୁ, ତା କାନକୁ ଧରି ପକେଇବ। ସେଠି ତାର ଘରକୁ ଆସିଲା ପରେ ତାର ମାଧୁର୍ଯ୍ୟ ଆସିଗଲା ନା, ଐଶ୍ୱର୍ଯ୍ୟ ନାହିଁ। ବ୍ରଜପୁର ହେଲା ଘର କୃଷ୍ଣଙ୍କର, ସେଠିକି ଇନ୍ଦ୍ର ବ୍ରହ୍ମା ଭଗବାନଙ୍କର ନିଜ ଐଶ୍ୱର୍ଯ୍ୟ ବି ପରାଧୀନ ହୁଅନ୍ତି ସେଠି। କିଛି କିଛି ସେଥିପାଇଁ ଆକୁ ଭଗେଇ ଦେଲେ ବ୍ରଜରୁ, ଆଉ ଲୁଚିକି କ୍ଷମା ମାଗିକି ପଶିଲେ ବ୍ରଜ ଭିତରେ, ନହେଲେ ପଶିଥାନ୍ତେ ନା କ'ଣ? ପ୍ରୟାଗରାଜ ବ୍ରଜ ଭିତରେ କ'ଣ ପଶିଥିଲେ କି? ଏ ନାଇଁ, ଆମର କୁଣ୍ଡ ଯେଉଁ ଅଛନ୍ତି, ବିମଳ କୁଣ୍ଡ ଯେଉଁ ଅଛନ୍ତି କେଉଁଠି, କାମ୍ୟବନରେ ବିମଳ କୁଣ୍ଡ, ସେ କୁଣ୍ଡକୁ ସବୁ ତୀର୍ଥ ଆସିଲେ, ଭଗବାନ ସମସ୍ତଙ୍କୁ ଆମନ୍ତ୍ରଣ କଲେ, ରାସ କରିବେ ନା, ବିମଳ ରାଜାଙ୍କର କନ୍ୟାମାନଙ୍କ ସହିତ ରାଜା ରାସ କରିବେ, ସବୁ ତୀର୍ଥକୁ ଡାକିଲେ, ସମସ୍ତେ ଆଇଲେ, ସେ ଆସିଲେନି। କାହିଁକି ନା ଭଗବାନ ତାଙ୍କୁ ଡାକି ନାହାନ୍ତି। ଭଗବାନ ସ୍ମରଣ କରିବା ପାଇଁ ସବୁ ତୀର୍ଥ ଆସିଲେ, ଇଏ ଆସିଲେନି। ଯେତେବେଳେ ସବୁ ତୀର୍ଥ ଆସିଲେ, ରାସ କଲେ, ରାସ ସରିଲା, ନାରଦ ମୁନି ଯାଇକି କହିଲେ, କିରେ ତୁ ଏତେ ହତଭାଗା, ସବୁ ତୀର୍ଥ ଆସିଲେ, ଭଗବାନ ରାସ କଲେ, ତାଙ୍କ ଜଳରେ। ତୁ ପ୍ରୟାଗରାଜ ହେଇକି କ'ଣ କରୁଛୁ? ତୁ ଯାଇନୁ ସେଠିକି? ନା, ଭଗବାନ ମୋତେ ଡାକିନାହାନ୍ତି, ମୁଁ କାହିଁ ଯିବି? ପଦବୀ ରହିଲା ଆଜ୍ଞା, ଏଇ ତ ଅଡ଼ୁଆ। ଆଉ ପାୱାର ପୋଷ୍ଟର କାମ ହେଲା ଏୟା, ନେମ୍ ଫେମ୍ ପ୍ରେଷ୍ଟିଜ୍ ଆଡୋରେସନ୍। ନାରଦ କହିଲେ, ତୋର ଯଦି ବ୍ରଜରେ ତୁ ଏ ଜାଗା ପାଉନୁ, ଭଗବାନଙ୍କ ଘରେ ତୋର ତୀର୍ଥର ଲାଭ କ'ଣ ଅଛି? ତୁ ଯାଉନୁ ଭଗବାନଙ୍କୁ ପଚାରିବୁ, ତୁ ତୀର୍ଥରାଜ ହେଇକି ଭଗବାନ କାହିଁ ତ ଡାକିଲେନି? ଆସିଲେ ପ୍ରୟାଗ, ପ୍ରୟାଗ ଦେବତା ନା, ଆସିକି ପଚାରିଲେ, ପ୍ରଭୁ ମୋତେ ତ ଆପଣ ରାଜା କରିଛନ୍ତି, ଆପଣ ଏଠି ରାସଲୀଳା କଲେ, ସବୁ ତୀର୍ଥଙ୍କୁ ଡାକିଲେ, ମୋତେ କାହିଁ ଡାକିଲେନି? କହିଲେ, ତୁ ସିନା ରାଜା, ତୀର୍ଥମାନଙ୍କର ତୋର ରାଜା, କିନ୍ତୁ ବ୍ରଜର ରାଜା ତୁ ନୁହେଁ। ମୋ ଘରର ରାଜା କ'ଣ ତୁ କି? ତୋତେ କ'ଣ ମୁଁ ଡାକିବି? ଏଠି କିଏ ରାଜା ନୁହନ୍ତି। ବ୍ରଜରେ ରାଜା ରାଧାରାଣୀ କେତେବେଳେ ହେଇଛନ୍ତି, କେତେବେଳେ ସଖୀମାନେ ରାଧାରାଣୀକି ରାଜା କରିଦେବେ, ସଖାମାନେ କୃଷ୍ଣଙ୍କୁ ରାଜା କରିଦେବେ। ସେ ରତ୍ନ କୁଣ୍ଡ ଯେଉଁ ରତ୍ନ ସିଂହାସନ ଅଛି, ସେଠି ସେଇ ଲୀଳା ହୁଏ ବା। ଥରେ ଖବର ପାଇଗଲେ କୃଷ୍ଣ ନା ରାଧାରାଣୀ ଖବର, ସଖୀମାନେ ଲଳିତା ବିଶାଖା ସବୁ ଖବର ପାଇଗଲେ। କ'ଣ ହେଉଛି ନା, ସୁଦାମା ସୁବଳ ମଧୁମଙ୍ଗଳ, ମଧୁମଙ୍ଗଳର କାମ ହେଲା ଯେତେ କୃଷ୍ଣ ରାଜା ଫଜା ଅଭିଷେକ ହେବେ ଲଡ଼ୁ ଖାଇବାକୁ ମିଳିବ। ସେ ସିନା ଉସ୍କା ଉସ୍କି କରିକି ଖାଲି କହିବେ ଆଜି ଅଭିଷେକ କରିବା, କାଲି କୃଷ୍ଣଙ୍କୁ ରାଜା କରିବା, ମଧୁମଙ୍ଗଳ ମିଠା ମିଳିବ, ତାର ଖାନା ପିନା ଦରକାର, ଯେତେ ଫିଷ୍ଟି ହେବ ଉତ୍ସବ ହେବ ଖାଇବାକୁ ମିଳିବ। ବ୍ରାହ୍ମଣ ମଧୁରା ପ୍ରିୟା, ବ୍ରାହ୍ମଣମାନେ ମିଠା ଖାଇବାକୁ ଭଲ ପାଆନ୍ତି। ମଧୁମଙ୍ଗଳ ଉସ୍କେଇବ, ଏ ସୁଦାମା ସୁବଳ କୃଷ୍ଣଙ୍କୁ ଆଜି ରାଜା କରିବା ନା। ଆଉ ରାଜା କଲେ ସେ ଗୋପୀମାନେ ଯେଉଁ ଉତ୍ପାତ ହେଉଛନ୍ତି, ସିଏ ଆମକୁ ସବୁବେଳେ ଛୋଟ ମନେ କରୁଛନ୍ତି, ଆମେ କୃଷ୍ଣଙ୍କୁ ରାଜା କରିବା। କୃଷ୍ଣ ଜାଣିଛନ୍ତି ୟାଙ୍କ ପ୍ଲାନ୍ କିଛି ରହିବନି, ଇଏ ଗୋପୀମାନେ ଯେଉଁ ବାବା ଯେଉଁ ବଳବାନ, ସେ ଇଏ ବାନ୍ଧିକି ଆଙ୍କୁ ବାଡ଼େଇବେ ସବୁ। କୃଷ୍ଣ କିଛି କହିଲେନି, କହିଲେ ହଉ ଠିକ୍ ଅଛି ରାଜା କରା। ତେଣୁ ସବୁ ଡିକ୍ଲେୟାର ହେଇଗଲା, କୃଷ୍ଣ କାଲି ରାଜା ହେବେ, ରତ୍ନ ସିଂହାସନରେ ବସିବେ, ରାଜା ଅଭିଷେକ ହେବେ, ବ୍ରଜର ରାଜା କୃଷ୍ଣ। ଆଉ ବିଶାଖା ଲଳିତା ଶୁଣିଦେଲେ, କହିଲେ କ'ଣ ଏଇଟା ବୃନ୍ଦାବନେଶ୍ୱରୀ ପା, ତୁମେ ରାଜା ହବ, ଈଶ୍ୱରୀଙ୍କୁ ଖବର ଦିଆଯାଇନି, ତୁମେ ରାଜା ହେଇଯିବ, ଏଠି ଅଭିଷେକ ସେମିତି ହେଇପାରିବନି। ଲଳିତା ବିଶାଖା ଏମାନେ ସବୁ ଯୁଦ୍ଧ ହେଇଗଲେ, ସବୁ ସଖୀମାନଙ୍କୁ ଇନଫର୍ମେସନ୍ ଦେଇଦେଲେ, କହିଲେ ଗୋଟେ କାମ କରିବା, ସିଏ ତାଙ୍କର ସବୁ ଫୁଲ ଫୁଲ ଧରିକି ତାଙ୍କର ତ ଆସିବେ, ରାଜା କରିବେ କୃଷ୍ଣଙ୍କୁ, ଅଭିଷେକ ଫଭିଷେକ କରିବେ, ତାଙ୍କୁ ସେ ସମୟରେ ଆଟାକ୍ କରିବା। କହିଲେ ତୁମେ ସବୁ ବଣରେ ଲୁଚିକି ରୁହ, ମୁଁ ଯେତେବେଳେ ଡାକିବି ତୁମେମାନେ ଆସିବ। ବିଶାଖା ତ ପୁରା ସେ ତ ବିପକ୍ଷା, ସେ ଉଭୟ ପକ୍ଷା ନୁହନ୍ତି, ସୁପକ୍ଷା, ସେ ରାଧା ପକ୍ଷ। ବିଶାଖା ସବୁ ଗ୍ରୁପ୍ ତିଆରି କରିଦେଲେ, ତୁମେ ଏଇ କୋଣରେ ରହିବ, ତୁମେ ଏଇ କୋଣରେ ରହିବ, ବୃନ୍ଦାଙ୍କୁ ଗୋଟେ କୋଣରେ, ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ସଖୀମାନଙ୍କୁ ସବୁ ରଖିଦେଲେ। ଇଏ ମଧୁମଙ୍ଗଳ ସୁବଳ ଏମାନେ ତ ପୁରା ମନ ଖୁସି ହେଇକି ସବୁ ଫୁଲ ଫୁଲ ଧରିକି ଫୁଲ ମାଳ କରିକି ସବୁ ଆଣି କୃଷ୍ଣଙ୍କୁ ରାଜା କରିବେ, ଅଭିଷେକ କରିବେ, କରିକି ରାଧାରାଣୀ ଡାକିବେ। ରାଧାରାଣୀ ଆସିକି କ'ଣ କହିବେ? ହଁ, ମୁଁ ଆଜିଠୁ ଆପଣଙ୍କ ଅଧୀନରେ, ଆପଣ ରାଜା ହେଲେ ଆମେ ଆପଣଙ୍କ ଅଧୀନରେ ପ୍ରଜା। ଆଉ ଇଏ ତାଙ୍କର ସବୁ ଯୋଜନା କରି ରଖିଛନ୍ତି, ତାଙ୍କର ସବୁ ଚାଲିଛି ଯୋଜନା। ଆଉ ଏମାନେ ଲଳିତା ବିଶାଖା କୃଷ୍ଣ ଆସିବା ପୂର୍ବରୁ ଲଳିତା ବିଶାଖା କହିଲେ ଆପଣ ଆଗେ ବସିଯାଆନ୍ତୁ ସିଂହାସନରେ, ରାଜା ଆସିବା ପୂର୍ବରୁ ସିଂହାସନ ଦଖଲ ସରିଥିବ। ବିଶାଖାଙ୍କୁ ବସେଇଦେଲେ, ବିଶାଖା ବସେଇଦେଲେ ରାଧାରାଣୀକି। ଆଜି ବୃନ୍ଦାବନେଶ୍ୱରୀ ଅଭିଷେକ ଆମେ କରୁ, ସିଏ କ'ଣ କରିବେ? ବିଶାଖା ଅର୍ଡ଼ର ଦେଇଦେଲେ, ସବୁ ସଖୀ ଯାଅ, ସେ ଯେଉଁ ବଣରେ ତାଙ୍କର ଯୋଜନା କରୁଛନ୍ତି, ସବୁ ପ୍ଲାନ୍ କରୁଛନ୍ତି ଏଠିକି ଆସିବା ନେଇକି, ତାଙ୍କୁ ଆରେଷ୍ଟ କର। ସଖୀମାନେ ଆଉ ସବୁ ଏ ମାତାଜୀ ପୋଲିସ ଦେଖୁନା ରଖାହେଉଛି ନା, ଆଉ ମାତାଜୀ ପୋଲିସ ନାହାନ୍ତି? ପୁରୁଷଟା ପାରିବ ନା ନାରୀଟା ପାରିବ କହିଲ ମାଡ଼ଗୋଳରେ? ଆଁ, ନାରୀମାନେ ସେ କେଶଟା ତାର, ତାଙ୍କର କେଶଟାକୁ ଧରିଦେଲା ଅଡ଼ୁଆ। ଛୁଆଟି ବେଳେ ମୁଁ ଦେଖିଛି ମାଡ଼ଗୋଳ ଦେଖିଛି ଗାଁରେ ସବୁ, ଏସବୁ ଲୋୟର ଲୋକମାନେ ସବୁ ମାଡ଼ଗୋଳ ଲାଗନ୍ତି, ତା କେଶକୁ ଧରିଦେଲା ସେ ସଇଲା ନାରୀର, ନହେଲେ ତାଙ୍କର କମ୍ ବଳ ନା ତ ହାତକୁ ମୋଡ଼ିଦେବେ। ଇଏ ତ ସବୁ ରାଧାରାଣୀଙ୍କ ଇଏରେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ଗଲେ ଆଉ କୃଷ୍ଣ ବନ୍ଧା ହେଲେ, ମଧୁମଙ୍ଗଳ ବନ୍ଧା ହେଲେ, ସବୁ ଏମିତି ଗୋଟେ ଗୋଟେ କରି ବାନ୍ଧିକି ରାଧାରାଣୀକି ବସେଇ ଦେଇଛନ୍ତି। ସେ ରାଧାରାଣୀ ଈଶ୍ୱର ହେଇକି ବସିଛନ୍ତି। ଆପଣ ଗଲେ ସିଂହାସନ, ବହୁତ ପ୍ରାଚୀନ ସିଂହାସନ ସିଏ, ସେଠି ଗୋଟେ ପିକ୍ଚର ଅଛନ୍ତି। ଆଉ ରାଧାରାଣୀ ବସିଛନ୍ତି, କୃଷ୍ଣ ଆସିଲେ ବନ୍ଧା ହେଇକି, ଆଉ ବନ୍ଧା ହେଇକି ହାତକୁ କୃଷ୍ଣ ହାତକୁ ବାନ୍ଧି ଦେଇଛନ୍ତି। ସିଏ ଯେଉଁ ସବୁ ଫୁଲ ମାଳା କରିଥିଲେ ସବୁ ବନ୍ଧା ହେଇକି ଗୋଡ଼ା ହେଇକି ହାତ ଗୋଡ଼ ପଛରେ ବାନ୍ଧିକି ମଧୁମଙ୍ଗଳ ବିଚାର ତାର, ସିଏ ବି ବିଚାର ହାଲିଆ, କହିଲା କି କଥା, ଆମ ଯୋଜନା ସବୁ ପଣ୍ଡ କରିଦେଲା, କିଏ ଖବରଟା କେମିତି ପାଇଲେ ଏମାନେ ସଖୀମାନେ?
ଏ କେମିତି ପାଇଲେ ଯେ ରାଧାରାଣୀକି ଆମେ କରୁଛେ ବୃନ୍ଦାବନେଶ୍ୱରୀ ବୋଲି ତାଙ୍କୁ ଅଭିଷେକ କରୁଛେ, କେମିତି ଖବର ପାଇଲେ? ଆମେ ଯୋଜନା ସବୁ ପଣ୍ଡ କରିଦେ, ସବୁ ବନ୍ଧା ହେଇକି ଆସିଲେ। ରାଧାରାଣୀ ଇଏ କହୁଛନ୍ତି କିଏ? ବିଶାଖା। ରାଧାରାଣୀ ପଚାର, ରାଧେ ପଚାର, ବର୍ତ୍ତମାନ ରାଜା କିଏ? ସେ ତ ବନ୍ଧନରେ ପଡ଼ିଲେ, ହାରିଗଲେ, ରାଜା କିଏ? ନା କୃଷ୍ଣ ଆଉ କ'ଣ କହିବା, ଉପାୟ କିଛି ନାହିଁ। କୁହ ସଖୀମାନେ, କୁହ କିଏ ରାଜା? ନା ରାଧେ ହେଉଛନ୍ତି ଈଶ୍ୱରୀ। ଆଉ ତାହେଲେ କ'ଣ କରିବ? ବର୍ତ୍ତମାନ ସମସ୍ତଙ୍କର ଯେତେବେଳେ ଅଭିଷେକ ହେବ, ରାଜାଙ୍କର ଅଭିଷେକ ହେଲେ ସମସ୍ତେ ଆସିକି ଅଭିଷେକ କରିବେ କି ନାହିଁ? ତୁମେ ବି ଅଭିଷେକ କରିବ ଆଉ କହିବ ଆଜିଠୁ ମୁଁ ଆପଣଙ୍କ ଅଧୀନରେ ରହିଲି। ରାଧାରାଣୀ କଷ୍ଟ ଲାଗୁଛି ନା ଏଇଟା ଶୁଣିବା ପାଇଁ? ସିଏ କେମିତି ଭଲ ପାଇବେ କି? ସଖୀମାନେ ଉତ୍ପାତ ହେଇକି ତାଙ୍କର ମଧୁମଙ୍ଗଳ ବିଚାରା ହଇରାଣ ହେଲା। ମଧୁମଙ୍ଗଳ ଏଇଟା ଅନ୍ୟାୟ ହେଉଛି। ସିଏ ତାର ପଇତା ପଇତା କାଢ଼ି ଖାଲି ତାର ଆଉ କିଛି ନାହିଁ, ଖାଲି ଅଭିଶାପ ଦେବି ଖାଲି। ଇଏ ତ ତା ଅଭିଶାପ କିଏ ଡରେ? ତା ଅଭିଶାପ କିଏ ଡରିବ? ସିଏ ଯେତେ ପଇତା ପଇତା କାଢ଼ିଲେ ବି କେହି ଶୁଣନ୍ତିନି। ତାକୁ ବେଶୀ ମାଡ଼, ତାକୁ ବେଶୀ ମାଡ଼, ତାକୁ ବନ୍ଧାବନ୍ଧି କରିକି ସଖୀମାନେ ତାଙ୍କ ଯାହା କୃଷ୍ଣଙ୍କୁ ଯୋଗ କରିବାର ଥିବ ସବୁ ମଧୁମଙ୍ଗଳ ଉପରେ ଛଡ଼ା ହେବ। ରଙ୍ଗ ଫଙ୍ଗ ମାରିବାର ଅଛି, ଯାହା ବଦମାସି କରିବାର ଅଛି ସବୁ ମଧୁମଙ୍ଗଳ କରିକି ଛାଡ଼ିଦେବେ। କାହିଁକି? ମଧୁମଙ୍ଗଳ ସବୁବେଳେ ଆଗରେ ଯିବ, ଯାଇକି କୃଷ୍ଣଙ୍କୁ କହିବ, ଦେଖ ତୋ ପାଇଁ ଆଜି ମୁଁ ୟା ହେଲି, ଦେ ମୋତେ ଯାହା ତ ଆଜି ଅପଦସ୍ଥ ହେଲି ହେଲି, ଦେ ତୋର କ'ଣ ଅଛି କାଢ଼େ, ଲଡୁ ଫଡୁ ଅଛି ଖାଇବାକୁ ଦେ। ତାର ସିଏ ବି ଚାହେଁ ବରଂ ମାଡ଼ ଦୁଇଟା ଖାଏ, ଭୋଜନଟା ମିଳୁ। ଆଉ ସେ କୃଷ୍ଣଙ୍କୁ ସୁଖ ଦେବା ପାଇଁ ଆସିଛନ୍ତି ନା। ସେ ପୂର୍ଣ୍ଣମାସୀ ତ ମଧୁମଙ୍ଗଳ ତା ଗର୍ଭରୁ ଜନ୍ମ ହେଇନାହାନ୍ତି ନା, ସେ ପୂର୍ଣ୍ଣମାସୀଙ୍କର ପୁତ୍ର। ଭଗବାନ ଆବିର୍ଭାବ ହେଲା ପରେ ପୂର୍ଣ୍ଣମାସୀ, ଯୋଗମାୟା ଆଉ ତାଙ୍କ ପୁତ୍ର ମଧୁମଙ୍ଗଳ ଧରିକି ଆସି ସେ କୃଷ୍ଣ ସୁଖ ଦେବା ପାଇଁ ଆସିଛନ୍ତି। ମଧୁମଙ୍ଗଳ ଅବସ୍ଥା ବି ଖାଇଲା। ଆଉ କୃଷ୍ଣ ତାଙ୍କର ଭାରି ଦୀନହୀନ ହେଇକି ଠିଆ ହେଇଛନ୍ତି। ଏତେ ବଡ଼ ଆୟୋଜନ, ଫୁଲ ଫୁଲ ହେଇ ମୁକୁଟ ଫୁକୁଟ ସବୁ ଅଭିଷେକ ହେଇଥାନ୍ତା, ତାଙ୍କୁ ସବୁ ବିଛଡ଼ା ବିଛଡ଼ି କରିକି ତାଙ୍କୁ ବାନ୍ଧା ବନ୍ଧି କରିକି ଆଣିକି କୃଷ୍ଣଙ୍କ ଅଧୀନ କହିଲେ, ହଁ ରାଧା ହେଉଛନ୍ତି ବୃନ୍ଦାବନେଶ୍ୱରୀ, ଆମେ ତାଙ୍କ ଅଧୀନତା ସ୍ୱୀକାର କଲୁ, ତାହେଲେ ଅଭିଷେକ କର। ସବୁ ସଖୀମାନେ ଯେତେବେଳେ ଅଭିଷେକ ଆରମ୍ଭ କଲେ, ରାଧାରାଣୀ କାନ୍ଦି ପକେଇଲେ, ନା ନା କୃଷ୍ଣ ମୋର ଗୋଟେ ଅଭିଷେକ କରିବେ ଆଉ ସିଏ ପ୍ରଜା ହେବେ, ହେଲେ ଏଇଟା ହେବନି। ସେଠୁ ରାଧାରାଣୀ ନିଜେ କୃଷ୍ଣଙ୍କ ହାତକୁ ଧରିକି ଆଣିକି ବସେଇଲେ। କହିଲେ ସଖୀ ଏଇବାର କ୍ଷମା କରିଦିଅ, ଏଥର ଯୁଗଳ ଅଭିଷେକ ହେଇଯାଉ, ଆଉ କେବେ ଏମାନଙ୍କ ସଖାମାନଙ୍କୁ କହିଦିଅ ଏମାନେ କେବେ ଆଉ ଡିକ୍ଲେୟାର କରିବେନି କୃଷ୍ଣ ହେଉଛନ୍ତି ବ୍ରଜର ଅଧୀଶ୍ୱର ବୋଲି, ଏତିକି କହିଦିଅ ତାଙ୍କୁ। ଏସବୁ ରତ୍ନକୁଣ୍ଡର ଯେଉଁଠି ରତ୍ନ ସିଂହାସନ ଅଛି, ଆମର ସେ ଭଜନ ନାହିଁ ନା, ରତ୍ନ ସିଂହାସନେ ନା କ'ଣ ବସାବ ଦୁର୍ଜନ, କ'ଣ ସେ ଅଛନ୍ତି, ରାଧାକୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ଜୀବନେ ମରଣେ ମୋ ଗତି ଆର ନାହିଁ। କେଉଁଠି ସେ ଅଛନ୍ତି, କେଉଁ ପଦରେ ଅଛନ୍ତି? ହଁ, ରତ୍ନବେଦୀ, ରତ୍ନବେଦୀ ସେଇଟା ରତ୍ନବେଦୀ ତେ ଉପରେ ବସାବ ଦୁଜନ, ସେ ରତ୍ନବେଦୀ, ସେଠି ରତ୍ନକୁଣ୍ଡ ଅଛନ୍ତି, ସେଠି ସଖୀ, ସେଠି ପୁରା ଗୋବର୍ଦ୍ଧନର, ସେତେବେଳେ ତ ଗୋବର୍ଦ୍ଧନ ଆହୁରି ଇଏ ଥିଲେ, ଘଞ୍ଚ ଗୋବର୍ଦ୍ଧନ, ତା ଭିତରେ ସେ ତା ଭିତରୁ କେହି ଯାଇପାରେନି। ବର୍ତ୍ତମାନ ହାଫ୍ ମାଇଲ୍ ମାନେ ହାଫ୍ କିଲୋମିଟର ଭିତରେ ହେବ, ଆଉ ସେସବୁ ସେଠି ସବୁ ଲୀଳା ହୁଅନ୍ତି। ଏଇ କଥାରେ ମୁଁ ସେଠିକି ପଳେଇଗଲି। ଦାରୁ ଯନ୍ତ୍ରବତ ସଖୀମାନେ ବି ସେଭଳିଆ ତାଙ୍କୁ ବନ୍ଧାବନ୍ଧି କରିକି ତାଙ୍କୁ ସବୁ ରଖିଥିଲେ। ତେଣୁ ନିଜ ଐଶ୍ୱର୍ଯ୍ୟ କଥା, ନିଜ ଐଶ୍ୱର୍ଯ୍ୟ ଅନନୁସନ୍ଧାନ ଦାରୁ ଯନ୍ତ୍ର ସୂତ୍ର ପ୍ରୋତଃ ପୁତୁଲିକା, ପୁତୁଳିକା କଣ୍ଢେଇରେ ସୂତା ଲାଗିଥିଲେ ଯେମିତି ତାର ସ୍ୱତନ୍ତ୍ରତା ନେଇ ଯେମିତି ନୃତ୍ୟ କରେ, ବ୍ରଜରେ ଭଗବାନ ସେଭଳି ନୃତ୍ୟ କରୁଥିଲେ। ତା ପରବର୍ତ୍ତୀ ଶ୍ଲୋକ କ'ଣ କ'ଣ ଦାମୋଦର ଲୀଳା ଭଳି ଆଉ କ'ଣ କ'ଣ ଲୀଳା ଅଛନ୍ତି ତାର ସଂକେତ ଶ୍ରୀଧର ସ୍ୱାମୀ ଦେଲେ, ସନାତନ ଗୋସ୍ୱାମୀ ଦେଇଦେଲେ ପ୍ରମାଣ ଏଠୁ ଆଣିକି। ବିଭର୍ତ୍ତି କୋଚିତା ଜ୍ଞାପ୍ତଃ ପୀଠକୋନ୍ମାନ ପାଦୁକಂ ବାହୁକ୍ଷେପಂ ଚ କୁରୁତେ ସ୍ୱାନಂ ଚ ପ୍ରତ୍ୟାବହନ୍। ବିଭର୍ତ୍ତି କୋଚିତ ଆଜ୍ଞପ୍ତଃ, କେତେବେଳେ କେତେବେଳେ ବ୍ରଜବାସୀମାନେ, ଗୋପୀମାନେ, ନନ୍ଦ ମହାରାଜ, ଯଶୋଦା କୃଷ୍ଣ କିଭଳି ବଶ ହେଇକି ରହିଥିଲେ, ଏ ଦାମୋଦର ଭକ୍ତି ବଶ ତାକୁ ଦେଖାଉଛନ୍ତି। ପୀଠକେତି କିୟଦସ୍ୟ ବଲମଭୂତ ଇତି ଜିଜ୍ଞାସୁଭି ପଚାରିବେ, କୃଷ୍ଣ, ଚକ୍ରବର୍ତ୍ତୀ ଲେଖୁଛନ୍ତି ଟୀକାରେ, କୃଷ୍ଣ ତୋର କେତେ ବଳ ଟିକେ ଦେଖିଲୁ, ତୋର କେତେ ବଳ କହ, ତୋର କେତେ ବଳ। ସେଠି କ'ଣ କରିବେ? ଜିଜ୍ଞାସୁ ବି ପ୍ରଥମ କୃଷ୍ଣ ଦେଖିବା କୃଷ୍ଣର କେତେ ବଳ ହେଇଛି ଜାଣିବା ପାଇଁ କୃଷ୍ଣଙ୍କୁ କହିବେ, କୃଷ୍ଣ ପାଦୁକା ଆନୟତି ପୀଠକ ପ୍ରଥମ କହିଲା। ବିଭର୍ତ୍ତି କୋଚିତ ଆଜ୍ଞାପ୍ତ ପୀଠକନ ପ୍ରଥମେ କହିବେ, ଦେଖିବା ତାର କେତେ ବଳ ଅଛି, ପାଦୁକାଟା ଟିକେ ଆଣିଲୁ। ଆପଣ ଦେଖିଲେ ନନ୍ଦ ମହାରାଜଙ୍କ ପାଦୁକା ଧରିକି ଆସୁଥିବେ, ସମସ୍ତେ ଦେଖିବେ ଭଗବାନ ପାଦୁକା ଧରିକି, ନନ୍ଦ ମହାରାଜଙ୍କର ପାଦୁକାକୁ ଧରିକି ଆସନ୍ତି। ନନ୍ଦ ମହାରାଜ ଖୁସି ହେଇଯାଆନ୍ତି। ପାଦୁକା ଉଠେଇଲା ବେଳେ ସେ ପେଟରେ ଲଗେଇ ଦିଅନ୍ତି। ପେଟରେ ଲଗେଇକି ମାନେ ଯେ ଭାରି କଷ୍ଟ ହେଉଛି, ଆନନ୍ଦ ଦେବେ ନା ନାଇଁ। ୟା ପରେ ପାଦୁକାଟାକୁ ଆରାମସେ ନେଇ ଆସନ୍ତି। ତାପରେ ଏଠି ଲେଖିଛନ୍ତି, ତତ ଅଧିକ ଭାର ଉନ୍ମାନ ମାନ ଇତି। ଦେଖିବା କାନ ତ ପାଦୁକା ନେଇ ଆଇଲେଣି, ଦେଖିବା ଆଉ କେତେ ବଳ ଅଛି। କାନ ଆଣିଲ, ତତସ୍ତତୋପି ଅଧିକ ଭାରମ ପୀଠକମ ଆନୟତି ଆଜ୍ଞପ୍ତ ବିଭର୍ତ୍ତି କୋଚିତ ଆଜ୍ଞପ୍ତ। ଆଜ୍ଞପ୍ତ ଶବ୍ଦର ଅର୍ଥ କଲେ ଆଗେ ପାଦୁକା ନେଇ ଆଇଲେ, ପାଦୁକା ତଳେ ନେଇ ଆଇଲେ, କହିଲେ ଏ ତ ଅଳ୍ପ ବଳ ଅଛି, ଦେଖିବା ଆଉ କେତେ ବଳ କାନର ଅଛି ଦେଖିବା। ଆଣିଲୁ ଆଣିଲୁ ବାପା। ପୀଠକ ମାନେ ଆମର କ'ଣ କହୁଛନ୍ତି ସେଠି ସଂସ୍କୃତରେ ପ୍ରଭୁପାଦ କ'ଣ ଲେଖିଛନ୍ତି ଦେଖିବା, 11 ଅଧ୍ୟାୟ ପ୍ରଭୁପାଦ ରଚନା କରିଥିବେ, କ'ଣ ସେଠି ଲେଖା ହେଇଛନ୍ତି ମାପ ଯେଉଁ ଯନ୍ତ୍ର ପୀଠକମ, the wooden seat and wooden measuring pot। ଠିକ୍ ଏଇଟା ଆଗରୁ ସବୁ ବସୁଥିଲେ କ'ଣ ପ୍ଲାଷ୍ଟିକ୍ ଚେୟାର ତ ନଥିଲା, କାଠ ଭୋଜନ କରିବା ପାଇଁ ସବୁ ବସିବା ପାଇଁ ସବୁ କାଠର ପିଢ଼ା ଥିଲା। ଆଉ ଉଡେନ୍ ପଟ୍ ଯେଉଁ ମାଗିବା ପାଇଁ, ମାପିବା ପାଇଁ, ଧାନ ମାପିବା ପାଇଁ, ଚାଉଳ ମାପିବା ପାଇଁ ମାଣ ନଥାଏ କି? ମାଣ ଆଗେ ମାଣଟା ବେତରେ ମାଣ ଥାଏ, କାଠରେ ବି ମାଣ ଥିଲା। ସେଟା ଉଡେନ୍ ପଟ୍ ସଂସ୍କୃତ ବିଷୟରେ ଲେଖା ହେଇଛି। ପ୍ରଭୁପାଦ ସେଥିପାଇଁ ଲେଖିଛନ୍ତି wooden seat and wooden measuring pot। Krishna କୁହନ୍ତି ତତସ୍ତତୋପି ଅଧିକ ଭାରମ ପୀଠକ ଆନୟତେ ଆଜ୍ଞାପ୍ତମ ଆଦିଷ୍ଟ ତଦା, ଆଦେଶ ଦିଅନ୍ତି, କାନା ନେଲୁ ନେଲୁ, ବସିବା ଆସନଟା ନେଇ ଆଇଲୁ, ସେ ପୀଠକଟା ନେଇ ଆସିଲ, ମାପିବା କାଠରେ ମାପିବା କ'ଣ କହୁଛ ମାଣ ନେଇ ଆସିଲ। ତଦା ଆନୟନ ବିଭର୍ତ୍ତି ସ୍ୱ ମୃଦୁଳ ଜଠପରି ଇତ୍ୟର୍ଥ। ତାଙ୍କ ମୃଦୁଳ କୋମଳ ଜଠରେ ଏମିତି ଧରିକି କୃଷ୍ଣ ଆସନ୍ତି। ଭଗବାନ ଦାରୁ ଯନ୍ତ୍ରବତ ବ୍ରଜରେ ଦେଖାଉଛନ୍ତି, ଦେଖ କେହି ତୁମ ଅଧୀନରେ ରହିବେନି ଯଦି ମୁଁ କେବଳ, କାରଣ ଅଧୀନ କରିଦେଲେ ଭଲ ଲାଗେ ନା କ'ଣ କହୁଛ? ପାଠ ପଢ଼ୁଛୁ ନା ଟିଚର ହେଇଛୁ ନା ବାବାଜୀ ନା କ'ଣ କହୁନୁ, କ'ଣ କରୁଛ ଏବେ? କରୁଛ କ'ଣ? ମନ୍ଦିର ସେବା କରୁଛ? ଅଧା ବାବାଜୀ ଆଉ ତା ଜାଣିପାରିବେ। କାହାକୁ ଅଧୀନ ରଖିଦେଲେ ଭାରି ଖୁସି ଲାଗେ, ଖୁସି ଲାଗେନି? ଏ ଆଦେଶ ସେ ପାଳନ କରୁଛି, ଏଇ ଏଟାକୁ ନେଇ ଆଇଲୁ, ମନ ଭାରି ଖୁସି ହେଇଯିବ, ଅର୍ଡ଼ର ଭଲ ଗଲା। ଆଉ ଜୀବର ଆତ୍ମା ନା, ତାର ଗୋଟେ ଗୁରୁ ବୁଦ୍ଧି ଅଛି ସବୁବେଳେ, ସେଟା ସେ ତାକୁ ଭଲ ଲାଗେ, ସବୁବେଳେ ଆଦେଶ ଦେବାକୁ ଭଲ ଲାଗିବ, ଆଦେଶ ପାଳନ କରିବାକୁ ଭଲ ଲାଗିବ। ଭକ୍ତି ହେଉଛି ଅଲଗା। ଭୌତିକ ଜୀବନରେ ଆଦେଶ ଦେବାକୁ ଭଲ ଲାଗେ, ଏଠି ଆଦେଶ ପାଳନ କରିବାକୁ ଭଲ ଲାଗେ। ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇଫ୍ କ'ଣ? ଯାହାକୁ ଯେତେ ଅର୍ଡ଼ର ଫଲୋ କରିବାକୁ ଇଚ୍ଛା ହେଉଛି ତାର ସ୍ପିରିଚୁଆଲ ଡେଭଲପମେଣ୍ଟ, ଆହୁରି ଆହୁରି ମାନିବାକୁ ଇଚ୍ଛା ହେବ ସବୁ ଜିନିଷ। ଆଦେଶ ମାନିବାଟାରେ ସୁଖ ଅଛି, ଆଦେଶ ଦେବାରେ ସୁଖ ନାହିଁ। କାରଣ ଆଦେଶ ଦେଇଦେଲା ପରେ ପୁଣି କଲା କି ନାହିଁ ପୁଣି ଚିନ୍ତା ରହିଲା, ସେ ଠିକ୍ ସେ କଲାନି। ଜୀବର ଗୋଟେ ବୁଦ୍ଧି ରହୁଛି, ତାର ଗୁରୁ ବୁଦ୍ଧି ଅଛି ନା। ଏଇଟା ପ୍ରିଚିଂ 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 ସବୁ କାହିଁକି କହୁଛନ୍ତି? ସେବା ଡାକିଲା ଦେଖିବା, ଘଣ୍ଟାଟେ ସେବା କରିବେ, ଘଣ୍ଟା 2 ଘଣ୍ଟା ସେବା କରିବେ ନାହିଁ। ଆଉ ପ୍ରିଚିଂ କରିବେ, ହଁ ଗୋଟେ କଳା ବେକ କାନ୍ଧରେ ପକେଇ ବାହାରିଲେ ପ୍ରିଚିଂ କରିବେ। ସେବା କର ବାପା, ଆସ ଆସ ଝାଡ଼ୁ ମାର ନା, ମୋର ହେଲ୍ଥ ଇସ୍ୟୁ ଅଛି। ତୋର ଇସ୍ୟୁ, ତୋର ହେଲ୍ଥ ଇସ୍ୟୁ ଆସିଲାଣି ତ କୃଷ୍ଣ ତ ସେବା କରିବେ ବାପା ତୋତେ। କାହିଁକି ଏଇଟା ଗୁରୁ ବୁଦ୍ଧି, ଗୁରୁ ବୁଦ୍ଧି ଅର୍ଡ଼ର ଫଲୋ କରିଦେବ ତ ପଛରେ 5ଟା 10ଟା ଲୋକ ଚାଲିବେ। ଆଉ ଯୁଆଡ଼େ ଯିବ ଦେଖିବ ବର୍ତ୍ତମାନ ସେୟା 5ଟା 10ଟା ତାଙ୍କ ପଛରେ ଫଲୋ କରୁଛନ୍ତି। ସେ କୁଆଡ଼େ ଯାକ ଏ ବସ ବସ ଏଠି ବସ, ବସି ପଡ଼ିବେ, ବସ ଏଠି ବସ ବସ ବସ, ସବୁ ଚାଟିଂ କରିବା। ହଁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ହଁ ଖୁସି ଲାଗିବ, ମୁଁ କହିଲି ବସିଲେ ମାନେ। ଆଉ ମଣିଷ ଗୋଟେ ସ୍ୱଭାବ, ତାର ଗୁରୁ ବୁଦ୍ଧିଟା ଅଛି। ସେ ନିଜେ ଆଦେଶ ଗୁରୁଙ୍କର ପାଳନ କରୁନି, ସେ ନିଜେ ପରମ୍ପରା ଆଦେଶ ପାଳନ କରୁନି, କିନ୍ତୁ ଆଦେଶ ଦେବାକୁ ଭଲ ଲାଗିବ।
ଭଗବାନ କିନ୍ତୁ ଏ ଲୀଳାରେ ଶିଖଉଛନ୍ତି। ଏ ଲୀଳାରେ କ'ଣ ଶିଖଉଛନ୍ତି? ମୁଁ ଭଗବାନ, ଆଦେଶ ପାଳନ କରିବାର ଆନନ୍ଦ ଅଛି, ଆଦେଶ ଦେବାର ଆନନ୍ଦ ନାହିଁ। ଜଣେ ଆଚାର୍ଯ୍ୟ ଏଟାକୁ ଲେଖିଲେ, କୃଷ୍ଣ କାହିଁକି ବ୍ରଜରେ କଥା ମାନୁଥିଲେ ନା ସ୍ୱତନ୍ତ୍ରତାରେ ଦୁଃଖ ଅଛି, ଅଧୀନତାରେ ଦୁଃଖ ନାହିଁ। ମୁଁ ଭଗବାନ, ମୁଁ ଆଜି ଶିଖଉଛି ଏଇଟା, ମୁଁ ସେଥିପାଇଁ ଭକ୍ତ ପରାଧୀନ ହେଇଯାଇଛି, ମୁଁ ଆଦେଶ ପାଳନ କରୁଛି। ସ୍ୱତନ୍ତ୍ରତା ରହିଲେ ଭକ୍ତି ଠାକୁର ସେଟା ଲେଖିଲେ, ବହୁତ ଦୁଃଖ ପାଇଅଛି ସ୍ୱତନ୍ତ୍ର ଜୀବନେ, ବହୁତ ଦୁଃଖ ମିଳେ ସ୍ୱତନ୍ତ୍ର ଜୀବନରେ। ଭକ୍ତିରେ ବି ଯିଏ ଯେତେ ଦୁଃଖୀ ମାନେ ମନେ ରଖିବେ ତାର ସେତିକି ସ୍ୱତନ୍ତ୍ରତା ଅଛି। ସେ ଭଗବାନଙ୍କ ଅଧୀନ ରହିବା ପାଇଁ ଚାହୁଁନି, ଗୁରୁ ବୈଷ୍ଣବ ଅଧୀନ ରହିବା ପାଇଁ ତାର ସ୍ୱତନ୍ତ୍ରତା, ସେଥିପାଇଁ ସେ ଦୁଃଖରେ ଅଛି। ତାର ଗୋଟେ ଇଣ୍ଡିଭିଜୁଆଲ ଆଇଡ଼ିଆ, ଇଣ୍ଡିଭିଜୁଆଲ ତାର କିଛି ମେଣ୍ଟାଲିଟି ରହୁଛି, ସେଥିପାଇଁ ସେ ଦୁଃଖରେ ଅଛି। ସ୍ୱତନ୍ତ୍ରତାର ସୁଖ ନାହିଁ, ଅଧୀନତାର ସୁଖ ଅଛି। ଦୀକ୍ଷା କ'ଣ? ଦୀକ୍ଷା ହେଉଛି ଅଧୀନତା ସ୍ୱୀକାର କରିବା, ପରମ୍ପରାର ଦାସ। ଚକ୍ରବର୍ତ୍ତୀ ଏତେ ସୁନ୍ଦର ଟିକେ ଲାଗେ, ପାରମ୍ପରିକ ଦାସ୍ୟ, ପାରମ୍ପରିକ କୃପା, ସବୁବେଳେ ପରମ୍ପରା ଯୋଡ଼ିଛନ୍ତି। ଗୁରୁଙ୍କର କ'ଣ? ଗୁରୁ ଯୋଡ଼ିଲେ ପରମ୍ପରାରେ, ତ ପରମ୍ପରାର ଦାସ ହେଲା, ଗୁରୁ ବି ପରମ୍ପରାର ସେବକ। ଇଏ ତ ସବୁ କିଛି ଦୀକ୍ଷା ଫିକ୍ଷା ଜାଣିନାହାନ୍ତି, ସ୍କୁଲ କଲେଜରେ ପାଠ ପଢ଼ିଲା ଭଳିଆ ବର୍ଷ ହେଇଗଲା, ଗୋଟେ ସାର୍ଟିଫିକେଟ୍ ମାରିଦେଲେ, ଦସ୍ତଖତ କ'ଣ କ'ଣ ଆଇଡି ସିନା କ'ଣ କରିଦେଲେ, ସେ ତାଙ୍କ ପ୍ରେସିଡେଣ୍ଟ ସାଇନ୍ କରିଦେଲେ, ଚାଲିଗଲା, ଆମେ ଦୀକ୍ଷା ନେଇଗଲୁ, କ'ଣ ଦିଆ ହେଇଗଲା ଦୀକ୍ଷା। ତାପରେ ସେ ତ ଗୁରୁ, ଆଉ କ'ଣ ସେ ଆଉ ଦୀକ୍ଷା ଶିଷ୍ୟ କ'ଣ, ସେ ତ ଗୁରୁ, ତାଙ୍କର ତ କିଛି ବୁଦ୍ଧି ସୁଦ୍ଧି କିଛି ନାହିଁ। ଆରେ ତୁମେ ପରମ୍ପରା ଗୋଟେ ଦାସ ହେଲ, ସର୍ଭେଣ୍ଟ, you are servant of ପରମ୍ପରା ଆଚାର୍ଯ୍ୟ। ସେଥିରେ ପରମ୍ପରା ତ ଦାସ ହେଲା, ତୁମର ଅଧୀନ। ଆମେ କାହାର ଅଧୀନ? କେବଳ ଗୁରୁର ଅଧୀନ ନୁହନ୍ତି, କୃଷ୍ଣଙ୍କ ପାଖରୁ ପରମ୍ପରା ଯେତେ ଜଣ ଆଚାର୍ଯ୍ୟ ଆସିଛନ୍ତି ସମସ୍ତଙ୍କ ଅଧୀନରେ ଆମେ ଦାସ ହେଇକି ରହିଲେ। ଏ ଦାସ୍ୟ ବୃତ୍ତିରେ ଯୋଡ଼ାଗଲା ଆମକୁ, ସମସ୍ତଙ୍କର ଦାସ। ସେଥିପାଇଁ କୁହାଗଲା, କ'ଣ କୁହାଗଲା? ଦାସ। ତା ଅର୍ଥଟା କ'ଣ ବାପା? ତା ଭାବଟା କ'ଣ? ଦାସ ଦାସାନୁ ଦାସର ଭାବଟା କ'ଣ? ତୁମେ ତ କହିବ ଦାସ ଦାସାନୁ ଦାସ ହେଲା ବେଳକୁ ନୂଆ ଡିବୁଟି ହେଇଯାଇଥିବ, ତାର ଦାସ କ'ଣ ମୁଁ ହେବି? ମୁଁ କ'ଣ ନୂଆ ଡିବୁଟିରେ ଗୋଟେ ଦାସ ହେବି? ଏ ହେଉଛି ଦାସ ଦାସାନୁ ଦାସର ଭାବ, ପରମ୍ପରା ଦାସ୍ୟ ଭାବ। ଏଇଟା ଲେଖିଛନ୍ତି ଭକ୍ତିବିନୋଦ ଠାକୁର। ବଡ଼ ଦୁଃଖ ପାଇଅଛି ସ୍ୱତନ୍ତ୍ର ଜୀବନେ, ଦୁଃଖ ଦୂର ଗେଲ ଓ ପଦ ବରଣେ। ଭଗବାନଙ୍କର ଚରଣ କମଳକୁ ବରଣ କଲେ ହିଁ ଦୁଃଖ ଜୀବନ, ନହେଲେ ସ୍ୱତନ୍ତ୍ର ଜୀବନରେ ବହୁତ କଷ୍ଟ। ସ୍ୱତନ୍ତ୍ର ଛାଡ଼ିବା ପାଇଁ ଟିକେ ଆସିଛି। ଆଉ ଭଗବାନ ନିଜ ସ୍ୱତନ୍ତ୍ରତା ଛାଡ଼ିକି ଦାରୁ ଯନ୍ତ୍ର ପିଠକଟା ଆଣିଲ, ପିଠକଟା ଆଣିଲ, ଭଗବାନ ଧରିକି ଆସିଛନ୍ତି। ଭଗବାନ ନିଜେ ମୃଦୁଳ ତାଙ୍କର ପେଟରେ, କୋମଳ କ'ଣ ଉଦରରେ, ଯେଉଁଠି ଯେଉଁ ଦାମୋଦର ଆଜି ବନ୍ଧା ହେଇଛନ୍ତି ରଜିରେ, ସେଇଠି ଏମିତି ପିଢ଼ାକୁ ଧରିକି ଛୁଆମାନେ ଆଣନ୍ତି, ଦେଖିନ? ଛୁଆମାନେ ପିଢ଼ାକୁ ଗଲେ ପିଲାମାନେ ପିଢ଼ାକୁ ଟେକି କେମିତି ଆଣିବେ? ଚେୟାର ଯେତେବେଳେ ଟେକିବେ, ପିଲାମାନଙ୍କର ବଳ କେଉଁଠି ଥାଏ? ପିଲାମାନେ କିଛି ନ ପାରଲେ ପେଟରେ ଲଗେଇବେ, ସବୁ ଜିନିଷକୁ ପେଟରେ ଲଗେଇବେ। ଚେୟାରଟାକୁ ଟେକିବେ ନ ଟେକି ପାରେ, ସେ ଯେଉଁ ଚେୟାର ମଝିରେ ହ୍ୟାଣ୍ଡେଲ ମଝିରେ ପେଟରେ ଲଗେଇ ଦେଉ, ଧରି ଧରିକି ଆସିବେ। କୃଷ୍ଣ ସେଇଭଳି ଚକ୍ରବର୍ତ୍ତୀ ପୁରା ସ୍ପଷ୍ଟ ଲେଖିଛନ୍ତି, ଅଧିକ ଉନ୍ମାନ ମାନୟତି ଇତି ତତସ୍ତତୋପି ଅଧିକ ଭାରମ ପୀଠକ ମାନୟତି ଆଜ୍ଞାପ୍ତମ ଆଦିଷ୍ଟମ ସ୍ତତ୍ତଦା ଆନୟନ ବିଭର୍ତି ସ୍ୱ ମୃଦୁଳ ଜଠରୋପରି ଇତ୍ୟର୍ଥ। ତା ଉପରେ ରଖିକି ସେ ଆଣନ୍ତି। କ'ଣ କଲେ ଲେଖିଲେ? ବିଭର୍ତି କ୍ୱଚିତ ଆଜ୍ଞପ୍ତ ପୀଠକାନ ମାନ ପାଦୁକନ। ଆଗେ ପାଦୁକା ଆଣନ୍ତି, ତାପରେ କହିବେ କାହ୍ନାର ଅଧିକା ବଳ ଅଛି କି ଦେଖିବା ଟିକେ, ପୁଣି ପୀଠକ ମଗାନ୍ତି, ତାପରେ ବାହୁକ୍ଷେପ୍ୟଚ କୁରୁତେ, ବାହୁକ୍ଷେପ୍ୟମ ଚ କୁରୁତେ। ବାହୁକ୍ଷେପ୍ୟମ ମାନେ କାହ୍ନାର କେତେ ବଳ, ଏମିତି କୃଷ୍ଣ ହାତ ଉଠେଇକି ଗୋପୀମାନଙ୍କ ଆଗରେ ବାହୁକ୍ଷେପ କରନ୍ତି, ଦେଖ ମୋର କେତେ ବଳ। ଏଠି ଲେଖୁଛନ୍ତି ବାହୁକ୍ଷେପମ ତତ୍ର ତତ୍ର କର୍ମାଣି ଭୁଜ ମୁହୁର ଉତ୍ଥାପ୍ୟମ ସ୍ୱପରାକ୍ରମ ଦର୍ଶିନ ଜ୍ଞାତିନାମ। ନିଜ ପରାକ୍ରମ ଦେଖ ମୋର କେତେ। କ'ଣ ଛୁଆମାନେ ଛୋଟ ଛୋଟ ଛୁଆମାନେ ସେୟା କରନ୍ତି ନାଇଁ କି? ଗୋଟେ ଏମିତି ହାତକୁ ଗୋଟେ ଏମିତି ଏମିତି କ'ଣ କରନ୍ତି ବା କରନ୍ତିନି? ତ ସାଙ୍ଗମାନେ କରୁନାହାନ୍ତି ଝିଅ? ହଁ, କେମିତି କରନ୍ତି? ହେଇ ସେ ଦେଖି ଦେଉଛି ଆଉ ଦେଖିଲୁ ଦେଖିଲୁ କେମିତି ଦେଖିଲୁ? ହଁ, ଏମିତି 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 କରିବେ ଛୁଆମାନେ। ସେ ଗୋଟେ ମଝିରେ ଗୋଟେ କ'ଣ ଗୋଟେ ସିରିଏଲ୍ ଦେଖୁଥିଲେ, ଛୋଟ ପିଲାମାନେ ଖାଲି ତା ନାଁ କହିଲେ, ମୁଁ ତ ଏଇଟା ଜାଣିନି, ଖାଲି ଶୁଣେ କ'ଣ ଗୋଟେ। ହଁ ହଁ, ଖାଲି କହିବେ ତୁ କ'ଣ ଏଇଟା ଦେଖୁଛୁ ନା କ'ଣ? ଛୁଆଟି ବେଳେ ଦେଖୁଥିଲୁ ଏ ଶକ୍ତିମାନ। ସେ ଛୋଟ ଛୋଟ ଛୁଆ ଗୁଡ଼ାକ ସେଠି ବନ୍ଧୁକ ଧରି କହେ ମୁଁ ଶକ୍ତିମାନ, ଗୋଟେ ବାଡ଼ି ଧରି କହେ, ଏ ଗାଉଁଲି ଛୁଆ ଗୁଡ଼ାକ ବି ଶକ୍ତିମାନ। ସେ ହାତକୁ ଏମିତି ଏମିତି କରନ୍ତି, ମୁଁ ଶକ୍ତିମାନ। ଭଗବାନ ସେୟା କରନ୍ତି।
ବାହୁ କ୍ଷେପମ ତତ୍ର ତତ୍ର କର୍ମାଣି ଭୁଜ ମୁହୂର୍ତ୍ତାପ୍ୟମ, ମୁହୁ ବାରମ୍ବାର ଭୁଜକୁ ଏମିତି ଏମିତି କରିଥିବେ, ଏମିତି କରିକି ଦେଖାଉଥିଲେ। ସ୍ୱପରାକ୍ରମ ଦର୍ଶିନମ ଜ୍ଞାତିନାମ ଦେଖାଉଥିଲେ, ଦେଖ ମୋର କେତେ ବଳ ହେଇଗଲାଣି। କୃଷ୍ଣ କୁହନ୍ତି, ସେ ଭଗବାନ 6 ଦିନରେ ପୁତନାକୁ ବଦ୍ଧ କରିଥିଲେ। ଗୋପୀମାନେ ସେଥିପାଇଁ ଗାଳି ଦିଅନ୍ତି। ରାଧାରାଣୀ ଏ ଫୁଲ ଫୁଲ ଚୋରି କଲେ, ରାଧାରାଣୀ କୁହନ୍ତି, ତୁମେ ଗୋଟେ ନିଷ୍ଠୁର ତୁମ କଥା ଭାଷାର। ରାଧାରାଣୀ କହିବେ, ତୁମେ ଏତେ ନିଷ୍ଠୁର କଥା ଭାଷା ଗୁଡ଼ା କାହିଁ କରୁଛ? କୃଷ୍ଣ କହିବେ। ରାଧାରାଣୀ ତାଙ୍କୁ କହିଦିଅନ୍ତି, କୁସୁମ ସରୋବରରେ ତାଙ୍କୁ ସବୁ ରାଧାରାଣୀ ଗାଳି ଦିଅନ୍ତି। କୃଷ୍ଣ କହିବେ, ଏଠି ଏତେ ଦିନ ହେଲା ମୁଁ ଗୋଟେ ଚୋର ମୋ ଫୁଲକୁ କିଏ ଚୋରି କରୁଛି, ମୁଁ ଏତେ ଦିନ ହେଲା ପାଉନଥିଲି, ଆଜି ପାଇଲି। ଏ ଗୋପୀ ଗୁଡ଼ାକ ଚୋରିଣୀ ଗୁଡ଼ାକ, ତୁ ନାରୀ ଲୋକ ହିଁ ଚୋରି କରୁଛ, ପୁରୁଷ ସବୁ ଚୋରି କରନ୍ତି, ନାରୀ କୋଉଠି ଚୋରି କରେ? ଏ ଅଧର୍ମ କଳି ପଶିଲାନ, ବ୍ରଜରେ କଳି ପଶିଲା, ନାରୀମାନେ ଚୋରି କଲେଣି। ରାଧାରାଣୀ କହିବେ, ତୁମେ ଏତେ କଠୋର ଭାଷା ଗୁଡ଼ା କେମିତି କହୁଛ ସବୁ? ରାଧାରାଣୀ କହିବେ, ତୁମେ ବୁନ୍ଦେ ବୁନ୍ଦିଏ ଜଳ କେବେ ଦେଇଛ? ତୁମେ ଯେଉଁ କହୁଛ ତୁମ ବଗିଚା ବୋଲି, ଏଠି ଗୋଟେ ଗଛ ଲଗେଇଛ? ଦିନେ ଗୋଟେ ବୁନ୍ଦେ ଜଳ ଦେଇଛ? ତୁମେ ଆସିକି ଦାବିଦାର କରୁଛ ଏଇଟା ମୋ ଫୁଲ ବଗିଚା ବୋଲି। କହିଲେ, କି କଳି, ନାରୀମାନେ ଆଜି ଉତ୍ତର ଦେଲେଣି। କୃଷ୍ଣ କହିବେ, ଏତେ ମୁଖୁରା ତୁମେ ମାନେ, ଏତେ ପ୍ରଗଳ୍ଭା। କୃଷ୍ଣ କହିବେ, ନିଷ୍ଠୁର, ତୁମ ହୃଦୟଟା ପୁରା ନିଷ୍ଠୁର ଜଣାପଡ଼ୁଛି, ନହେଲେ ଏମିତି କଥା ଭାଷା କେମିତି କରୁଛ? ମାନେ ଏସବୁ ରାଧାରାଣୀ ବି ଛାଡ଼ନ୍ତିନି କୃଷ୍ଣଙ୍କୁ ସୁଖ। ତମେ କିଏ ନିଷ୍ଠୁର ଜନ୍ମରୁ ଜଣାପଡ଼େ, ତୁମର ଜନ୍ମ ରେକର୍ଡ଼ ମୁଁ ଜାଣିଛି। କୃଷ୍ଣ କହିବେ, 6 ଦିନ ତୁମେ ଗୋଟେ ନାରୀକି ମାରିଥିଲ ନା, ପୁତନାକୁ ମାରିଥିଲ ପା? ତୁମ ଭଳିଆ ନିଷ୍ଠୁର କିଏ ଅଛି? ନାରୀ କିଏ ମାରନ୍ତି? ନାରୀ କି ବ୍ୟାଧ ହିଁ ମାରେନି ଦୟା କରେ। ତୁମେ ପୁତନାକୁ ମାରିଥିଲୁ, ପୁତନାକୁ ତୁମେ ମାରିଥିବ, ତୁମ ହୃଦୟ କ୍ରୂର ନା ମୋ ହୃଦୟ କ୍ରୂର? କୃଷ୍ଣ ସେଠି କାନରେ ହାତ ଦେଇଦେବେ, ମିଥ୍ୟା ଅପବାଦ ମୋ ନାଁରେ ତୁମେ ଦଉଛ। କୃଷ୍ଣ କହିବେ, ମିଥ୍ୟା ଅପବାଦ ତୁମେ ମୋ ନାଁରେ ଦଉଛ। ତୁମେ ପରମ୍ପରାରେ ଶୁଣିଛ ପୁତନାକୁ ମୁଁ ମାରିଛି, ମୋର କୋଉଠି ବଳ ଅଛି ମୁଁ ପୁତନାକୁ ମାରିବି? କୃଷ୍ଣ ଗୋଟେ ଗାଲୁ ମାରିବେ, ଓଡ଼ିଆରେ କୁହନ୍ତି ଗାଲୁ ମାରିବେ, କୃଷ୍ଣ ଗାଲୁ ମାରିବେ। ତେଣୁ ତାଙ୍କର ସବୁ ଏମିତି ବ୍ରଜରେ କ'ଣ ହାସ୍ୟ ପରିହାସ୍ୟ। ଏଇ ତୁମେ କାର୍ଟୁନ ପିକ୍ଚର ଟିକେ ହସି ଦେଉଛ, ତାପରେ କାର୍ଟୁନ ପିକ୍ଚର ଇଣ୍ଟରନେଟ୍ ସରିଗଲା, ହସ ସରିଲା। ଏଇଟା ତୁମ ହସ ଆଉ କ'ଣ, ଖାଇବାକୁ ନଥିଲେ ହସ ସରିଲା। ବ୍ରଜରେ ସେଇଟା ନାହିଁ, ବ୍ରଜରେ କେବଳ ହାସ୍ୟ ପରିହାସ। ଆଉ ଏଠି କ'ଣ? ଏଠି ହାସ୍ୟ ପରିହାସ ନାହିଁ। ବ୍ରଜରେ ଏଠି ବିପରୀତ ଜିନିଷ, ଏଠି କ'ଣ? ସେପାରେସନ୍। ପ୍ରଭୁପାଦ ବହୁତ ବଡ଼ ବଡ଼ ତତ୍ତ୍ୱ କହିଛନ୍ତି, ଯେଉଁଟାକି ମୁଁ ଖୋଜି ଖୋଜି ବାୟା ହେଇଗଲେ ବି ମିଳୁନି। କିଏ ଗୋଟେ ପ୍ରଭୁପାଦ ପଏଣ୍ଟକୁ ଆଣିଛନ୍ତି ସବୁ। ପ୍ରଭୁପାଦ କହୁଛନ୍ତି, ଆମର ଏଠି ଆମ ଗୋସ୍ୱାମୀମାନେ ଆମକୁ ଶିଖେଇଛନ୍ତି, ଆମେ ସବୁବେଳେ ସେପାରେସନ୍, ବିରହ ଭାବରେ ଭଜନ କରିବୁ। ଏଥିରେ ଆମର ନରିଶମେଣ୍ଟ ଅଛି, ସ୍ପିରିଚୁଆଲ ନରିଶମେଣ୍ଟ। ଅଇ ନନ୍ଦ ତନୁଜ କିଙ୍କରମ ପତିତ ମା ବିଷମୟ ଭବାମ୍ବୁଜେ। ଆମେ ସବୁବେଳେ ବିରହରେ ପ୍ରଭୁଙ୍କୁ ଡାକିବୁ। ଇଏ ହେଉଛି ଆମର ଭଜନର ଯାହା କୁହନ୍ତି ରହସ୍ୟ। କେବେ ଆମେ କହିବୁନୁ ଯେ ମୁଁ ଆଜି କୃଷ୍ଣଙ୍କୁ ପାଇଗଲି, କୃଷ୍ଣ ମୋର ଦର୍ଶନ ହେଇଗଲେ, ମୁଁ ସ୍ୱପ୍ନରେ କାଲି କୃଷ୍ଣଙ୍କୁ ଦେଖିଲି, ମୋତେ କୁଞ୍ଜକୁ କୃଷ୍ଣ ନେଇଗଲେ। ଏ ଯେଉଁ ସବୁ କହୁଛନ୍ତି, ମୁଁ ସଖୀ ହେଇଥିଲି, ମଞ୍ଜୁରୀ ହେଇଥିଲି, ଏ ଯେଉଁ ସବୁ ଆଜିକାଲି କହୁଛନ୍ତି, ମୁଁ ଭଗବାନଙ୍କୁ ସ୍ୱପ୍ନରେ ଦେଖିଲି। ପ୍ରଭୁପାଦ କହୁଛନ୍ତି, ଆମର ଆଚାର୍ଯ୍ୟମାନେ କେବେ ଏଇଟା କହିବେନି। ଆମର ଆଚାର୍ଯ୍ୟମାନେ ଯେଉଁ ଯେଉଁ ଲୀଳା କରିଛନ୍ତି, ଯାହା ଆମେ ଦେଖୁଛେ ବିଗ୍ରହ ଲୀଳା, ସେମାନେ କିଛି କହିନାହାନ୍ତି। ତାଙ୍କ ସାଧକମାନେ, ତାଙ୍କର ଯେଉଁ ଅନୁଗାମୀମାନେ ଥିଲେ, ସେମାନେ ସେଟା ଲିପିବଦ୍ଧ କରି ରଖିଛନ୍ତି। ସେମାନେ ସବୁବେଳେ ବିରହରେ ରହୁଥିଲେ। ବ୍ରଜରେ ଏଇସବୁ ଲୀଳା କରନ୍ତି, ବାହୁ କ୍ଷେପ୍ୟ। I Gobardhan ଧାରଣ ବେଳେ ସେମାନଙ୍କର ଡାଉଟ୍ ଲାଗୁଥିଲା। ଆଉ ଆପଣ ପଢ଼ିନାହାନ୍ତି କି ଗୋବର୍ଦ୍ଧନ ଧାରଣ ପର ଅଧ୍ୟାୟଟା କ'ଣ? ଭାଗବତରେ ପଢ଼େ ମୁଣ୍ଡ ରଖିବାକୁ ପଡ଼ିବ। ସବୁ ଭାଗବତରେ ସବୁ ଲୀଳାକୁ ସବୁ ଲୀଳା ସହିତ ସମ୍ବନ୍ଧିତ କରିବାକୁ ପଡ଼ିବ। ବ୍ରଜ ଯେତେବେଳେ ଗୋବର୍ଦ୍ଧନ ଧାରଣ କରିସାରିଲେ, ବ୍ରଜବାସୀମାନଙ୍କର ଗୋଟେ ଡାଉଟ୍ ଆସିଲା, କୃଷ୍ଣ ନନ୍ଦ ମହାରାଜଙ୍କର ପୁଅ ନୁହନ୍ତି, ତାଙ୍କୁ ବ୍ୟାନ୍ କରିବାକୁ ପଡ଼ିବ। ଏ ତ ଯଶୋଦା ଭଳିଆ ଦେଖାଉନାହିଁ କି ନନ୍ଦ ଭଳିଆ ଦେଖାଉନି। ଆଉ ଇଏ ଯେଉଁ କାମ କଲା, 7 ଦିନ ଧରି ଗୋବର୍ଦ୍ଧନ ଧାରଣ କଲା, ଇଏ କେଉଁ ଦେବତା ଫେବତା ହେଇଥିବ, ନନ୍ଦ ମହାରାଜ ତାକୁ ଧରି ଆସିଛନ୍ତି, ଇଏ ଆମ କୂଳରେ ନୁହନ୍ତି, ଜାତି କୂଳରେ ନୁହନ୍ତି। ବସେଇଲେ, ବସେଇକି ସବୁ ଆରମ୍ଭ କଲେ। ଆଉ ପୁରା ଅଧ୍ୟାୟଟା ଆପଣ ପଢ଼ିବେ, ଗୋଟେ ଗୋବର୍ଦ୍ଧନ ଧାରଣର ପର ଅଧ୍ୟାୟଟା ୱଣ୍ଡରଫୁଲ୍ କୃଷ୍ଣ, ପ୍ରଭୁପାଦ ତାଙ୍କୁ ଲେଖିଛନ୍ତି। ପୁରା ବାଲ୍ୟକାଳରୁ କେମିତି କୃଷ୍ଣ କ'ଣ କ'ଣ ଲୀଳା କରୁଛନ୍ତି, ବ୍ରଜବାସୀମାନେ ସବୁ ନନ୍ଦଙ୍କୁ କହୁଛନ୍ତି, ନନ୍ଦ କେମିତି ଗୋବର୍ଦ୍ଧନ ଧାରଣ କଲେ, ତୁମ ପୁତ୍ର କେମିତି ଏଇଟା କଲେ? ନନ୍ଦ କହିଲେ, ମୁଁ କ'ଣ କହିବି, ତୁମେମାନେ ଯେମିତି କୃଷ୍ଣଙ୍କୁ ଆଶ୍ଚର୍ଯ୍ୟ ବୋଲି ଭାବୁଛ, ମୁଁ ବି ସେମିତି କୃଷ୍ଣଙ୍କୁ ଆଶ୍ଚର୍ଯ୍ୟ ବୋଲି ଭାବୁଛି। କିନ୍ତୁ ମୋର ବିଶ୍ୱାସ ଗୋଟିଏ ଉପରେ ଅଛି। ସେଠି କହୁଁ କହୁଁ ଗୋଟେ ଭଲ କଥା ମୁଣ୍ଡକୁ ଆଇଲା ବୃନ୍ଦାବନରେ। ବୃନ୍ଦାବନରେ କହୁଥିଲି ନା କେଉଁଠି କହୁଥିଲି? ନା, କେଉଁଠି ଗୋବର୍ଦ୍ଧନ ଲୀଳା କେଉଁଠି ଗୋଟେ କହୁଥିଲି। ହଁ, ବୃନ୍ଦାବନରେ କେଉଁଠି କ'ଣ କହୁଥିଲି। ନନ୍ଦ କହିଲେ, ଦେଖ, ତୁମେ ଯେମିତି ସନ୍ଦେହ କରୁଛ କୃଷ୍ଣଙ୍କୁ, କୃଷ୍ଣଙ୍କର ଐଶ୍ୱରିକ ଶକ୍ତି ଅଛି, କୃଷ୍ଣ ସାଧାରଣ ମାନବ ନୁହନ୍ତି, ମୁଁ ବି ସେମିତି ଭାବୁଛି। କିନ୍ତୁ ମୋର ସନ୍ଦେହ ବା ତୁମର ସନ୍ଦେହକୁ ମୁଁ ଗୋଟିଏ ଜିନିଷରେ ଦୂରୀଭୂତ କରିପାରିବି। କାହାର? ଗର୍ଗାଚାର୍ଯ୍ୟ ଯାହା କହିଛନ୍ତି କୃଷ୍ଣଙ୍କ ବିଷୟରେ। ସେଠି ନନ୍ଦ ମହାରାଜ ଆସନ ବର୍ଣ୍ଣାଶ୍ରୟ ପୁଣି ସେ ଶ୍ଲୋକକୁ ଦେଲେ ପ୍ରମାଣ। ଗର୍ଗାଚାର୍ଯ୍ୟ କୃଷ୍ଣଙ୍କର ନାମକରଣ କଲାବେଳେ ସେ କହିଛନ୍ତି, ଗର୍ଗାଚାର୍ଯ୍ୟ ଯାହା ଯାହା କହିଥିଲେ ନାମକରଣ କଲାବେଳେ, ଇଏ ହେଉଛନ୍ତି ନାରାୟଣ ସମବଳି ଗୁଣ, ସେଇଟାକୁ ସେ ରିପିଟ୍ କଲେ। ଆମର ସନ୍ଦେହ ଥାଇପାରେ, ଆମକୁ ଯେମିତି ଆମେ ହରିନାମ କ'ଣ, ହରିନାମ ଅଦ୍ୱୟ ବସ୍ତୁ, ବିଗ୍ରହ, ତୁଳସୀ, ଭଗବତ ଧାମ, ଏସବୁ ଚିନ୍ମୟ ବସ୍ତୁ। ଆମର ଏତେ ଜ୍ଞାନ ନାହିଁ, କିନ୍ତୁ ଆମର ଜ୍ଞାନ ନଥିଲେ ବି ଆମେ କହିବୁ। କାହିଁ କହିବୁ ନା, ଆମର ସନ୍ଦେହ ନାହିଁ ଆମର ଗୁରୁବର୍ଗଙ୍କ ଉପରେ, ଆଚାର୍ଯ୍ୟଙ୍କ ବର୍ଗଙ୍କ ଉପରେ। ଆମେ ଆଚାର୍ଯ୍ୟଙ୍କର ବାଣୀରେ ଆମ ସନ୍ଦେହକୁ ଦୂରୀଭୂତ କରିବୁ। ନନ୍ଦ ମହାରାଜ ଗର୍ଗାଚାର୍ଯ୍ୟଙ୍କ ବାଣୀ ନେଇ ତାଙ୍କ ସନ୍ଦେହକୁ ସବୁ ଦୂରୀଭୂତ କରିଥିଲେ। ଏ କୃଷ୍ଣଙ୍କୁ ଯେଉଁ ଲେଖିଲେ ନା, ଇତି ନନ୍ଦ ବଚ ଶ୍ରୁତ୍ୱା ଗର୍ଗ ଗୀତମ ବ୍ରଜୌକସଃ, ଗର୍ଗ ଗୀତ ଅଛନ୍ତି, ଯେମିତି ଗୋପୀ ଗୀତ ଅଛନ୍ତି, ଯଯାତି ଗୀତ ଅଛନ୍ତି, ଭାଗବତରେ ଗର୍ଗ ଗୀତ ଅଛନ୍ତି। ନାମକରଣ ବେଳେ ଗର୍ଗାଚାର୍ଯ୍ୟ ଯେଉଁ ଦେଇଥିଲେ ବଳରାମଙ୍କର ନାମ, କୃଷ୍ଣଙ୍କର ନାମ, ତାକୁ ଗର୍ଗ ଗୀତ କୁହାଯାଏ। ଏଇଟା ଲେଖା ହେଲା, ଇତି ନନ୍ଦବତମ ଶ୍ରୁତ୍ୱା ଗର୍ଗ ଗୀତମ ବ୍ରଜୌକସଃ ମୁଦିତ ନନ୍ଦମାନଚୁ କୃଷ୍ଣ ଚ ଗତ ବିସ୍ମିତ। କୃଷ୍ଣଙ୍କ ତାଙ୍କୁ ଯେଉଁ ବିସ୍ମୟ ଲାଗୁଥିଲା, କୃଷ୍ଣ କେମିତି ଏଇଟା କରୁଛନ୍ତି, କେମିତି କରୁଛନ୍ତି, ତାଙ୍କ ସନ୍ଦେହ ସବୁ ପଳେଇଗଲା। କାରଣ କୃଷ୍ଣଙ୍କର ସବୁ ମାନେ କ'ଣ କୁହାଯିବ, ବିରୁଦ୍ଧ ଜିନିଷ ବା। କୃଷ୍ଣ ଭଗବାନ ସର୍ବଶକ୍ତିମାନ। ଦେଖନ୍ତୁ, ଗୋଟେ ପୀଠକୁ ଆଣିଲା ବେଳେ ପେଟରେ ଲଗେଇକି ଆଣୁଛନ୍ତି। ଆପ୍ତକାମ ମା କହୁଛନ୍ତି ମୋତେ ଭୋକ ଲାଗୁଛି। ସେ ସର୍ବଜ୍ଞ, ସବୁକିଛି ଜାଣିଛନ୍ତି। ମାନେ ବ୍ରହ୍ମା ନେଇଗଲା ପରେ ଗୋବତ୍ସାକୁ ସେ ନିଜେ ମନ ଦୁଃଖ କରି ବୁଲୁଛନ୍ତି। ସବୁ ବିରୁଦ୍ଧ ଧର୍ମର ସମାଶ୍ରୟ କୃଷ୍ଣଙ୍କ ପାଖରେ। ସେଥିପାଇଁ କୃଷ୍ଣଙ୍କୁ ବୁଝିବା ବଡ଼ କଷ୍ଟ। ଇତିଦୃକ୍ ସୋଲୀଳାଭି, ଏଇଭଳି କୃଷ୍ଣ ଲୀଳା କରୁଥିଲେ। କ'ଣ କରୁଥିଲେ? ଇତିଦୃକ୍ ସୋଲୀଳାଭି ରାନନ୍ଦ କୁଣ୍ଡେଇ। କ'ଣ ଲେଖିଲେ? ସ୍ୱଘୋଷମ ନିମଜ୍ଜନ୍ତମ ମାଖ୍ୟାପୟନ୍ତମ। ସ୍ୱଘୋଷମ, ସ୍ୱଘୋଷମ ନିଜ ଘୋଷ ଗୋକୁଳ, ଗୋକୁଳବାସୀ ପ୍ରାଣୀ ଜାତମ ସର୍ମମେବಂ ଆନନ୍ଦକୁଣ୍ଡେ ଆନନ୍ଦରସମୟ ଗଭୀର ଜଳାଶ୍ରୟ ବିଶେଷ ନୀତନମ ମଜନ୍ତମ ମଜୟନ୍ତମ। ସନାତନ ଲେଖିଲେ, ନିଜେ ବୁଡ଼ି ଯାଉଥିଲେ, ବ୍ରଜବାସୀମାନଙ୍କୁ ବୁଡ଼େଇ ଦେଉଥିଲେ। ଏଇଭଳିଆ ସବୁ ଲୀଳା କରିକି ଫଳ ବାଲି ଆସିନଥିଲେ, ଫଳ ବିକିଲା ବାଲି, ତାଙ୍କ ଫଳ କେମିତି ରଖୁଥିଲେ। ଏଇଭଳି ବ୍ରଜରେ ଯେଉଁ ଲୀଳା, ଗାଭୀ କ'ଣ ବତ୍ସାର ଲାଞ୍ଜ, ବାଛୁରୀ, ଛୋଟ ବାଛୁରୀର ଲାଞ୍ଜକୁ ଜାବୁଡ଼ିକି ଧରୁଥିଲେ କୃଷ୍ଣ। ଲାଞ୍ଜ ଜାବୁଡ଼ି ଧରିଲେ କ'ଣ ହବ? ହଁ, ସେ ଧାଇଁବେ। କୃଷ୍ଣ ବଳରାମ ଦୁଇ ଜଣ ବାଛୁରୀର ଲାଞ୍ଜକୁ ଧରିବେ ଜୋର। ଏସବୁ ଲେଖା ହେଇଛି ନା, ସବୁ ଭାଗବତରେ ପଢ଼ିବେ ଆପଣ। ଆଉ ଧରିବେ, ଆଉ ତାଙ୍କୁ ଅଡ଼ୁଆ ଲାଗିବ ନା, ବାଛୁରୀ ମାନେ ଅଡ଼ୁଆ ଲାଗିବ, ସେ ଦୌଡ଼ିବେ। ସେ ଦୌଡ଼ିଲେ କୃଷ୍ଣ ଛାଡ଼ୁନଥିବେ, ଏଣେ କାନ୍ଦୁଥିବେ, ଏଣେ କାନ୍ଦୁଥିବେ, ମା ମା ଏମିତି। ଆରେ ଛାଡ଼ିଦେବ ନା, ଛାଡ଼ିବେନି। ଶୁକଦେବ ଗୋସ୍ୱାମୀ ପରା ବ୍ୟାଖ୍ୟା କରିଛନ୍ତି ନା ସୁନ୍ଦର, କେମିତି କୃଷ୍ଣ ବାଲ୍ୟଲୀଳା କରୁଥିଲେ। ହଂସମାନେ ଯେମିତି ଚାଲନ୍ତି, ବକ ହଂସ କେଇ, ହଂସମାନେ ଯେମିତି ଚାଲନ୍ତି କୃଷ୍ଣ ସେମିତି ଚାଲୁଥିବେ ସଖାମାନଙ୍କ ସାଙ୍ଗରେ। ହଂସମାନେ କେମିତି ଚାଲନ୍ତି? ତାଙ୍କର ମୁଖଟା ହଲୁଥିବ, ପଛଟା ଏମିତି। ରାଧାରାଣୀଙ୍କର ଚାଲିଟାକୁ ହଂସଗାମିନୀ, ହଂସ ବୋଲି ସେ ଚାଲେ, ତୁରତୁ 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 ହେଇକି ଚାଲନ୍ତିନି। ରାଧାରାଣୀ ଗୋଟିଏ ଗୋଟିଏ ପାଦ ଦେଇ ଝୁମି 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 ଯାଆନ୍ତି ରାଧାରାଣୀ।
ବକମାନେ ଯେମିତି ବସିଥିବେ, କୃଷ୍ଣ ଯାଇକି ବକମାନେ ସେଇଠି ବସିଥିବେ, କୃଷ୍ଣ ଯାଇକି ବକ ଭଳିଆ ଯାଇକି ବସିବେ ଯମୁନା କୂଳରେ। ସଖାମାନେ ଦେଖି ସବୁ ହସିବେ। ପ୍ରଧାବନ୍ତ ସୁଛାୟାଭି, ନିଜ ଛାୟାକୁ ଦେଖିକି ଦୌଡ଼ିବେ କୃଷ୍ଣ। ଦୌଡ଼ିଛୁ କେବେ ଲାଡ଼ିଲି? ଦେଖିଛୁ କି ନିଜ ଛାୟା ସାଙ୍ଗରେ ଦୌଡ଼ିଛୁ? ସେଗୁଡ଼ାକ ଖେଳ ଆଉ କ'ଣ ଅଛି? ତୁ ମୋତେ ଗୋଟେ ଜାଣିନା। ଛୋଟବେଳେ ଆମେ ସବୁ ଦେଖୁ, ଏ ଦେଖରେ ମୁଁ କେତେ ବଡ଼। ସେ କେତେବେଳେ 4ଟା ଭଳିଆ, 4ଟା ଭଳିଆ ଛାଇଟା ଲମ୍ବା ହୁଏନି କି? ଛୁଆଙ୍କୁ ସବୁ ଦେଖି ନିଜ ଛାଇକୁ ଦେଖିକି ସବୁ ଡିଆଁ ମାରିଥିବେ। ଲମ୍ବା ଛାଇ ପଡ଼ିଥିବ, ତାକୁ ଦେଖି ଦେଖି ଡିଆଁ ମାରିଥିବେ, ଇଏ ଦେଖି ଡିଆଁ ମାରିଥିବ। ସେ କୃଷ୍ଣ ସେମିତି ଖେଳନ୍ତି ବ୍ରଜରେ। ଶୁକଦେବ ସବୁ ବର୍ଣ୍ଣନା କରିଛନ୍ତି। ହଁ, ବାନରମାନେ ଶାଖାରେ ଯେମିତି ବସନ୍ତି, ଏ ଡାଳରୁ ସେ ଡାଳ, ଏ ଡାଳରୁ ସେ ଡାଳ ଡିଅନ୍ତି, କୃଷ୍ଣ ବି ସେଭଳି ଶାଖାରେ ଏ ଡାଳରୁ ସେ ଡାଳକୁ ସବୁ ଲମ୍ଫ ପ୍ରଦାନ କରନ୍ତି। ଇତି ଦୃକ୍ସଲୀଳା ବି ଆନନ୍ଦ କୁଣ୍ଡେଇ, ଏଇଭଳି ଭାବରେ ସେ ତାଙ୍କୁ ମଜାନ୍ତି। ଏଠି କ'ଣ କହୁଛନ୍ତି? ସ୍ୱଘୋଷ ନିମଜନ୍ତମ ଆଖ୍ୟାପୟନ୍ତମ ନିଜ ଗୋକୁଳବାସୀ ପ୍ରାଣୀଜାତ ସର୍ବମ ଏବଂ ଆନନ୍ଦ କୁଣ୍ଡେ ଆନନ୍ଦ ରସମୟ ଗଭୀର ଜଳାଶ୍ରୟ, ଏ ଗଭୀର ଜଳାଶ୍ରୟରେ ବୁଡ଼ିଗଲେ। ଏଠି ନିମଜୟନ୍ତମ ଲେଖା ହେଇଛନ୍ତି ନା, ସ୍ୱଘୋଷ ଇତିଦୃକ୍ ସୋଲିଲାଭି, ଦାମୋଦର ଲୀଳା ଭରି ଯେଉଁ ଲୀଳା ଯାହା ଆମେ ଶୁଣିଲେ, ଆନନ୍ଦ କୁଣ୍ଡେ ସ୍ୱଘୋଷମ ନିମଜନ୍ତମ, ମଜନ୍ତମ ନାହିଁ, ନିମଜନ୍ତମ, ନିଜେ ବୁଡ଼ି ଯାଉଥିଲେ ଲୀଳାରେ, ବ୍ରଜବାସୀମାନଙ୍କୁ ଲୀଳାରେ ବୁଡ଼େଇ ଦେଉଥିଲେ। ଭକ୍ତି ଜୀବନଟା ଗୋଟେ କ'ଣ? ଭକ୍ତି ଜୀବନ ହେଲା ଏଇ ଲୀଳାରେ, ଲୀଳା ରସରେ ବୁଡ଼ିଯିବା, ନହେଲେ ତ ହେଇପାରିବନି। ଆଉ ସେଇଟା ତ ଉପର ମାନେ ସର୍ବୋଚ୍ଚ ଜିନିଷଟା ନା, ଭଗବାନଙ୍କର ଲୀଳା ରସରେ ସବୁବେଳେ ମଗ୍ନ ହେଇକି ରହିବା। ସେତେବେଳେ ସଂସାର, ଯେତେବେଳେ ସଂସାର ଲୋକର ତାର କ'ଣ ଚିନ୍ତା, ଯେଉଁଠି ଯେଉଁଠି ଗଲେ ବି ପୁଅଟା କୁଆଡ଼େ ଗଲା, ଘର କ'ଣ ହେଲା, ସେଇଟା ତା ଚିନ୍ତାଟା ଅଟୋମେଟିକ୍ ଆସୁଛି ନା। ଆଉ ସେ ବସିକି ରହୁଛି କିଛି ନାହିଁ, ସବୁବେଳେ ଗୋଟେ ଚିନ୍ତା ରହୁଛି। ତାର କର୍ମ, ତାର ଯେଉଁ କର୍ମ ଗୁଡ଼ା କରିଛି, ସେ ଯେଉଁ କର୍ମର ଭାବନା ଗୁଡ଼ିକ ସବୁ ମନ ଭିତରେ ରହିଛି, ତାକୁ ସେଇଟା ତା ଲୀଳା ଭଳିଆ। ଆଉ ସେଇଟା ମୁଣ୍ଡରୁ ବାହାର କରିବାକୁ ପଡ଼ିବ। ସେଇଟା ତ ମୁଣ୍ଡରୁ ବାହାରିବନି, ଏଇ କୃଷ୍ଣ ଲୀଳା ପଶିଲେ ସେଇଟା ସବୁ ବାହାରିବ। ଶୁଦ୍ଧ ନାମ କଲେ, ଶାସ୍ତ୍ର ଶ୍ରବଣ କଲେ, ଚିତ୍ତବୃତ୍ତିରେ ଏ ଭଗବତ ଲୀଳା ଗୁଡ଼ିକ ଆବିର୍ଭାବ ହୁଅନ୍ତି। ଇତିଦୃକ୍ ସୋଲିଲାଭି ଆନନ୍ଦ କୁଣ୍ଡ। ସର୍ବତ୍ର କୃଷ୍ଣଙ୍କୁ ନ ଦେଖିଲେ ଆଉ କୃଷ୍ଣଙ୍କୁ ସର୍ବତ୍ର ଦେଖିବ ନା, ଆଉ ସବୁଆଡ଼େ ଯୁଆଡ଼େ ଦେଖିବ କୃଷ୍ଣ। କୃଷ୍ଣ ଚେତନା ମାନେ କ'ଣ? ସବୁଆଡ଼େ କୃଷ୍ଣଙ୍କୁ ଦେଖିବାକୁ ପଡ଼ିବ, ସବୁଆଡ଼େ କୃଷ୍ଣ। ଯାହା ଯେଉଁ ବସ୍ତୁ ଦେଖିବ, ଆରେ ଏଠି କୃଷ୍ଣ ଅଛନ୍ତି, ଏଠି କୃଷ୍ଣ, ଏଠି କୃଷ୍ଣ। ଇତିଦୃକ୍ ସୋଲିଲାଭି ଆନନ୍ଦ କୁଣ୍ଡେଇ। କ'ଣ କହିଲେ ଏଠି? ସ୍ୱଘୋଷମ ନିଜ ଗୋକୁଳବାସୀ, ସମସ୍ତଙ୍କୁ ବୁଡ଼େଇ ଦେଇଥିଲେ। ଆଉ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଥୁରା ପଳେଇଗଲେ, ଆଉ ବ୍ରଜବାସୀ ମାନେ ଯମୁନା ଜଳ ଉତ୍ତପ୍ତ ହେଇଯାଉଥିଲେ। ଆଉ ଯମୁନାରେ କ'ଣ ଆଉ ସ୍ନାନ କରୁଥିଲେ କି? କେତେ କେତେ ଟୀକାକାର ମାନେ ଲେଖିଛନ୍ତି, କୃଷ୍ଣ ପଳେଇଗଲା ପରେ ମାନେ କ'ଣ ମଥୁରାକୁ ଗୋପୀମାନଙ୍କୁ ଯମୁନା ଜଳ ଉତ୍ତପ୍ତ ଲାଗୁଥିଲା। ଆଉ ଯମୁନା ଜଳ କ'ଣ ଉତ୍ତପ୍ତ ନା? ଯମୁନା ବିରହିଣୀ ହେଇଯାଇଥିଲେ ସବୁ। ବୃକ୍ଷ ତରୁଲତା ମାନେ ଆମର ସେମାନେ ସବୁ କ'ଣ କୁହନ୍ତି, ଝାଉଁଳି ଯିବା ଓଡ଼ିଆରେ ଯାହା କୁହନ୍ତି, ସବୁ ମ୍ଳାନ ଭଳି, ମ୍ଳାନ ଭଳି ସବୁ। ଆଉ ବତ୍ସାମାନେ ତ ସ୍ତନପାନ କରନ୍ତିନି, ଗୋମାତା ମାନେ ସବୁବେଳେ କ୍ରନ୍ଦନ କରନ୍ତି, ଆନନ୍ଦରେ ରହୁଥିଲେ ନା। ମଣିଷ କ'ଣ? ମଣିଷ ଏଇ ଆନନ୍ଦ ଟିକେ, ଦେହ ସୁଖ ଟିକେ ଆନନ୍ଦ ଜାଣିଛି, ଖାଇବା ପିଇବା ଆନନ୍ଦ ଜାଣିଛି, ଆଉ କ'ଣ କିଛି ଆନନ୍ଦ ଜାଣିଛି? ଆଉ କିଛି ତାର ଆନନ୍ଦ ନାହିଁ। ସେତିକି ଆନନ୍ଦଟା ଚପଳ ଆନନ୍ଦ, କ୍ଷଣିକ ଆନନ୍ଦ ସରିଲା, ତାପରେ ଯେଉଁ ଦୁଃଖକୁ ସେଇ ଦୁଃଖ। ପ୍ରଭୁଙ୍କର ଭଗବାନଙ୍କର ଯେଉଁ ଆନନ୍ଦ ଘନ, ଭଗବାନଙ୍କର ସହିତ ଯୁକ୍ତ ହେଲା ପରେ ଯେଉଁ ଆନନ୍ଦ ମିଳେ, ସେଇଟା ତ ଜୀବ ଜାଣିନି ନା, ସେଥିପାଇଁ ତାକୁ ଏଇଟା ଗୋଟେ କଳ୍ପନା ଭଳିଆ ଲାଗିବ। ଭକ୍ତିକୁ ବର୍ତ୍ତମାନ ଯୁଗର ଯେଉଁ ସ୍ଥିତି, ବର୍ତ୍ତମାନ ସ୍ଥିତିରେ ଭକ୍ତିଟା କେବଳ କଳ୍ପନାର ବିଷୟ ହେବ। ସେଥିପାଇଁ ଯେତେ ପ୍ରକାର ଦେଖୁଛ ହା ହୋଲା ସବୁ କରୁଛନ୍ତି, ଏସବୁ ନୀତି ଗୁଡ଼ାକ ଭକ୍ତି କ'ଣ? କିଛି କିଛି ଭକ୍ତି ନାହିଁ। ତୁମେ ଜଗନ୍ନାଥ ଜଗନ୍ନାଥ କୁହ, କୃଷ୍ଣ କୃଷ୍ଣ କୁହ, ଆଚ୍ଛା ତୁମର କେତେ ଭକ୍ତି ଅଛି ଗୋଟେ ଦେଖେଇଲ ଆଜ୍ଞା। ତୁମେ ଏତେ ଭଗବାନଙ୍କୁ ଭଲ ପାଉଛ, ସେ ଜଗନ୍ନାଥ ତୁମ ସାଙ୍ଗରେ କେତେ ଥର କଥା କହିଛନ୍ତି, ତୁମର ଆଚରଣ ଗୁଡ଼ାକ କ'ଣ, ତୁମେ ଦିନମାନେ କ'ଣ କରୁଛ ମୋତେ ଆମେ ଦେଖେଇଲ ଦେଖିବା, ତୁମେ କ'ଣ କରୁଛ। ତୁମେ ଯିଏ ଆଜି ସ୍ପିରିଚୁଆଲ ଜିନିଷ କହୁଛି, what is his activities, ସେଟା ଜଜ୍ କଲ ତୁମେ।
ସେଠି ତାପରେ ତୁମେ କହିବ ତୁମେ ଜଗନ୍ନାଥ ଭକ୍ତ କି କୃଷ୍ଣ ଭକ୍ତ କି ରାମ ଭକ୍ତ, ତୁମେ କାହା ଭକ୍ତ କହୁଛ ନା, what is your activities? ତୁମେ ଦେଖ ପଲିଟିକାଲ ଲିଡର କତିରୁ ମୁଁ ସବୁ ଶିଖେ। ସେ ମିନିଷ୍ଟର ମାନେ କୁହନ୍ତି, ଆଜ୍ଞା ଆମେ ସେ ଶୋଉଛୁ କେଉଁଠି? ଆମର ବାବାମାନଙ୍କୁ ଯେମିତି ପ୍ରବଚନ ଦେବାକୁ, ଇସ୍କନ ପ୍ରବଚନ ବାବାକୁ ପ୍ରବଚନ ଦେବାକୁ ସମୟ ନାହିଁ, ଲାଇନ୍ ଲଗାଉଛି। ତାଙ୍କର ମିନିଷ୍ଟରମାନଙ୍କୁ ଖାଲି ପ୍ରୋଗ୍ରାମ ପାଇଁ ତାଙ୍କ ବର୍ଷ ବର୍ଷ ଲାଇନ୍ ଲାଗୁଛି। ସେ କାରରେ ଶୁଅନ୍ତି? ଦେଖ, ସେ ତାଙ୍କର ରାଜନୀତି କରୁଛନ୍ତି, ତାଙ୍କୁ ସମୟ ନାହିଁ। ଏଠି ଇନାଗୁରେସନ୍, ସେଠି ଇନାଗୁରେସନ୍, କିମ୍ବା ମୋଦି କେତେ, କିଏ ମୋତେ କହିଲା ଗୋଟେ ମୋଦି 3 ଘଣ୍ଟା 4 ଘଣ୍ଟା ଶୋଉଛି, ଜାଣିଛନ୍ତି କି ନାହିଁ? ସେ 3 ଘଣ୍ଟା 4 ଘଣ୍ଟା କେତେ ଅଫିସରକୁ ତାର ଟାର୍ଗେଟ୍ ରହୁଛି, ଏତିକି ଏତିକି IAS officer ସହିତ ମୁଁ କନସଲ୍ଟ କରିବି। ତାର ଦେଶଭକ୍ତ ତାର କରୁଛି। ଯିଏ ଠାକୁରଙ୍କର ଭକ୍ତ ବୋଲି ହାଲା ଗୋଲା କରୁଛି, ତାକୁ ପଚାରିଲ, what is your activity, daily activities? ଭଗବାନଙ୍କୁ ତୁମେ ଭଲ ପାଉଥିବ, what is your activities? ତୁମର ଯଦି ଆକ୍ଟିଭିଟିଜ୍ ଗୋଟେ ଡିଫରେଣ୍ଟ, ତୁମେ କାହା ନାଁଟା ନିଅନି। କଂସ କେବେ କୃଷ୍ଣ ନାଁ ନେଉନଥିଲା, କାରଣ ତା ଆକ୍ଟିଭିଟିଜ୍ ଡିଫରେଣ୍ଟ। ସେ କୃଷ୍ଣ ନାଁ ଶୁଣିକି ବିରକ୍ତ ହେଉଥିଲା। ଯିଏ ଭଗବାନଙ୍କର ଭକ୍ତ ହେବ, ତାର ଆକ୍ଟିଭିଟିଜ୍ ଗୁଡ଼ିକ, ତାର କାର୍ଯ୍ୟକଳାପ ଗୁଡ଼ିକ ସେ ଭଗବଦୀୟ ହେବ ସବୁ। ଏ କଳିଯୁଗଟା ତ ଏଇଗୁଡ଼ା ଖାଲି ଲୋକ ଦେଖାଣିଆ ସବୁ, ସବୁଆଡ଼େ ସେୟା ଗୋଟେ ଆଡ଼ଭର୍ଟାଇଜମେଣ୍ଟର ଯୁଗ। ଆଉ ଯେତେ ଆଡ଼ଭର୍ଟାଇଜମେଣ୍ଟ କରିପାରିବ, ତୁମକୁ ଲୋକ ସାଧୁ ବୋଲି କହିବେ, ଧାର୍ମିକ ବୋଲି କହିବେ। ବର୍ତ୍ତମାନ କ'ଣ ଅଧାର୍ମିକର ଆଡ଼ଭର୍ଟାଇଜମେଣ୍ଟ। ବ୍ୟକ୍ତିର ଗୋଟେ ମାନେ ଧର୍ମଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟର ଜିନିଷ ନୁହେଁ। ଧର୍ମ ଗୋଟେ ସ୍ୱୟଂ ପ୍ରକଟିତ ବସ୍ତୁ। ତୁମେ କାହାକୁ ବୁଝେଇଦେଲେ ଧର୍ମ ବିଷୟରେ ସେ ବୁଝିଯିବ, ସେ ଧାର୍ମିକ ହେଇଯିବ, ଏଇଟା ଭାବନ୍ତୁନି। ଧର୍ମଟାକୁ ଆଚରଣ ମାଧ୍ୟମରେ, ଆଚରେ ତିଷ୍ଠତି ଧର୍ମମ୍। ମନୁ ମହାରାଜ ସଂହିତା ପଢ଼ିଲେ, ମନୁ ମହାରାଜ ସଂହିତାର ଆଚରଣ ଉପରେ କ'ଣ ଲେଖିଛନ୍ତି? ସେ କେଉଁ ବି ଭକ୍ତ ହଉ, ଜଗନ୍ନାଥଙ୍କର ହଉ, କୃଷ୍ଣଙ୍କର ହଉ, ରାମଙ୍କର ହଉ, କାହାର ବି ଭକ୍ତ ହଉ, ଆକ୍ଟିଭିଟିସ୍ ଗୁଡ଼ିକ କ'ଣ, କ୍ରିୟାକଳାପ ଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟେ ବ୍ୟାପାର ଜିନିଷ ନୁହେଁ, ଏଇଟା ଗୋଟେ ସ୍ପିରିଚୁଆଲ ଜିନିଷଟା, ଏଇଟା ଗୋଟେ ବିଜନେସ୍ ଜିନିଷ ନୁହେଁ। ଭଗବାନଙ୍କ ବିଷୟରେ ତୁମେ ଯେତେବେଳେ ଉଠଉଛ ୱାର୍ଡ, ସ୍ପିରିଚୁଆଲ ଜିନିଷରେ ତୁମେ କହୁଛ, you must have some connection with God. Your activities should be based on God, otherwise don't speak about God. ଗୋଟେ ଶୋବାଜି କରନି। ହଜାର ହଜାର ପ୍ରଭୁପାଦ ଯେମିତି କୁହନ୍ତି, ଅନୁଷ୍ଠାନ କେହି ନାହାନ୍ତି, ଭଗବାନଙ୍କ ପାଖରେ କେହି ନଥିବେ। ଧର୍ମ ଧର୍ମ ଚିତ୍କାର କରୁଛନ୍ତି, ଦେଖିଲେ ଭଗବାନ ପାଖରେ ଘଣ୍ଟା ବଜାଇବାକୁ ଲୋକ ନାହାନ୍ତି, ମେସିନ୍ ଲାଗୁଛି। ଏଇଟା ଆମ ଧର୍ମ। ଦେଖୁଛନ୍ତି ସବୁ ଦେଖ, ଗାଁ ଗହଳିରେ ମେସିନ୍ ଲାଗିଲାଣି। ମୁଁ ସେଇଠୁ ମୋତେ ଚିନ୍ତା ଲାଗୁଛି, ଆରେ ତୁମେ ଏତେ ଧର୍ମ ଚିତ୍କାର କରୁଛ, ତୁମେ ଲୋକମାନଙ୍କୁ ଚେତନା ଜାଗ୍ରତ କର, ସେମାନେ ମନ୍ଦିରକୁ ଯାଆନ୍ତୁ, ସନ୍ଧ୍ୟାବେଳେ ଗୋଟେ ଘଣ୍ଟି ବଜାନ୍ତୁ। କେହି ନଥିବେ, ପୂଜାରୀ ଘଣ୍ଟି ବଜାଉ, ପୂଜାରୀ ଆରତି କରୁଥିବ, ବାଜୁଛି କ'ଣ? ସେ ଗୋଟେ ମେସିନ୍ କ'ଣ ବାହାର କରିଛନ୍ତି, ତା ଦେହରେ ଡ୍ରମ୍ ଅଛି, ଘଣ୍ଟା ଅଛି, କରତାଳ ଅଛି, ସବୁ ବାଜୁଛି। ଆଉ କରେଣ୍ଟ ନଥିଲେ କେହି ବାଜିବାର ନାହିଁ। ଆରେ ଧାର୍ମିକ ଯିଏ କହୁଛି ନା, ତାର ଜୀବନର କ୍ରିୟାକଳାପ, ସମୟ ଶକ୍ତି ସବୁ ଧର୍ମ ଉପରେ ପର୍ଯ୍ୟବେସିତ ହେବା ଦରକାର। ଏମିତି ପ୍ରଭୁପାଦ କୁହନ୍ତି, ଆମେ ଗୋଟେ ଅଫିସିଆଲ ରିଲିଜିୟସ୍ ପର୍ସନ ନୁହେଁ। ଇସ୍କନ କ'ଣ ଯଦି କିଏ ବୁଝିବା ପାଇଁ ଚାହୁଁଛି, even ISKCON devotee, they should study Prabhupada books, they should prepare some notes. Prabhupada କହିଛନ୍ତି, we are not officially religious persons. ଆମେ ଅଫିସିଆଲି ରିଲିଜିୟସ୍ ପର୍ସନ ନୁହେଁ। ସକାଳୁ ଉଠିବା, ଜପ ସରିଗଲା, ତାପରେ ଠିକ୍ ଅଛି, ପେପର କାଢ଼, ଦୁନିଆରେ କ'ଣ ହେଉଛି ଦେଖ। ପ୍ରଭୁପାଦ କୁହନ୍ତି ସେଇଟା ଅଫିସିଆଲ ରିଲିଜିୟସ୍ ପର୍ସନ ମାନେ ତାଙ୍କ ସକାଳେ ସ୍ପିରିଚୁଆଲ ଆକ୍ଟିଭିଟିସ୍ କରିଦେଲେ, ତାପରେ ହୋଲ୍ ଡେ ମେଟେରିଆଲ ଆକ୍ଟିଭିଟିସ୍। ଏଇଟା ନୁହେଁ। ଆମେ ଆମର ପ୍ରତି ଜିନିଷଟାକୁ ଆନନ୍ଦ କୁଣ୍ଡେ ନିମଜ୍ଜୟନ୍ତମ ନିମଜ୍ଜନ୍ତମ ବୁଡ଼ିବାକୁ ପଡ଼ିବ, ସବୁବେଳେ ସେ ଚିନ୍ତାରେ ରହିବାକୁ ପଡ଼ିବ। ଏଇଟା ସ୍ପିରିଚୁଆଲ ଲାଇଫଟା। ସ୍ପିରିଚୁଆଲ ମାନେ ହେଉଛି ଆଉ ଆଧ୍ୟାତ୍ମିକ ଲାଇଫଟା ମାନେ କ'ଣ? ମଜ୍ଜନ୍ତମ ମଜୟନ୍ତମ ଏତତ୍ ଏବ ଉକ୍ତମ ସ୍ୱାନମ ପ୍ରୀତିମ ଉଦ୍ବହତ। ଏଇଭଳି ଭାବରେ ପ୍ରୀତି ଉଦ୍ବହନ କରୁଥିଲେ, ବ୍ରଜବାସୀମାନଙ୍କୁ ଆନନ୍ଦ ଦେଉଥିଲେ ଭଗବାନ। ଇତି ଦୃକ୍ ସୁଲୀଳାଭି ଆନନ୍ଦ କୁଣ୍ଡେ ସ୍ୱଘୋଷ ନିମଜ୍ଜନ୍ତମ ଆଖ୍ୟାପୟନ୍ତମ। ଯଦବା କିମ୍ବା ଘୋଷ କୀର୍ତ୍ତନ ମାହାତ୍ମ୍ୟନମ କୀର୍ତ୍ତ ମାହାତ୍ମ୍ୟ କୀର୍ତ୍ତନಂ ବା ସ୍ୱସ୍ୟ ସ୍ୱାନಂ ବା ଗୋପଗୋପ୍ୟାଦୀନାಂ ଘୋଷ ଯଥା ସ୍ୟାତ୍ ତଥା ସ୍ୱୟଂ ଆନନ୍ଦ କୁଣ୍ଡେ ନିମଜ୍ଜନ୍ତମ ପରମ ସୁଖ ବିଶେଷମ ଅନୁଭବନ୍ତମ ଇତ୍ୟର୍ଥ। ଦ୍ୱିତୀୟ ଅର୍ଥ କଲେ, ସଂସ୍କୃତରେ ତ ବହୁ ଅର୍ଥ ହେବ, ସେ ତ ସବୁ ସଂସ୍କୃତ ପଣ୍ଡିତ। ଦ୍ୱିତୀୟ ଅର୍ଥ କଲେ, ନିମଜ୍ଜନ୍ତଙ୍କୁ ଅର୍ଥ କଲେ ମାଖ୍ୟାପୟନ୍ତମ ସ୍ୱଘୋଷ, ଘୋଷ, ଘୋଷ ଅର୍ଥ କୀର୍ତ୍ୟ, ଯଶ। ଭଗବାନ ଗୋପୀମାନଙ୍କୁ, ଯଶୋଦାଙ୍କୁ ଯଶ ଦେଇକି ଆନନ୍ଦ ପାଉଥିଲେ। ଦାମୋଦର ଯେତେବେଳେ ଭଗବାନ ଯେତେବେଳେ ଯଶୋଦା ମାତା ବାନ୍ଧିଦେଲେ, ଯଶଟା କାହାର ହେଲା? ହଁ, ଯଶୋଦାଙ୍କର ଯଶ ହେଲା। ତାଙ୍କ ନାଁ ପା ଯଶୋଦା। ତାକୁ କେଉଁଠି ଚକ୍ରପାତ ବୋଧେ ଟୀକା ଲେଖିଛନ୍ତି। ଯଶୋଦା ମାନେ କ'ଣ? ହଁ, କ'ଣ ପଣ୍ଡିତ ପଢ଼ିଛୁ କହିଲୁ? ତୁ ଖୁମ୍ପି ଖୁମ୍ପିକି ପଢ଼ି ପକଉଛୁ, ବୁଢ଼ା ହେଇଗଲେ ବାପା କିଛି ପାଇବୁନୁ। ପଢ଼ା ଏମିତି ହେବନି, ଗୋଟିଏ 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 ଜିନିଷକୁ ପଢ଼ି ଗୀତା ପଢ଼ା ସରିବ, ଭାଗବତ ଗୋଟିଏ ଗୋଟିଏ, ଆଉ କମେଣ୍ଟ୍ରି ଚକ୍ରବର୍ତ୍ତୀଙ୍କର ଇଏ ପୁରାଣ ସେ ପୁରାଣ ଖୋଲିଲେ କିଛି ପାଇବୁନୁ। ଆଚାର୍ଯ୍ୟ ଜିନିଷ ଜାଣିନଥିବ, ଖାଲି ଏଗୁଡ଼ାକ ଷ୍ଟୋରି ଗୁଡ଼ାକ ଆଜି ସବୁ ଆଜିକାଲି ସବୁ ଜାଣିଛନ୍ତି, କିନ୍ତୁ ଆଚାର୍ଯ୍ୟ ଜିନିଷ କିଛି ଜାଣନ୍ତିନି। 10 ଘଣ୍ଟା ଗପିବେ, ତା ଦେହରେ 10ଟା ବାଣୀ ଆଚାର୍ଯ୍ୟ ବାଣୀ ନଥିବ, ସେଗୁଡ଼ା କିଛି ପୋଷଣ ହେବନି ଭକ୍ତିର। ସେଇଟା ଲୋକମାନେ କନଭିନ୍ସ ହେଇଯିବେ, କିନ୍ତୁ ଭକ୍ତିର କିଛି ପୋଷଣ ହେବନି। ଯଶୋଦା ଅର୍ଥକୁ ଚକ୍ରପାତ ଲେଖିଛନ୍ତି, କୃଷ୍ଣଙ୍କୁ ଯିଏ ଯଶୋଦାନ କରନ୍ତି, କୃଷ୍ଣ ଆଜି ଯେଉଁ କୀର୍ତ୍ତି, ଆରେ କୃଷ୍ଣ କୀର୍ତ୍ତିମାନ, କୃଷ୍ଣଙ୍କର ଯଶଟା ହେଉଛି କୃଷ୍ଣଙ୍କର ଗୋଟେ କ'ଣ? ହଁ, ଐଶ୍ୱର୍ଯ୍ୟ। ବୈରାଗ୍ୟ ଭଗବାନଙ୍କର ଗୋଟେ ଐଶ୍ୱର୍ଯ୍ୟ। ଲୋକମାନେ ବୈରାଗ୍ୟ ସାଧୁ କାହିଁ ଭଲ ପାଆନ୍ତି? 6ଟା ଐଶ୍ୱର୍ଯ୍ୟ ନା ନାହିଁ? 6ଟା ଐଶ୍ୱର୍ଯ୍ୟର ତ୍ୟାଗ ଗୋଟେ ଐଶ୍ୱର୍ଯ୍ୟ ଭଗବାନଙ୍କର। ଏ ତ୍ୟାଗଟା ଗୋଟେ ଐଶ୍ୱର୍ଯ୍ୟ ଭଗବାନ। ଆଉ ଭୋଗ କେଉଁ ଭଗବାନଙ୍କର 6ଟା ଐଶ୍ୱର୍ଯ୍ୟ ଭିତରେ ଭୋଗ ଅଛି? ଦେଖିଲେ ବାପା, କୋଉଠି ଲେଖା ହେଇଛି ଭୋଗ? ତ୍ୟାଗ ଅଛି, ତ୍ୟାଗ ତାଙ୍କର ଐଶ୍ୱର୍ଯ୍ୟ। ସର୍ବଶକ୍ତିମାନ, ସର୍ବଜ୍ଞାନବାନ, କିନ୍ତୁ ତ୍ୟାଗବାନ। ତ୍ୟାଗ ତାଙ୍କର ଐଶ୍ୱର୍ଯ୍ୟ। ଯଶୋଦା ଅର୍ଥରେ ଏଇ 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 କମେଣ୍ଟରେ ଲେଖିଛନ୍ତି। ମୁଁ ଆଗରୁ ପଢ଼ିଥିଲି ସବୁ ଆଲୋଚନା, ଏଇ ବୋଧେ ଏଇ କମେଣ୍ଟରେ ଲେଖିଛନ୍ତି ଆମର ଦାମୋଦର ଲୀଳାରେ ଆଜି ଯଶୋଦାନ କରିଛନ୍ତି କୃଷ୍ଣଙ୍କୁ। ଆରେ ଭକ୍ତ ନ ରହିଲେ କୃଷ୍ଣଙ୍କୁ କିଏ ପଚାରିବ? ଆଜି କୃଷ୍ଣ ଯେଉଁ ଯେଉଁ ଯଶ ପାଇଛନ୍ତି, କାହା ପାଇଁ ପାଇଛନ୍ତି? ସୁଦାମା ନଥିଲେ ଦାରିଦ୍ର୍ୟ ଭଞ୍ଜନ ଲୀଳା କିଏ ଜାଣିଥାନ୍ତା ଦୁନିଆରେ? ଦ୍ରୌପଦୀ ନଥିଲେ ବସ୍ତ୍ର ଲୀଳା କେମିତି ହେଇଥାନ୍ତା? ଭଗବାନ ଭକ୍ତ ବିନା ଭଗବାନ ତ ନିରାକାର ହେଇଯିବେ, ଲୀଳା ବିହୀନ ହେଇଯିବେ। ଲୀଳାମୟ ହେ କ'ଣ କୁହନ୍ତିନି? କ'ଣ ଲୀଳାମୟ ହେ, ଲୀଳା ନିଧି ହେ। ହଁ ନା, ଲୀଳା ନିଧି ହେ, ଗୋପୀମାନଙ୍କର ଗୋଟେ ଗୀତ ଅଛି ଗୋପାଳ କୃଷ୍ଣଙ୍କର, ଲୀଳା ନିଧି ହେ। ଆଚ୍ଛା, ଲୀଳାନିଧି, ଭଗବାନଙ୍କର ଯେଉଁ ଲୀଳାନିଧି, କାହାକୁ ନେଇକି ଲୀଳାନିଧି? କୃଷ୍ଣଙ୍କୁ ବୃନ୍ଦାବନରେ ଛାଡ଼ିଦେବା, କେହି ରହିବେନି। କ'ଣ କରିବେ କୃଷ୍ଣ? ବଂଶୀ ବଜେଇ ବଜେଇ ତଣ୍ଟି ଶୁଖିଯିବ, କେହି ଆସିବେନି। ଭକ୍ତ ଭକ୍ତ ସେ କଥା ରଚନା କରୁଛନ୍ତି। କୀର୍ତ୍ତି ମହାତ୍ମା କୀର୍ତ୍ତନ ସ୍ୱସ୍ୟ ସ୍ୱାନାಂ ବା ଗୋପ ଗୋପ୍ୟାଦୀନାಂ ଘୋଷ ଯଥା ସ୍ୟାତ୍ ତଥା ସ୍ୱୟମେବ ଆନନ୍ଦକୂଟେ ନିମଜ୍ଜୟନ୍ତମ ପରମ ସୁଖ ବିଶେଷମ ଅନୁଭବନ୍ତମ ଇତ୍ୟର୍ଥ। ଗୋପୀମାନଙ୍କର ରାଧାରାଣୀ ବ୍ରଜେଶ୍ୱରୀ ହେଇଯାଉଛନ୍ତି, କ'ଣ କ'ଣ କହୁଛନ୍ତି? ବୃନ୍ଦାବନେଶ୍ୱରୀ ଅଭିଷେକ ହେଉଛନ୍ତି, କୃଷ୍ଣ ଯାଇକି ତାଙ୍କର ଅଧୀନରେ ରହୁଛନ୍ତି। ଏଥିରେ କୃଷ୍ଣଙ୍କୁ ରାଧାରାଣୀ କୀର୍ତ୍ତି ଦେଲେ କୃଷ୍ଣଙ୍କୁ ସୁଖ ଲାଗୁଛି। ଇଏ ହେଉଛି ଭଗବାନ। ଭଗବାନ ଆମକୁ ଶିଖାଉଛନ୍ତି, ବଡ଼ ହେବାର ଯେତିକି ଆନନ୍ଦ ନାହିଁ, ଅନ୍ୟକୁ ବଡ଼ କରିବାର ଆନନ୍ଦ ଅଛି। ବୁଝିପାରୁଛନ୍ତି ନା ନାହିଁ? ବଡ଼ ହେବାର, ଏଇ ଯେଉଁ ମନ୍ତ୍ରୀମାନେ ଯାଉଥିବେ, ଜୟ ଧ୍ୱନି ଦିଆହେଉଥିବ, ସେ କ'ଣ ସବୁ, ସେ ନରେନ୍ଦ୍ର ମୋଦି କି ଜୟ, ନରେନ୍ଦ୍ର ମୋଦି କି ଜୟ। ଜୟ ଦେବା ଲୋକ ଆନନ୍ଦ ପାଏ, ତା ଖୁସି ନା। ଜୟ ପାଇବା ଲୋକ ଆନନ୍ଦ ପାଏନି। ସିଏ ଦେଖୁ ତ କିଏ ଜୟ ଦେଲା କି ନାହିଁ, ମ ସିଏ କାହିଁ ତ ଜୟ ଦେଲାନି। ଦେଖୁନା, ପ୍ରାକ୍ଟିକାଲ କଥା ଗୁଡ଼ାକ ମୁଁ ସବୁ ଦେଖୁଛି ନା, ଆଉ ପ୍ରାକ୍ଟିକାଲ ଏଗୁଡ଼ାକ ସବୁ ମୁଁ ଦେଖି ଅନୁଭବ କରି କହୁଛି ତୁମକୁ। ସେ ଅନେକ ଯେତେବେଳେ ଜୟ ଜୟଧ୍ୱନି ଲାଗିଥିବ, ଏ ମନ୍ତ୍ରୀ ତାଙ୍କ ସବୁ ବିଜେଡ଼ି ପାର୍ଟି ହଉ କି ବିଜେପି ପାର୍ଟି ସବୁ ନେତାମାନେ ଆସିଥିବେ, କିଏ ଜୟଧ୍ୱନି ଦେଲାନି ସେ ଅନଉଥିବେ, କିଏ ଫୁଲମାଳା ଦେଲାନି ସେ ଦେଖିବେ, ସମସ୍ତେ ଫୁଲମାଳା ଧରି ଠିଆ ହେଇଥିବେ। ନାଇଁ, ଅନ୍ୟକୁ ବଡ଼ କରିବାର ସୁଖ ସେଇଟା ଭଗବାନ ଜାଣନ୍ତି। ସେଥିପାଇଁ ଭଗବାନ ସବୁଠୁ ବଡ଼ ସୁଖୀ। ଜୀବ କାହିଁକି ଦୁଃଖୀ? ନିଜେ ବଡ଼ ହେବାର ସୁଖ ସବୁବେଳେ ଜୀବ ଦେଖନ୍ତୁ, ସବୁବେଳେ ମୁଁ ବାବାଜୀଟା ହେଲି, ବଡ଼ ବାବାଜୀଟା ହେବି, ସବୁବେଳେ ମୁଁ ବଡ଼।
ଏ ବାବାଜୀ ଭିତରେ ପୁଣି ବଡ଼ କ'ଣ? ବାବାଜୀ ତ ହେଲା ଦାସ, ସେ ବଡ଼ କ'ଣ ପୁଣି? ବଡ଼ ଆପଣଙ୍କର ବଡ଼ ବାବା କିଏ? ଲୋକ ଆସିକି ମଠରେ ପଚାରି, ଆପଣଙ୍କ ବଡ଼ ବାବା କିଏ ଅଛନ୍ତି କହିଲ? କି ବାବା ତ ବାବା, ପୁଣି ବଡ଼ ବାବା କିଏ? ଛୋଟ ବାବା କାହାନ୍ତି ପଚାରି। ମଠ ଯିଏ ଚଳାଏ ସେ ଛୋଟ ବାବା, ଯେ ମଠ ଚଳାଉଥିବ ଦାୟିତ୍ୱ ବୁଦ୍ଧି ଛୋଟ ବାବା, ତାର ଯିଏ ଗୁରୁ ସିଏ ହେଲା ବଡ଼ ବାବା। ଇଏ ଲୋକ ପା ବହକେଇ ବହକେଇ ବାବାଙ୍କୁ ଅଧା ଖରାପ କଲେ। ବାବାଜୀ ମାନେ ଯେଉଁ ନଷ୍ଟ ହେଇଛନ୍ତି ଲୋକଙ୍କ ପାଇଁ। ଏ ବଡ଼ ବଡ଼ ଫୁଲମାଳା ଆଣିକି ବାବାଙ୍କର ଏତେ କ'ଣ କାହିଁ, ଏତେ କାହିଁକି ଏଗୁଡ଼ା କାହିଁକି ଦଉଛ? କ'ଣ ତାଙ୍କୁ ତ ଗୋଟେ ଠାକୁରଙ୍କୁ ସାଧା ସିଧା ଜିନିଷ ଭଗବାନଙ୍କୁ ଯେମିତି ଦଉଛ, ତାଙ୍କୁ ଗୋଟେ କ'ଣ ପ୍ରସାଦୀ ମାଳା ଗୋଟେ ଦେଇଦେବ। ଏ ବାବାଙ୍କ ତାଙ୍କୁ ତ ସବୁ ଏମିତି ବହକେଇଲେ। ଆଉ ଯାହାର ହଜମ ଶକ୍ତି ନଥିବ ସିଏ କହିବ ଆଡ଼େ ଏଗୁଡ଼ାକ ତ ବଢ଼ିଆ ଜିନିଷ, ଆଉ ଖାଇବା ପିଇବା ଟଙ୍କା ପଇସା ମିଳିଲା। ସାଧୁ ନଷ୍ଟ ହୁଏ କେତେବେଳେ? ସାଧୁର ପତନ ଭାବନ୍ତୁନି ଭଜନ ନ କଲେ ହୁଏ, ସାଧୁର ପତନ ହୁଏ ଏଇ ଯେଉଁ ଅନ୍ୟର ମାନ ସମ୍ମାନକୁ ଗ୍ରହଣ କରିକି ସାଧୁ ପତନ ହୁଏ। ତା ମନ ଭିତରେ ଏତେ ଲାଳସା ବଢ଼ିଯାଏ ସେ ଭଗବାନଙ୍କୁ ଭୁଲିଯାଏ। ସମ୍ମାନ ଲାଳସା ଭଗବାନଠାରୁ ବହୁ ଦୂରକୁ ଆମକୁ ନେଇଯାଏ। ଆମେ ଭଗବାନଙ୍କ ଆଗରେ ପ୍ରମାଣ ଦେଖୁନୁ, ତୁ କ'ଣ ପ୍ରିଚିଂ କରୁଛୁ, ପ୍ରିଚିଂ କରୁଛୁ, ତାର କ'ଣ, ତାର ବି କେତେ ଚେଲା ହେଇଗଲେଣି, ସେ ନିଜେ ଚେଲା ତାର ଚେଲା ହେଇଗଲେଣି। ଦେଖିବ ସିଏ ମନ୍ଦିରରେ ଠିଆ ହେଇଥିବ ଠାକୁରଙ୍କ ଆଗରେ, ଯଦି ତାକୁ ଆସିକି ତା ଚେଲା ହରେ କୃଷ୍ଣ ନ କହିବେ, ତା ମନ ଫନ ଠାକୁର ପାଖରେ ସବୁ ଗଲା। ହରେ କୃଷ୍ଣ କହିଲାନି ପଳେଇଗଲା, ହରେ କୃଷ୍ଣ କହିଲାନି ପଳେଇଗଲା। ଦେଖୁନାହାନ୍ତି ଆପଣ, ଆପଣଙ୍କୁ ଯିଏ ସବୁଦିନ ହରେ କୃଷ୍ଣ କୁହେ ସେ କିଛି କହିବନି, ସେ ଗୋଟେ ଚାଲିଯିବ। ସଇଲା ବାପା ହାତର ମାଳା, ପିଲାଟା ଏମିତି ହେଇଗଲା, ଗୋଟେ ପ୍ରଣାମ କରୁନି, ତୋତେ କାହିଁ ପ୍ରଣାମ କରିବ ସିଏ, ତୁ କ'ଣ ଭଗବାନ? ମନ ସେତିକି ବୁଝେଇ ଦେବନି। ସାଧୁକୁ ପତନ କରାଇ ଦିଏ ଏଇ ସମ୍ମାନର ଆଶା। ସେଥିପାଇଁ ପ୍ରଭୁପାଦ କୁହନ୍ତି, name, fame, prestige, adoration is last snare of Maya. ସାଧୁ ଖାଲି ଖୋଜିବ କିଏ ମୋତେ ସମ୍ମାନ ଦେବ, ସେଇଠି ଚାଲିବ। ଆଉ ବଣ ଜଙ୍ଗଲ ଭିତରେ ରହିଲେ ତୁମକୁ କିଏ ସମ୍ମାନ ଦେବ? ବାଘ ଆସିକି ସମ୍ମାନ ଦେବ? କିଏ ଦେବେନି। ସେ ନେଇ ବଣ ଜଙ୍ଗଲରେ କେହି କଳିଯୁଗ ରହିବାକୁ ଚାହାନ୍ତିନି, ଏକାକି କେହି ରହିବାକୁ ଚାହାନ୍ତିନି। ଏତେ ଏକାକି ରହିପାରିବେନି, ଏକାକି ରହିଲେ ବିଷ ହେଇଯିବେ। ଏକାକି କେହି ରହିପାରିବେନି। ଏକାକି ବା ମୁଁ ନିଜେ ଦେଖିଛି, ପିଲାମାନଙ୍କୁ କୁହେ, ମୁଁ ସେ ଗୋଟେ କେତେ ବଡ଼ ବୟସ୍କ ଲୋକଟେ ଆସିଲେ, ମୁଁ କହିଲି ଦେଖ ମୋର ଗୋଟେ, ମୁଁ ବ୍ରହ୍ମଚାରୀ ବେଳେ ଭଜନ କରୁଥିଲି ବାବା, ସବୁ ସେଇଠି ଅଛି, ଆପଣ ତ କହୁଛନ୍ତି ମଠରେ ରହିପାରୁନାହାନ୍ତି, ଆପଣ ଯାଆନ୍ତୁ, ମୁଁ ବରଂ ସାହାଯ୍ୟ କରିବି, ସେଇଠି ଏକୁଟିଆ ରହିକି ଭଜନ କରିବେ। ସେଠି ସବୁ ରଖିଦେଇଛି, ହାଣ୍ଡି କଡ଼ା ଚୁଲି ଅଛି, ଆପଣ ଏକୁଟିଆ ଲୋକ, ସେ ଘର ଲୋକ ବି ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ଯାଆନ୍ତୁ। ସିଏ 7ଟା, ଆଉ ମୁଁ ଖବର ନେଲା ଦିନ 8ଟାରେ ଉଠିବେ। ଏକାକି ମୁଠେ ରହିକି ଭଜନ କରିବା ଶିଖିନା। ଭଜନ ଲକ୍ଷ୍ୟ ଥିଲେ ତ ଏକାକି ରହିପାରିବେ, ସେଥିପାଇଁ ଆମକୁ ମନା କରାଇ, ତୁମେ ତୁମ ଲକ୍ଷ୍ୟଟା କୃଷ୍ଣ ନାହିଁ। ଏକାକି ରହିଲେ ଖାଇବ ଖାଇବ, ଶୋଇବ ଶୋଇବ, ବୁଲିବ ବୁଲିବ। ସେଥିପାଇଁ କୁହାଯାଇଛି ସଂଘରେ ତୁମେ ରୁହ। ଭଜନ କରିବାର ଲାଳସା ଯାହାର ଆସିନି ସେ ଏକାକି ରହିପାରିବନି, ତା ମନ ଚଞ୍ଚଳ, ବିଷୟ ଚିନ୍ତା କରିବ, ବିଷୟ ହେଇଯିବ ସିଏ। ବଡ଼ ହେବାର ଯେଉଁ ଲାଳସାଟା ଭଗବାନ ଏଠି ଶିଖାଉଛନ୍ତି। ଏଇ ସୋ ଘୋଷମ ନିମଜ୍ଜନ୍ତମ ଘୋଷମ କୀର୍ତ୍ତିମ, ଗୋପଙ୍କୁ କୀର୍ତ୍ତି, ଯଶୋଦାଙ୍କୁ କୀର୍ତ୍ତି, ନନ୍ଦଙ୍କୁ କୀର୍ତ୍ତି, ସମସ୍ତଙ୍କୁ କୀର୍ତ୍ତି ଭଗବାନ ଦେଇଛନ୍ତି। ଆଉ କ'ଣ କହିବା, ନିଜେ ପ୍ରଜା ହେଇକି ରହିଥିଲେ ଦ୍ୱାରକାରେ, କୀର୍ତ୍ତି ଦେଉଥିଲେ କାହାକୁ? ଉଗ୍ରସେନକୁ। ଭଗବାନଙ୍କୁ। ଭଗବାନ ଆଜି ଭଗବାନ, ସେ ତ ସେ ନିଜେ ଭଗବାନ, କିନ୍ତୁ ଭଗବାନଙ୍କର ଯେଉଁ ଭଗବତ୍ତା ହେଉଛି ଅନ୍ୟକୁ ବଡ଼ କରିକି, ସବୁବେଳେ ଅନ୍ୟକୁ ବଡ଼ କରିବା। ଆଉ ଜୀବର ସ୍ୱଭାବ କ'ଣ ହେଲା? ନଖ କାମୁଡ଼ନି, ନଖ କାମୁଡ଼ନ୍ତିନି। ଜୀବର ସ୍ୱଭାବ କ'ଣ ହେଲା? ଅନ୍ୟକୁ ଛୋଟ କରିବା, ନିଜେ ବଡ଼ ହୁଅ ହେଲେ ଭାଇ। ମଣିଷର ବଡ଼ ହେବାର ବୃତ୍ତିଟା କ'ଣ ବୁଝିପାରୁଛନ୍ତି ତ? ନିଜେ ବଡ଼ ହେବା ପାଇଁ ଚେଷ୍ଟା କର, ଠିକ୍ ଅଛି, ତୁମେ ସାଧନ ଭଜନ କର, ଭଗବାନ କୃପା ପାଇକି ବଡ଼ ଯାଉଛ, ନାଇଁ ଅନ୍ୟକୁ ଛୋଟ କରିକି ବଡ଼ ହେବି। ଏଇ ମେଣ୍ଟାଲିଟି, ଏଇଟା ହେଉଛି ରଜଗୁଣର ବୃତ୍ତିଟା ସବୁବେଳେ। ସେଥିପାଇଁ କ୍ରିଟିସିଜିମ୍ ମେଣ୍ଟାଲିଟି, ସେ ଏଇଆ କଲା, ସେ ସେୟା କଲା, ତା କହିଦେଲେ ତା କତିକି ଆଉ କେହି ଯିବେନି, ମୋ କତିକି ଆସିବେ ଲୋକ। ଅନ୍ୟର ଦୋଷ କୀର୍ତ୍ତନ କାହିଁକି ଲୋକ କରୁଛନ୍ତି? ଅନ୍ୟକୁ ଛୋଟ ବୋଲି କାହିଁକି କରୁଛନ୍ତି? ସେଇଟା କରିଦେଲେ ସିଏ ଛୋଟ ହେଇଗଲେ ମୁଁ ବଡ଼ ହେବି। ଏଇଟା କଳି ଯୁଗରେ କେହି ନିଜେ ବଡ଼ ହେବା ପାଇଁ ନିଜର ସାଧନ କରୁନାହାନ୍ତି, ଅନ୍ୟକୁ ଛୋଟ କରିକି। ଏଇ ଯେଉଁ ଯେତେ ଯେଉଁ ଟିଭି ମିଡ଼ିଆ ୟାର କାମ ହେଉଛି ସେଗୁଡ଼ା ସେ ସେୟା। କେଉଁଠି ଦୋଷ ଆସିଲେ ତାକୁ ହାଲାଗୁଲା କର। ହଁ, ତ ସେ ତାଙ୍କର ଡ୍ୟୁଟି ସେଟା ସେ କରିବେ। କାହାକୁ ଛୋଟ କର, ଆମେ ଛୋଟ କରିକି ବଡ଼ କରିବା, ବଡ଼ ହେବା, ଏଇଟା ଆମର ପ୍ରିନ୍ସିପଲ୍ ନୁହେଁ। ସେ ବାହାର ଦୁନିଆରେ ସେ ଲୋକ କରିବେ, ଆମର ସେଇଟା ନୁହେଁ। ଅନ୍ୟକୁ ବଡ଼ କରିବ, ଯାହାର ହୃଦୟରେ ଏଇ ଭାବନା ରହିଛି ସେ ବଡ଼ ହେଇପାରିବ।
ଗୁରୁଙ୍କୁ ବଡ଼ କରିବ, ପରମ୍ପରା ଗୁରୁ ଆଚାର୍ଯ୍ୟଙ୍କୁ ବଡ଼ କରିବ, ବୈଷ୍ଣବଙ୍କୁ ବଡ଼ କରିବ, ଭାଗବତଙ୍କୁ ବଡ଼ କରିବ, ପରମ୍ପରାକୁ ବଡ଼ କରିବ, ସିଏ ହିଁ ବଡ଼ ହେଇପାରିବ। ଆଉ ନିଜେ ବଡ଼ ହେବାର ଯେଉଁ ଅହମିକା, ଏଇଟା ହେଉଛି ଭକ୍ତିର ପତନର କାରଣ। ଭଗବାନ ବା ନିଜେ ସ୍ୱ ଗୋସମ ସନାତନ ଗୋସ୍ୱାମୀ ସବୁ ରଚନା କଲେ। ଏଥିରେ ଆନନ୍ଦ ଭଗବାନଙ୍କର। ନିଜ ନିଜ ଲୋକଙ୍କୁ ବଡ଼ କରିଦେଉଛନ୍ତି ଭଗବାନ, ନିମଜ୍ଜନ୍ତମ ବୁଡ଼ି ଯାଉଛନ୍ତି ଆନନ୍ଦରେ। ଯଶୋଦା ମୋତେ ବାନ୍ଧିଦେଲେ, ଆଜି ସମସ୍ତେ ଯଶୋଦାଙ୍କୁ ବଡ଼ ବୋଲି କହିବେ, ସମସ୍ତେ ବଡ଼ ବୋଲି କହିବେ। ସେଇଟା ହେଉଛି ବାପାର ମନୋବୃତ୍ତି। ଛୁଆଙ୍କୁ ଯଦି ବଡ଼ କଲେ ତାହେଲେ ବାପା ଖୁସି ହୁଏ। ଭଗବାନଙ୍କର ମନୋବୃତ୍ତି ସେୟା, ଅନ୍ୟକୁ ବଡ଼ କରିବା। ତାପରେ ସୁଘୋଷ ନିମଜ୍ଜନ୍ତମ ଆଖ୍ୟାପୟନ୍ତମ ତଦୀୟ ଶୀତଜ୍ଞେଷୁ ଭକ୍ତିର୍ଜିତତ୍ୱം ଅର୍ଥ କଲେ ତଦୀୟ ଶୀତଜ୍ଞେଷୁ, ଶୀତଜ୍ଞେଷୁ ଭଗବତ ଐଶ୍ୱର୍ଯ୍ୟ ଜ୍ଞାନ ପରେଷୁ, ଭଗବତ ଐଶ୍ୱର୍ଯ୍ୟ ଜ୍ଞାନ ପର ଯେଉଁମାନେ ସେମାନଙ୍କୁ ଜଣାଉଛନ୍ତି ଭକ୍ତିର୍ଜିତତ୍ୱ, ଭକ୍ତିରେ ତାଙ୍କୁ ପ୍ରାପ୍ତି କରିହେବ, ଅଲଗା କେଉଁଥିରେ ନୁହେଁ। ଜ୍ଞାନୀମାନଙ୍କୁ ଏଇଟା ଜଣାଉଛନ୍ତି। ଏଠି ଲେଖୁଛନ୍ତି ଆତ୍ମନୋ ଭକ୍ତବଶ୍ୟତାମ ଆଖ୍ୟାପୟନ୍ତମ ଭକ୍ତି ପରାଣମେବಂ ବଶ୍ୟୋହಂ ନ ତୁ ଜ୍ଞାନ ପରାଣମ ଲେଖିଲେ ଶ୍ରୀଧର ସ୍ୱାମୀ। ଏ ଯେଉଁ ତଦୀୟ ଶୀତଜ୍ଞେଷୁ, ଶୀତଜ୍ଞେଷୁ ଏ ଅର୍ଥ କହୁଛନ୍ତି ଜ୍ଞାନୀ ପରାୟଣମାନଙ୍କୁ, ଯେଉଁମାନେ ଜ୍ଞାନ ପରାୟଣ ତାଙ୍କୁ ଜଣାଉଛନ୍ତି ମୁଁ ଭକ୍ତିର ବଶ, ଜ୍ଞାନର ବଶ ନୁହେଁ। ଏଠି ସେ ଲେଖିଲେ ଭକ୍ତିର୍ଜି ତତ୍ତ୍ୱം ଆତ୍ମନମ ଭକ୍ତବଶ୍ୟତାମ ଆଖ୍ୟାପାୟନ୍ତମ, ଭକ୍ତବଶ୍ୟତାକୁ ଜଣାଉଛନ୍ତି। ଭକ୍ତି ପରାୟଣମେବ ବଶ୍ୟହମ, ମୁଁ ଯାହାର ଯିଏ ଭକ୍ତି ପରାୟଣ ମୁଁ ତାର ବଶ ହେଇକି ରହେ। ଭକ୍ତିଟା କ'ଣ? କ'ଣ ଦାମୋଦର ପ୍ରଭୁ ଭକ୍ତିଟା କ'ଣ ବୋଲି କହିବି? ଭକ୍ତିଟା କ'ଣ? ସେଟା ଗୋଟେ କେଉଁ ଫିଲିଂଟା? ଭକ୍ତିର କ'ଣ ଫିଲିଙ୍ଗସଟା କ'ଣ? ଯେମିତି କ୍ରୋଧର ଫିଲିଙ୍ଗସଟା କ'ଣ? କ୍ରୋଧ ଆଇଲା ମାନେ ମାଡ଼ ପିଟା କରିବାକୁ ଇଚ୍ଛା ହେଉଛି, ରାଗ ଲାଗୁଛି। କ୍ରୋଧର ଗୋଟେ ଯେମିତି ଗୋଟେ ଫିଲିଙ୍ଗସ୍ ଆମର ଆସୁଛି କି ନାହିଁ? କାମନାରେ ଗୋଟେ ଫିଲିଙ୍ଗସ୍ ଆସୁଛି କି ନାହିଁ? କାମନାର ଫିଲିଙ୍ଗସ୍ ଆମେ ଉପଲବ୍ଧି କରିପାରୁଛେ, କ୍ରୋଧର ଫିଲିଙ୍ଗସ୍ ଉପଲବ୍ଧି କରିପାରୁଛେ, ଲୋଭର ଫିଲିଙ୍ଗସ୍, ଲୋଭ ଆସୁଛି ତ ଚୋରି କରିକି ନେଇ ଆସୁଛେ, ଖାଇ ଦେଉଛେ। ତାର ଭକ୍ତିର ଭାବନାଟା କ'ଣ? ଭକ୍ତି କେମିତି ଜାଣିବା ଏଇଟା ଭକ୍ତିଟା କ'ଣ, ଭକ୍ତିର ଭାବଟା କ'ଣ? ଏ ତୃତୀୟ ସ୍କନ୍ଧରେ ପଢ଼ିବେ। ଉଦ୍ଗାୟତି ଏକାଦଶ ସ୍କନ୍ଦ, ତୃତୀୟ ସ୍କନ୍ଦ, ପୁନାତି ରୁଦ୍ୟତି ଉଚ୍ଚବାହୀ, ଏଇଟା କେଉଁ ଶ୍ଲୋକ? ସପ୍ତମ ନା ଲଗେଇଲ ଗୋଟେ। ଇଏ ତ ହେଉଛି ପୁରା ଭକ୍ତିର ଉଚ୍ଚ ସ୍ତରର କଥା। ଲୋକ ବାହା ହେଇକି ନୃତ୍ୟ ମାନେ ସେ ଲୋକକୁ ଜାଣିପାରିବନି, ଲୋକମାନେ କ'ଣ କହୁଛନ୍ତି, କିଏ କ'ଣ କରୁଛି, ଲୋକ ଲଜ୍ଜାକୁ ଛାଡ଼ିଦେବ। ହଁ, ଇଏ ତ ହେଉଛି ସେ ପ୍ରହ୍ଲାଦଙ୍କର ପୁରା ଟପ୍ ଲେଭେଲ ଜିନିଷ। କ୍ୱଚିତ ରୁଦନ୍ତି ବୈକୁଣ୍ଠ ଚିନ୍ତା ସବଲ ଚେତନମ କ୍ୱଚିତ ଉଦ୍ଭାସତି ତଚ୍ଚିନ୍ତା ଆହ୍ଲାଦ ଉଦ୍ଗାୟତି କ୍ୱଚିତ। ଇଏ ପୁରା ଟପ୍ ଲେଭେଲରେ ବସ୍ତି ବସ୍ତି ବୋ ହେଇ କାନ୍ଦିଏ। ଭକ୍ତି ହେଉଛି ଆମର କ'ଣ ଦୁଃଖ ହେଲା ଟିକେ କାନ୍ଦ ଲାଗୁଛି, ଦୁଃଖ ଟିକେ ହେଲା ପ୍ରଭୁ ମୋତେ କ'ଣ ଦୟା କରୁନ, ମୋର ଦୟା କରୁନ ମାନେ ସମସ୍ୟାଟା ଯାଉନି। ଏଇଟା ଆମେ ଏଇଟା ଭାବୁଛେ ଭକ୍ତି। ଏ ଲୋକମାନେ ଯେଉଁ କାନ୍ଦି ପକାନ୍ତି ନା, କେତେ ଭକ୍ତିମାନ କାନ୍ଦୁଛନ୍ତି ରେ, ଏଇଟା ଭକ୍ତି ନୁହେଁ ରେ, ଏଇଟା ଭକ୍ତି ନୁହେଁ। ଆଉ ସେ କାନ୍ଦନ୍ତି, ଆଉ ଏଇଟା ସହଜିଆଟା। ଭକ୍ତି ହେଲେ ତାର ଭକ୍ତି ପରେଶାନୁଭବ ଅନ୍ୟତ୍ର ବିରକ୍ତି ସ୍ୟାତ୍। ଭକ୍ତି ହେଲେ ଆଗେ ଅନୁଭବ ଆସିବ, ପରେଶ ଅନୁଭବ ଆସିବ। ରିଅଲାଇଜେସନ୍ ବିନା ତୁମର କେମିତି ଭକ୍ତି ଅଛି? ଆଉ କ'ଣ ହେବ? ଅନ୍ୟତ୍ର ବିରକ୍ତି। ଆଉ ଟଙ୍କା ପଇସା ଲୋଭ ଆଣେ କାନ୍ଦୁଥିବ, ନୃତ୍ୟ ଗୀତ କରିକି ତୁମେ କହିବ ମୁଁ କାନ୍ଦିକି, ଏଇଟା ଠକଟା, ଏଇଟା ଠକଟା, ଆଖିରୁ ସେ ଲୁହ ଗଡ଼େଇକି ଲୁହ ଗଡ଼େଇବେ, ଏଇଟା ଗୋଟେ ଅଭ୍ୟାସ। ଅଭ୍ୟାସ ଅଶ୍ରୁପାତ ଲେଖିଛନ୍ତି ଭକ୍ତିବିନୋଦ ଠାକୁର। ଏ କାନ୍ଦିବାଟା ଗୋଟେ ଅଭ୍ୟାସ, ଅଭ୍ୟାସ ପ୍ରାକ୍ଟିସ୍ କରିଦେଇଥିବେ, ସେ ବୋଉ ବୋଇ କାନ୍ଦିବେ। ଆଉ ତୁମେ କ'ଣ ଭାବିବ, ଏ ନାମ ଶୁଣି କାନ୍ଦିଲେଣି। ଆଉ ବଡ଼ ଭକ୍ତିମାନ ଆଉ ନା, ଅନ୍ୟତ୍ର ବିରକ୍ତି ତାର ଅନୁଭବ ଥିବ, ଅନ୍ୟ ବସ୍ତୁରେ, ବିଷୟ ବସ୍ତୁରେ ବିରକ୍ତି ଥିବ, ତାର ଆସକ୍ତି ନଥିବ। ଆଉ ଖାଲି ଯେ ସବୁ ଲକ୍ଷଣ, ଭକ୍ତିର ବହୁତ ଲକ୍ଷଣ ଅଛି ନା। ଭକ୍ତିର ଯେଉଁ ଭାବଟା କ'ଣ? ଭକ୍ତିରେ ଏହି ଭକ୍ତି ଯେତେବେଳେ ଆପଣ ହୃଦୟ ଭିତରେ ଆସିବ, ଭକ୍ତିର ମୂଲ୍ୟଟା ଆପଣ ବୁଝିବେ, ଜଗତର ସବୁ ବସ୍ତୁ ଆପଣଙ୍କୁ କ'ଣ ଲାଗିବ? ତୃଣତୁଲ୍ୟ ଲାଗିବ। କେଉଁ ଜିନିଷ ଅଲଗା ବସ୍ତୁର ଆମେ ଇମ୍ପୋର୍ଟାନ୍ସ ଦେଉଛେ ମାନେ ଆମ ହୃଦୟ ଭିତରେ ଭକ୍ତି ଆସିନି। ଏଇଟା ମୁଁ ଆପଣଙ୍କୁ ଥିଓରିଟିକାଲି କହୁଛି, ପ୍ରାକ୍ଟିକାଲ କ'ଣ ସରି ମାନେ ସଂକ୍ଷେପରେ କହୁଛି। ଆଜି ଭାଗବତ କବିତା ବହୁତ ଅଛି ଶ୍ଲୋକ, ତୃତୀୟ ସ୍କନ୍ଧରେ ଅଛି, ଏକାଦଶ ସ୍କନ୍ଧରେ ଅଛି, ସପ୍ତମ ସ୍କନ୍ଧରେ ଅଛି। ଭକ୍ତିର ଲକ୍ଷଣ ସବୁ କ'ଣ କ'ଣ? ଏଠି ତିନିଟା ଲକ୍ଷଣ କୁହାଗଲା। ଭକ୍ତି ଆସିଲେ କ'ଣ କ'ଣ ଆସିବ? ଭକ୍ତି ଆସିବ, ପରେଶ ଅନୁଭବ ଆସିବ, ଅନ୍ୟତ୍ର ବିରକ୍ତି। ଅନ୍ୟତ୍ର ଚୈସ ତ୍ରିକମ ଏକ କାଲମ, ଏକ କାଳରେ ଆସିବ। ଭକ୍ତିମାନ କିନ୍ତୁ ଆସକ୍ତି ଅଛି, ସେଟା ହବନି, ସେଟା ହେଇପାରିବନି। ଭକ୍ତିର ଭାବଟା କ'ଣ? ଜୀବନରେ କୃଷ୍ଣ ହେଉଛନ୍ତି ସବୁଠୁ ମୂଲ୍ୟବାନ। କୃଷ୍ଣଠୁ ଆଉ କିଛି ଇମ୍ପୋର୍ଟାନ୍ସ ନାହିଁ ଲାଇଫରେ। ସେଠୁ ଜାଣିବେ ଆପଣଙ୍କର କିଛି ଭକ୍ତି ଅଛି। କୃଷ୍ଣ କର୍ମ, କୃଷ୍ଣ ସେବା, କୃଷ୍ଣ ଚିନ୍ତା, ଆକୁ ଯିଏ ପ୍ରାୟୋରିଟି ଯାକୁ ଇଂଲିଶରେ କହୁଛନ୍ତି, ତାକୁ କିଛି କମ୍ପ୍ରମାଇଜ୍ କରିହେବ ନାହିଁ। ସେଇଟା ଭକ୍ତି। ଆଉ ତୁମର ଏଗୁଡ଼ା ତାପରେ ପ୍ରାୟୋରିଟି ଦେଉନ, ତାମାନେ ତୁମର ଭକ୍ତି ନାହିଁ। ଏଇଟା କଟିଗଲା ପ୍ରଥମରୁ। ଆଉ ଏ ଯାହା କରୁଛ ସେ ଠିକ୍ ଅଛି, ଭକ୍ତି ପଥରେ ଅଛି, କିନ୍ତୁ ହୃଦୟ ଭିତରୁ ଭକ୍ତି ଆସିନି। ଭକ୍ତି ଆସିଲା ମାନେ ତୁମେ ଫାଷ୍ଟ ପ୍ରାୟୋରିଟି ଏଇଟା ତୁମେ ଦେବ। ଅନ୍ୟତ୍ର ବିରକ୍ତି ଆସିବ ସବୁ। ଆଉ ଟଙ୍କା ପଇସା ଲୋଭ ଇଏ ତୁମର ଏଗୁଡ଼ା ରହୁଛି, ଆସକ୍ତି ରହୁଛି, ତୁମେ ତା କ'ଣ କେମିତି କହିବ ତୁମେ ଭକ୍ତିମାନ ବୋଲି? ସେଟା ହେବନି। ଭକ୍ତି ବସ ଯେଉଁ ଭଗବାନ, ଅନ୍ୟତ୍ର କୌଣସି ବସ୍ତୁର ଆସକ୍ତି ଆସିବନି। ନହେଲେ ଭଗବାନ କେମିତି ଭକ୍ତିର ବସ ହେବେ? ଆଉ ଏଇ ଯେଉଁ ଭାବୁକତା, ଭାବୁକ ଗୁଡ଼ା ବହୁତ ଆଜିକାଲି। ଭକ୍ତିବିନୋଦ ଠାକୁରଙ୍କର ବାହାର କରୁନା ସେଟା ଦେଖିବ, ଅଭ୍ୟାସିଆ ଅଶ୍ରୁପାତ, ତାଙ୍କର ସେ ଭଜନ ଅଛି। ଅଶ୍ରୁପାତ କରିବା ଗୋଟେ ଅଭ୍ୟାସ। ଭକ୍ତିର ଆବେଶରେ ତାଙ୍କର ଶରୀର ଉତ୍ଫୁଲ୍ଲିତ ହେଇକି ଲୋତକ ଆସିବନି। ଏଇଟା ଅଭ୍ୟାସ କରିକି ସବୁ ଏ ଯେଉଁ ଅଛନ୍ତି କ'ଣ ଯେଉଁ କଥାକାର ଗୁଡ଼ାକ ସବୁ ଦେଖିବ, ସହଜିଆ କେତେଟା ବି ଅଛନ୍ତି, ସେ ସବୁ ସେଇଭଳିଆ କୀର୍ତ୍ତନ ଫୀର୍ତ୍ତନ ବାଜିଲା ମାନେ ସବୁ କାନ୍ଦିବେ, ସେ କାନ୍ଦିବେ। ଆଉ ସେ ଟ୍ୟୁନିଂ ଫୁନିଂ ଲଗେଇଦେବେ। ଏଇବା ଅଭ୍ୟାସିଆ ଅଶ୍ରୁପାତ ଲମ୍ଫ ଝମ୍ପ ଅକସ୍ମାତ, ଡିଆଁ ଡିଁ କରିବେ ସବୁ, ଲମ୍ଫ କରି କାନ୍ଦି ପକେଇବେ ଏଇସବୁ ଇଏ। ମୂର୍ଚ୍ଛା ପ୍ରାୟ ଥାକ ହୋ ପଡ଼ିଆ, ଏ ଲୋକେ ବଞ୍ଚିତ ରଙ୍ଗ, ପଚାରିଆ ଅସତ୍ସଙ୍ଗ, କାମିନୀ କାଞ୍ଚନ ଲାଭ ଗିଆ। ଏଇଟା କଲେ ଆଉ ଆକୁ ବଡ଼ ଭକ୍ତିମାନେ କହିବେ ଟଙ୍କା ମିଳିବ, ଆଉ ସେସବୁ ନାରୀମାନଙ୍କର ବସ ହବ ତୁମେ ସବୁ। ଆଉ ବଡ଼ ଭକ୍ତିମାନେ କହିକି ସବୁ ମା ଆସିବେ, ବାବା ଆସିବେ, ବାବା ଇଏ ବହୁତ ବଡ଼ ଭକ୍ତ, ଆଉ ଗଲା। ଆଉ ଏସବୁ ଅଭ୍ୟାସ ବା। ଭକ୍ତି ଆସିଲେ ଆଗେ ବୈରାଗ୍ୟ ଆସିବ, ଅନୁଭବ ଆସିବ। ଅନୁଭବ କ'ଣ? କୃଷ୍ଣ ହେଉଛନ୍ତି ଜୀବନର ସାର। କୃଷ୍ଣ ଛଡ଼ା ଆଉ ସଂସାରରେ କିଛି ନାହିଁ। ଏଇଟା ସତ ନା ମିଛ ନା କ'ଣ ବଡ଼ ଅଛି କହୁନାହାନ୍ତି ମୋତେ? ଆପଣଙ୍କ ପ୍ରାଣଟା ହେଉଛି, ପ୍ରାଣ କିଏ? ହୃଦୟ ଭିତରେ କିଏ ଅଛନ୍ତି? କୃଷ୍ଣ ଅଛନ୍ତି ନା। ତାଙ୍କଠୁ ଭ୍ୟାଲୁଏବଲ୍ କିଏ ଅଛି? ସିଏ ଅଛନ୍ତି ବୋଲି ତ ଆପଣଙ୍କୁ ସବୁ ପ୍ରିୟ ଲାଗୁଛି। ତାଙ୍କୁ ତ ମୂଲ୍ୟ ଦେଇପାରୁନା, ଆଉ ଟଙ୍କା ପଇସା ଧନ ସମ୍ପତ୍ତିରେ କ'ଣ ମୂଲ୍ୟ ରହିଛି? ଭକ୍ତି ଆସିଲେ ଜଣଙ୍କର ଏଇ ଅନୁଭବ ଆସିବ, କୃଷ୍ଣ ହିଁ ଜୀବନର ସର୍ବସ୍ୱ। କୃଷ୍ଣ ମୋର ପ୍ରାଣ ଧନ, କୃଷ୍ଣ ମୋର ଜୀବନ, କୃଷ୍ଣ ମୋର ଜୀବର ଜୀବନ। ହୃଦୟ ଉପରେ ଧରୁ ସେବା କରି ସୁଖୀ କରୁ। ହଁ, ହୃଦୟ ଉପରେ ଧରୁ ସେବା କରି ସୁଖୀ କରୁ, ତବେ ମୋର। ସେଠି ରାଧାରାଣୀ ଲେଖିଛନ୍ତି, ମୋ ହୃଦୟରେ ସବୁବେଳେ ଧରିବି, ତାଙ୍କୁ ସେବା କରିକି ସୁଖୀ କରିବି, ସେ ମୋର ପ୍ରାଣ। ଲେଖିଛନ୍ତି। ଇଏ ସେ ମାଲେସିଆରେ ମୋତେ ସେମିତି ଜଣେ ଡିଭୋଟି ପଚାରିଲା, ସେ ବହୁତ ସିନିୟର ଭକ୍ତ, ମହାରାଜ ମୁଁ ତ ବୁଝିପାରୁନି, ସବୁ ମହାରାଜା ମାନେ ଆସୁଛନ୍ତି ଖାଲି ସେ ଗୋଟିଏ କଥା କହୁଛନ୍ତି, ଭକ୍ତି କର ଭକ୍ତି କର। ଏ ବହୁତ ପୁରୁଣା ଭକ୍ତ, ଶରଣାଗତ ହୁଅ, ସରେଣ୍ଡର ହୁଅ, କ'ଣ ତା ଅର୍ଥ? ତେଣୁ ଚକ୍ରପାଦଙ୍କର ଗୋଟେ ଟୀକା, ଗୋଟେ କମେଣ୍ଟ୍ରି। ମୁଁ କହିଲି ଆଜ୍ଞା ଏ 5 ଦିନ ପରେ ଆପଣ ବୁଝିବେ, ଆଜି ଫାଷ୍ଟ ମୁଁ ତୁମ ଆପଣଙ୍କୁ କହୁଛି। ସେ ମନମନା ଭବ ମଧୁଭକ୍ତ ସେ ଶ୍ଲୋକ ଟିକେ ଲଗେଇଲି। ମୁଁ କହିଲି ଆପଣ କହୁଛନ୍ତି ଏଇଟା ଠିକ୍ ଅଛି, ମୁଁ ଗୀତାର ଗୋଟେ ଶ୍ଲୋକ ନିଏ।
ପ୍ରଭୁପାଦ ପରପଟ ଦେଖେଇଲି, କମେଣ୍ଟ୍ରି ଚକ୍ରପାତ ଦେଖେଇଲି। ଦେଖନ୍ତୁ ପ୍ରଭୁପାଦ କ'ଣ କହିଛନ୍ତି। ଭକ୍ତି ହୃଦୟରେ ଆସିଲେ ଗୋଟେ ଅନୁଭବ ଆସିବ। କ'ଣ ଅନୁଭବ? ଭକ୍ତି ଆସିଲେ କ'ଣ ଅନୁଭବ ଆସିବ? ହଁ, ଭକ୍ତିରେ କ'ଣ ଅନୁଭବ ଆସିବ? ଭକ୍ତିରେ ପ୍ରଥମ ଅନୁଭବ ଆସିବ ଏ ଜଗତଟା କ'ଣ? ହଁ, ଭାଗବତରେ ସେ ପଦ କାଢ଼ିଲ, ଆଉ ସେଇଟା ତ ପଢ଼ିନ, ନ ପଢ଼ିଲେ ତ ତୁମେ ଜାଣିପାରିବନି ଭକ୍ତିଟା କ'ଣ। ଅସାର ଖଲୁ ସଂସାର, ସେଇଟା ହେଉଛି ଏଥିରେ ପଦ୍ମପୁରାଣରେ। ଆମର ମୃଗ ଏକାଦଶ ସ୍କନ୍ଧର କ'ଣ ନା ଗୃହସ୍ଥ ଧର୍ମରେ ଉଦ୍ଧବଙ୍କର ସେ ଶ୍ଲୋକ ଯେଉଁ ଭଗବାନ କହିଛନ୍ତି, ଉଦ୍ଧବ କହୁନାହାନ୍ତି, ସ୍ତ୍ରୀପୁତ୍ରାପ୍ତ ସଙ୍ଗମಂ ସଙ୍ଗମಂ ପାନ୍ଥ ସଙ୍ଗମಂ ଅନୁଦେୟ ବିୟନ୍ତି ଏତେ ସ୍ୱପ୍ନ ନିଦ୍ରାନୁଗ ଯଥା। ତାପରେ ତା ପରବର୍ତ୍ତୀ ଶ୍ଲୋକ ଏବଂ ନା ନା ଏକାଦଶ ସ୍କନ୍ଦ କ'ଣ ବାହାର କରିପାରୁନା। ଏକାଦଶରେ ଗୃହସ୍ଥ ଧର୍ମ ସେଠି ଶ୍ଲୋକ ଅଛନ୍ତି। ପାନ୍ଥ ସଙ୍ଗମ ନା, ହଁ, ଏକାଦଶ। ତା ଉପରେ ଲଗାଅ, ତା ଉପରେ ଶ୍ଲୋକ ଦେଖାଅ। କୁଟୁମ୍ବେ ନ ସଜ୍ଜତ କୁଟୁମ୍ବେଷୁ ନ ସଜ୍ଜତ ନ ପ୍ରମେତ କୁଟୁମ୍ବସ୍ୱପି ବିପଶ୍ଚିତ ନଶ୍ୱର ପଶ୍ୟେତ ଅଦୃଷ୍ଟମ୍ ଅପି ଦୃଷ୍ଟବତ୍। ଭଗବାନ ଭକ୍ତି ଆସିଲେ ଭଗବାନ କହୁଛନ୍ତି ଏଇଭଳି ତୁମେ ଦୁନିଆକୁ ଦେଖିବ। ଦେଖିଲ, ଟ୍ରାନ୍ସଲେସନ୍ ଦେଖାଅ। କେତେଟା? 11। ହଁ, ଏଇଟା A householder taking care of many dependent family members should not become materially attached to them. ଜଣେ ଗୃହସ୍ଥ ବୋହୂ, ଏଇଟା ଗୃହସ୍ଥ ନୁହେଁ, ସମସ୍ତଙ୍କ ପାଇଁ। ଆସକ୍ତି କଥାର ଆସକ୍ତିଟା କ'ଣ? ଗୃହସ୍ଥ କ'ଣ, ବ୍ରହ୍ମଚାରୀ କ'ଣ? କୃଷ୍ଣ ଆସକ୍ତି ନ ଆଇଲେ ଯାହାର ଯେଉଁଠି ଗୋଟେ ଆସକ୍ତି ରହିବ। ଗୋଟେ ଜଣେ ଗୃହସ୍ଥ ସେ ବହୁ ପ୍ରକାର ତାର ପରିବାରକୁ ସବୁ, ସେ ଡିପେଣ୍ଡାଣ୍ଟକୁ ସବୁ ମାନେ ଯତ୍ନ ନେଉଛି। She should not become materially attached to them, nor should be become mentally unbalanced, considering himself to be the Lord. ମୁଁ ହେଉଛି ଏଥିର ମାଲିକ। ସେଠୁ ମେଣ୍ଟାଲି ଅନବାଲାନ୍ସ ହେବା ଉଚିତ ନୁହେଁ। ଆଉ କ'ଣ ଦେଖିବା? ଆନ୍ ଇଣ୍ଟେଲିଜେଣ୍ଟ, ଦେଖନ୍ତୁ କେମିତି ଲେଖିଛନ୍ତି। ଅପଶ୍ୟତ କ'ଣ ଶ୍ଲୋକ, ମୂଳ ଶ୍ଲୋକ କ'ଣ ରହିଲା? ବିପଶ୍ଚିତ ନଶ୍ୱରମ ପଶ୍ୟେତ। ଭକ୍ତି ଆସିଲେ ଏସବୁ ନଶ୍ୱର, ଏ କିଛି ଟେମ୍ପୋରାରୀ, ଏଗୁଡ଼ିକ ଏଇଟା ସବୁ ଭ୍ୟାଲୁଲେସ୍ ଜିନିଷ। କୃଷ୍ଣକୁ ଯଦି ପ୍ରପର ଭ୍ୟାଲୁ ଦେଇପାରିଲା, ଏ ଚାକିରି ବାକିରି ଏଟା ବୁଝେଇଲେ ଆଜି କ'ଣ ଏମାନେ ଗୁରୁଦେବଙ୍କ କଥା ଶୁଣୁନାହାନ୍ତି। ମାନେ ଆମର ଯେଉଁ ଆମେ ଯଦି ବଢ଼ିଥିଲୁ ଯେଉଁ ଜିନିଷ ଗୁଡ଼ାକରେ, ସେଗୁଡ଼ାକ ଆଉ ସବୁ ନାହିଁ। ସେଥିପାଇଁ ପିଲା ଗୁଡ଼ାକୁ କହିଲା ବେଳକୁ ଆମକୁ ବିରକ୍ତି ବି ଲାଗୁଛି। ଖାଲି ଗୁରୁଙ୍କର ସଂସ୍ଥା, ଏଇ ପ୍ରଭୁପାଦଙ୍କର ଗୋଟେ ଜଣେ ଶୁଦ୍ଧ ଭକ୍ତଙ୍କର କୃପାକୁ ମାନେ ପ୍ରାପ୍ତରେ ସେଥିରେ ଜୀବିତ ହେବା ପାଇଁ କେବଳ କହିବା କଥା ନା। ଏମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ସବୁ ତାଙ୍କୁ ସବୁ କହିବାକୁ ମାନେ ଭୟ ବି ଲାଗୁଛି। ମାନେ ଏତେ ପ୍ରାୟୋରିଟି ଦେଉଛନ୍ତି ମେଟେରିଆଲ ଲାଇଫକୁ, ବାପାରେ ବାବା, କୃଷ୍ଣ କୁଆଡ଼େ, ତାଙ୍କର ପୁରା ପ୍ରାୟୋରିଟି। ପିଲାମାନେ ବି ସବୁ ସେଇଆ, ସମସ୍ତଙ୍କର ଏ ତ ଜେନେରେସନ୍ ସେମିତି ହେଇଗଲାଣି। ଏଇଟା ଗୋଟେ ଖାଲି ଫ୍ରଷ୍ଟ୍ରେସନ୍ରୁ ବଞ୍ଚିବା ପାଇଁ ଏମାନେ ଗୋଟେ ଭକ୍ତିକି ଆସୁଛନ୍ତି। ଏମାନେ କିନ୍ତୁ ପ୍ରାୟୋରିଟି ଦେଉନାହାନ୍ତି ଭକ୍ତିକୁ। ହତାଶ ହେଇଯାଉଛନ୍ତି, ଚାଲି ଆସୁଛନ୍ତି କୃଷ୍ଣଙ୍କ ପାଖକୁ। କିନ୍ତୁ କୃଷ୍ଣଙ୍କ ପାଖରେ କୃଷ୍ଣ ପ୍ରାପ୍ତି ପାଇଁ ତୁମକୁ ବହୁତ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଦେଖନ୍ତୁ ପ୍ରଭୁପାଦ କ'ଣ ଏଠି କ'ଣ ଲେଖୁଛନ୍ତି, ବିପଶ୍ଚିତ ନଶ୍ୱରମ ପଶ୍ୟେତ ଅଦୃଷ୍ଟମ ଅପି ଦୃଷ୍ଟବତ୍। A intelligent householder should see that all possible future happiness, just like which he had already experienced in a temporary. କିଛି ଭବିଷ୍ୟତରେ ସୁଖ ନାହିଁ, ଯେଉଁଟା ତୁମେ ଅଲରେଡ଼ି ଏକ୍ସପିରିଏନ୍ସ କରିସାରିଛ ସେଇଆ ହିଁ ଅଦୃଷ୍ଟ ଦୃଷ୍ଟବତ୍, କିଛି ସୁଖ ନାହିଁ। ଯାହାର ରିଏଲାଇଜେସନ୍ ଆସେ ସେ ଭକ୍ତି କରିପାରିବ, ତାର ଆସକ୍ତି ଯିବ। ଭଗବାନ ମୋର ଭଗବାନ ସବୁ କିଛି, କୃଷ୍ଣ ସବୁ କିଛି। ତା ମାନେ ନୁହେଁ ଯେ ପିଲା ଛୁଆଙ୍କୁ ଘୃଣା କରିକି ବାଡ଼େଇକି ବାହାର କରିଦେବ, ସେଟା କୁହାଯାଉନି। ଆଟାଚମେଣ୍ଟ it is important. Krishna ପ୍ରତି ଆଟାଚମେଣ୍ଟ ରହିଲେ, କୃଷ୍ଣଙ୍କୁ ପ୍ରାୟୋରିଟି ଦେଇଦେଲେ ଆଉ ସବୁ ବାଲାନ୍ସ ହେଇଯିବ।
ତାପରେ ଶ୍ଲୋକ କହିଲେ, ପୁତ୍ର ଦାର ଆପ୍ତ ସଙ୍ଗମମ। The association of children, wife, relative and friend is just like a brief meeting of travelers. ପାନ୍ଥଶାଳାରେ, ଯେଉଁ ଧର୍ମଶାଳାରେ ବହୁତ ଲୋକ ମିଶନ୍ତି ସେମାନେ। ଓ, ଟାଇମ୍ ହେଇଗଲାଣି। କୃଷ୍ଣ, ମୁଁ ଆଜି କୁଆଡ଼େ ଗଲି? ଏମାନଙ୍କ ସହିତ ମିଶିବାଟା ପାନ୍ଥଶାଳାରେ ସଙ୍ଗମ ଭଳି ଜଣେ ଗୃହସ୍ଥ ଜାଣିବା ଦରକାର। With each changes of body, one is separated from all sorts of association, just as one loses the object one possesses in a dream when the dream is over. ସ୍ୱପ୍ନରେ ତୁମେ ଯାହା ଦେଖିଛ, ସ୍ୱପ୍ନ ଭାଙ୍ଗିଗଲେ ଯେମିତି ସେ ବସ୍ତୁଟି ଯାଏ, ଭୌତିକ ଜୀବନକୁ ଯିଏ ସ୍ୱପ୍ନ ବୋଲି ଭାବିପାରୁଛି, ଡ୍ରିମ୍ ଏଟା ଗୋଟେ, ଏହାର ଗୋଟେ ଇମ୍ପୋର୍ଟାନ୍ସ ନାହିଁ। ଏ ଲାଇଫ୍ ସରିଯିବ ତ ଜୀବନ ସରିଯିବ। ଯେତିକି ଆବଶ୍ୟକ ସେତିକି ମ୍ୟାନେଜେବଲ୍ କରିକି ମୋତେ କୃଷ୍ଣଙ୍କର ପାଇଁ ସମୟ ଶକ୍ତି ଦେବାକୁ ପଡ଼ିବ। ଏଇଟା ହେଉଛି ଜୀବନ, ଭକ୍ତି ଜୀବନ। ତା ପରବର୍ତ୍ତୀ ଶ୍ଲୋକ ଦେଖିଲେ, ଇତ୍ଥଂ ପରିମୃଶ ମୁକ୍ତ ଗୃହେଷୁ ଅତିଥିବତ୍ ବସନ୍ ନ ଗୃହେ ଅନୁବଧ୍ୟତେ ନିର୍ମମ ନିରହଙ୍କୃତ। Deeply consider the actual situation. A liberated soul should live at a home just like a guest and without any sense of proprietorship of false ego. କ'ଣ ଦାମୋଦର ପ୍ରଭୁ? ଗେଷ୍ଟ ଆସିଲେ କ'ଣ ସେ ତାର ଗଣ୍ଡେ ଖାଇ ପିଇ ଦେଲା, ଶୋଇଗଲା, ସକାଳୁ ଉଠିଲା, କିଏ ଗେଷ୍ଟ ଭାବୁଛି? ଇଏ ହେଉଛି ଭକ୍ତି। ଜ୍ଞାନୀମାନଙ୍କୁ ଏଇଟା ଜଣେଇବା ପାଇଁ ଭକ୍ତିର ତତ୍ତ୍ୱ। ଜ୍ଞାନୀମାନଙ୍କୁ ମୁଁ ଭକ୍ତିରେ ବଶ ହୁଏ। ଭକ୍ତି କ'ଣ? ଭକ୍ତି ହେଉଛି ଏଇଭଳି ସ୍ଥିତି। କାହାକୁ ସେମିତି ପ୍ରାଇସ୍ ଦେବନି, ଭଗବାନଙ୍କୁ ସବୁଠୁ ବଡ଼ ପ୍ରାଇସ୍ ଦେବ। ଗୋଟେ କୁହନ୍ତିନି ତୁମ ଭ୍ୟାଲୁ କୁହନ୍ତି ନା କ'ଣ, ସେତିକି ଭ୍ୟାଲୁ ତୁମକୁ ଦେବାକୁ ପଡ଼ିବ। କୃଷ୍ଣଙ୍କୁ ସେତିକି ପ୍ରାୟୋରିଟି ଦେବାକୁ ପଡ଼ିବ। ଆଜି ରିଜର୍ଭ ସିଟ୍ ଯେମିତି ରଖନ୍ତି, କୃଷ୍ଣ ଲାଇଫଟା ଆପଣଙ୍କ ପାଇଁ ରିଜର୍ଭ, ସେଟା ଲାଇଫ୍ ଆଉ ସେଟା କୃଷ୍ଣ ଚେତନା। ଆଉ ନହେଲେ କ'ଣ ରେଲିସମେଣ୍ଟ ମିଳିବ? ମିଳିବନି। ଆଉ ନଷ୍ଟ କିଛି ହେବନି, ଆପଣମାନେ ନିରାଶ ହେବେନି। ଯଦି ସେ ଲେଭେଲକୁ ନ ଯାଇପାରିଲେ, ଆପଣ ଯେତିକି କରିଥିବେ ସେତିକି ରହିଲା, ନେକ୍ସଟ ଲାଇଫରୁ ଷ୍ଟାର୍ଟ କରିବେ। କିନ୍ତୁ ରେଲିସମେଣ୍ଟ କରିପାରିବେନି, ଭକ୍ତିଟା ଆସ୍ୱାଦନ କରିପାରିବେନି, ଚ୍ୟାଲେଞ୍ଜ ହେଇଯିବ। ସେଥିପାଇଁ ସବୁବେଳେ ଆମକୁ ଶ୍ରବଣ, କୀର୍ତ୍ତନ, ସେବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସରଳର ଚେତନା ଗୁଡ଼ିକୁ ପରିମାର୍ଜିତ କରିବାକୁ ପଡ଼ିବ। ଏ ସରଳ ଚେତନା ନ ରହିଲେ ଏଗୁଡ଼ା ଗସିପିଂ ଫସିପିଂ ସବୁ, ଏ ସେବା ବି କରୁଛନ୍ତି, ଖାଲି ଗସିପିଂ ଗୁଡ଼ାକ ସେବା କରିବେ, ସବୁ ଗସିପିଂ କରିବେ। ଏଇଟା ସବୁ ଦୁନିଆ ୟା କଥା ତା କଥାରେ, ତା କଥା ତା କଥାରେ, କୂଟ କାପଟ ଛନ୍ଦ ଏଗୁଡ଼ାକ ରହିଲେ ବି ତୁମର କିଛି ହେବନି। ବହୁତ ଜିନିଷକୁ ତୁମକୁ ଭକ୍ତି ଯୁଗରେ ଦେଖିବାକୁ ପଡ଼ିବ ଶୁଦ୍ଧ ଭକ୍ତି ପ୍ରାପ୍ତି ପାଇଁ। ଭଗବାନ ଏମିତି ଆନନ୍ଦ ଲୀଳା କରିକି ଜ୍ଞାନୀମାନଙ୍କୁ ଦେଖେଇଲେ ମୁଁ ଭକ୍ତିର ବଶ। ଇତି ଦୃକ୍ସୁଲୀଳା ବି ଆନନ୍ଦ କୁଣ୍ଡେ ସୁଘୋଷ ନିଭଜନ୍ତମ ଆଖ୍ୟାପୟନ୍ତମ ତଦୀୟ ତଜ୍ଞେଷୁ ଭକ୍ତିର୍ ତତ୍ତ୍ୱം। ତାପରେ ପୁନଃ ପ୍ରେମ ତସ୍ତମ ଶତାବୃତ୍ତି ବନ୍ଦେ। ତାର ଅର୍ଥକୁ ସନାତନ ବହୁତ ସୁନ୍ଦର ଲେଖିଛନ୍ତି, ଭଗବାନ କେମିତି ବନ୍ଦନା କରାଯାଏ। ଠିକ୍ ଅଛି, ମୁଁ ବହୁତ କାଲିଠୁ ଟିକେ ଆଗକୁ ଆଗକୁ ନେବା, ନହେଲେ କଥା ସରିବନି। ହରେ କୃଷ୍ଣ। राधा दामोदर भगवान की जय, कृष्ण बलराम की जय, जगन्नाथ बलदेव सुभद्रा महारानी की जय, श्रील प्रभुपाद श्रील गुरुदेव की जय, निताई गौर प्रेमानंदे हरि हरि बोल। हरे कृष्ण।